କଳାକାର ମନ ବୁଝିପାରେ ଯିଏ, ପ୍ରକୃତ ମଣିଷଟେ ସିଏ। କଳାର ପୂଜାରୀ ସାଜିପାରେ ଯିଏ, ବାସ୍ତବ କଳାକାର ସିଏ। ଶୁଭ୍ରଜ୍ୟୋତିଙ୍କ ଶୁଭ ଆମନ୍ତ୍ରଣ ଦର୍ଶକଙ୍କ ହୁଏ ଖୁସିର କାରଣ। ଇଏ ଅନୁଭୂତି ଆକାଂକ୍ଷାର ହସ ଗାଲିଚା, ରାତି ପାହି ଯେବେ ଯେବେ ହେଇଯାଏ ଫର୍ଚା, ହୁଏ ଏଠି କିଛି କିଛି ପ୍ରତିଭାଙ୍କ ଚର୍ଚ୍ଚା।
ଜଗା କାଳିଆ, ସମ୍ମୋହିନୀ ଆଉ ଗୁଆଘିଅ ଗୀତ।
ଅଟୋରେ ହିଁ ଲେଖିଲି, ସେ ହ୍ୱାଟ୍ସଆପ୍ରେ ଟାଇପ୍ କରି ସାଙ୍ଗେ ସାଙ୍ଗେ ମୁଖଡ଼ା ଗୋଟେ ପଠେଇଦେଲି। ପ୍ରଡ୍ୟୁସର କନଫ୍ୟୁଜ୍ରେ ପଡ଼ିଲେ, ଏ ଗୀତ ଚାଲିବ ନା ଚାଲିବନି।
ସେ ମାଙ୍କ ପାଇଁ ଆଗେ ପ୍ରଥମେ ଗୀତ ଲେଖିଥିଲେ ଆପଣ?
ସମସ୍ତେ ଶୁଣିଥିଲେ, ଗାଁରେ ପୁରୋହିତଙ୍କୁ ନେଇକି ଶୁଣେଇଲୁ, ମନ୍ଦିରରେ ଯିଏ ପୂଜକ ଅଛନ୍ତି, ଖୁସି ହେଲେ, ଭଲ ଲାଗିଲା। ସେ ଏବେ ବି ଯାଏଁ ବି ବାଜୁଛି ସେଇ ଗୀତ।
ସିଏ ଗୋଟେ ମାନେ ଆମେ କହିପାରିବୁ କି ଏଇଭଳିଆ ଗୋଟେ ରିଭଲ୍ୟୁସନ ଇଣ୍ଡଷ୍ଟ୍ରିରେ ଆସିବା କଥା।
ଆଉ ସମ୍ମୋହିନୀ ଗୀତରେ ଆପଣ ଦେଖିବେ କମେଣ୍ଟସ୍ ଗୁଡ଼ାକ ଯାଇକି, ସମସ୍ତେ ପ୍ରଶଂସା କରୁଛନ୍ତି ଏଇଥିପାଇଁ ଯେ ପିଓର ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଲେଖା ହେଇଛି ସେ ଗୀତ। ଗୋଟେ ହେଇକି କିଛି ହିନ୍ଦୀ, ଉର୍ଦ୍ଦୁ କି ଇଂଲିଶ ପାର୍ଟ ନାହିଁ।
ଗୁଆ ଘିଅ ଗୀତ ବୋଧେ ସମ୍ମୋହିନୀ ପରେ ଗୁଆ ଘିଅଟା ଆପଣଙ୍କର ବହୁତ ଟ୍ରେଣ୍ଡରେ ମାନେ।
ମୁଁ ଚଲାଉଥାଏ, ଗୋଟେ ପିଲା ବସିଥାଏ ମୋର, ସାନ ଭାଇଟା ସାଗର ଆସିଥିଲା ମୋ ସାଙ୍ଗରେ, ସିଏ ଚଲେଇଲା, ମୁଁ ଲେଖିଲି, ଲେଖିଦେଲି। ସେ ଖୋର୍ଦ୍ଧାରୁ ବାଘମାରି ଯିବା ଭିତରେ 20 କିଲୋମିଟର ଭିତରେ ସରିଗଲା ଗୀତ।
ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କୁ ସମ୍ମୋହିନୀ ଗୀତ ପରେ ଲୋକ ଖୋଜିଛନ୍ତି କି?
ସମ୍ମୋହିନୀକୁ ଫଲୋ କରିକି ବହୁତ ଗୀତ ଗୁଡ଼ା ହେଇଛି। ଏଥିରେ କ'ଣ ହେଇଛି, ସମ୍ମୋହିନୀ ଗୀତରେ ଲିଟରେଚରଟାକୁ ଫୋକସ୍ କରିକି ଲେଖା ହେଇଛି, ଲେଖାଟା କହୁଛି, କମ୍ପୋଜିସନ୍ ୱେଷ୍ଟର୍ଣ୍ଣ।
ଓ କି ଦୁଃଖ ଗୋଟେ ପ୍ୟାଥେଟିକ୍ ଟ୍ରାକ୍ଟା ସିଏ, ତାକୁ କିନ୍ତୁ କମିକ୍ ୱେରେ ଆପଣ ପ୍ରେଜେଣ୍ଟ କରିଛନ୍ତି।
ଦୀପକ ଭାଇ ଜଣେ ଅଛନ୍ତି, ସେ ଲେଖିଥିଲେ ଷ୍ଟାର୍ଟିଂରୁ 2 ଲାଇନ୍ ସେ ଲେଖିଥିଲେ।
ଆପଣଙ୍କୁ ସେଠି ପ୍ରୋବ୍ଲେମ୍ ହେଲା ଦୁଃଖକୁ ନେଇକି କମେଡ଼ି କରିବାଟା?
ସେଇଟା ବି ଚାଲିଥିଲା ଭଲ, ଟିକେ ରିଲ୍ସରେ ଚାଲିଥିଲା।
ପେମେଣ୍ଟ କେବେ ପାଇଥିଲେ ପ୍ରଥମେ?
ମାନେ ମ୍ୟୁଜିକ୍ ଡାଇରେକ୍ଟର ଗୀତ ଅଛି, ପଇସା ବି ଦେଇନାହାନ୍ତି ମୋତେ, ଲେଖିକି ନେଇଯିବେ, ରେସ୍ପଣ୍ଡ କରିବେନି, ଫୋନ୍ ରିସିଭ୍ କରିବେନି କେହି।
ଗୀତ ଯେତେବେଳେ ଜଣେ ଡିମାଣ୍ଡ କରନ୍ତି ଆପଣଙ୍କୁ, ଆପଣ ଆଗେ ପଇସା ବିଷୟରେ କଥା ହୁଅନ୍ତି?
ଗୀତ ଏବେ ଯାଏଁ ବି ମୋର ପାଖାପାଖି 30-40 ଗୀତର ପଇସା ପେମେଣ୍ଟ ପାଇନି ମୁଁ। ଭଲ ଲୋକ କିଛି ଅଛନ୍ତି, ମାଗିବାକୁ ପଡ଼େନି, ଆଗୁଆ ବି ପଠେଇ ଦିଅନ୍ତି।
ଯଦି ଜଣେ ଚାହିଁବ ଯେ ମୁଁ ପୁରା କେବଳ ଲେଖିକି ହିଁ ବଞ୍ଚିବି, ଯେଉଁଥିରେ ଫ୍ରେସର ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେଇଥିରେ ଆପଣଙ୍କୁ ଚାନ୍ସ ମିଳୁଛି?
କଷ୍ଟ ବହୁତ। ବଲିଉଡ଼ ସିଙ୍ଗର ଆମର ପଦ୍ମଶ୍ରୀ ଉଦିତ ନାରାୟଣ ସାର୍ ଗାଇଛନ୍ତି ଗୋଟେ ଗୀତ ମୋର, ଆଉ ସୁରେଶ ୱାଡ଼କର ଜି ସିଏ ଗାଇଛନ୍ତି 2ଟା ଗୀତ ମୋର, ବିନୋଦ ରାଠୋଡ଼ ଜି ଗାଇଥିଲେ।
ମୁଭି ଗୀତ ଲେଖିବାରେ କେତେ ମଜା ଥାଏ ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ ବା ୟୁଟ୍ୟୁବ୍ ପାଇଁ ଲେଖିବା ପାଇଁ?
ୟୁଟ୍ୟୁବ୍ ପାଇଁ ଲେଖିଲା ବେଳେ ଆମେ ପୁରା ଫ୍ରି। ମୁଭି ଗୀତ ଲେଖିଲା ବେଳେ କ'ଣ ହୁଏ, କନସେପ୍ଟ ସିଏ ଦିଅନ୍ତି।
ଆପଣ କେବେ ନିଜେ ଲେଖିକି କାହା ପାଖକୁ ଯାଇଛନ୍ତି ଯେ ଏଇଟା ଗୋଟେ ଗୀତ କରିବା?
ତମେ ନିଜେ ଲେଖିବ ମାନେ ନିଜେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ।
ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ୍?
ହଁ, ଯାତ୍ରା ପାଇଁ ଇଣ୍ଟରେଷ୍ଟ ବହୁତ ଅଛି।
ଆପଣଙ୍କର ଭଜନ ମଧ୍ୟ ବହୁତ ହିଟ୍।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଆଖି ବନ୍ଦ କରି ଶୁଣିଲେ ଆଖିରେ ଲୁହ ଆସିଯାଉଛି ସେ ଗୀତ ପାଇଁ।
ମାନେ ଏମିତି ବି ହୁଏ ନା, ଆପଣ ବସିଥିବେ, ଆପଣଙ୍କ ସାମ୍ନାରେ ଆପଣ ଗୀତ ବାଜୁଥିବ, ଲୋକ ଜାଣିନଥିବେ ଯେ ଆପଣ ସେ ଗୀତଟା ଲେଖିଛନ୍ତି।
ଢେଙ୍କାନାଳରୁ ଫେରିଲା ବେଳେ ମୋ ଗାଡ଼ି ଖରାପ ହେଇଗଲା। ସେ ଗ୍ୟାରେଜରେ କ'ଣ କରୁଥିଲେ, ଗାଡ଼ି ଯେଉଁ ସଜ କଲି, ବଜାଉଥିଲେ ମୋ ଗୀତଟାକୁ ରାମ ମନ୍ଦିର, ସେ ରିପିଟେଡ଼ଲି ବଜାଉଛନ୍ତି ସେଇଟା। ମୁଁ କହିଲି ଭାଇ ଗୀତ ଚେଞ୍ଜ କରୁନାହାନ୍ତି, ମୁଁ ତାଙ୍କୁ କହିଲି ଗୋଟେ ଗୀତ ଶୁଣିଲେଣି 5-7 ଥର ବାଜିଲାଣି, ଚେଞ୍ଜ କରୁନାହାନ୍ତି। ନା ଭାଇ ସକାଳୁ ମୁଁ 5 ଥର ଏଇ ଗୀତଟା ବଜାଉଛି, ବଢ଼ିଆ ଲାଗୁନି ଗୀତଟା? ମୁଁ କହିଲି ହଁ ଆଜ୍ଞା ବଢ଼ିଆ ହେଇଛି ଗୀତଟା।
ପରିଚୟ ଟିକେ କମ୍ ଆପଣମାନଙ୍କୁ ମିଳିଛି।
ଆମେ କ'ଣ କି ସ୍କ୍ରିନ୍ ପଛରେ ରହିଯାଉଛୁ, ପରଦା ପଛରେ।
କବିତା ଲେଖିବା ଆଉ ଗୀତ ଲେଖିବା ଭିତରେ କ'ଣ ଡିଫରେନ୍ସ ରହିଛି?
ସବୁ ଗୀତ ପ୍ରଥମେ କବିତା।
ସାହିତ୍ୟ ପ୍ରତି ରୁଚିଟା ପିଲାବେଳୁ କେମିତି ଆରମ୍ଭ ହୋଇଛି?
ପ୍ଲସ୍ ଟୁରେ ତାପରେ ଆମର ଲଭ୍ ଲେଟର୍ ଗୁଡ଼ା ସବୁ ମୋତେ ଆଣିକି ଦିଅନ୍ତି ଲେଖିବା ପାଇଁ। କ'ଣ ମୋତେ ଭାବୁଛ ଆମ ସମ୍ପର୍କର କି ନାଁ ଦେବ, ହୃଦୟର ଘରେ ରଖିଦିଅ ମୋତେ, ଯିଏ ପଚାରିଲେ ଘରର ମାଲିକ ବୋଲି କହିଦେବ।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଜଗା କାଳିଆ, ସମ୍ମୋହିନୀ ଆଉ ଗୁଆଘିଅ ଗୀତ, ଏଇସବୁ ଗୀତ ପ୍ରାୟ ସବୁ ବର୍ଗର ଲୋକଙ୍କୁ ବେଶ ଛୁଇଁ ପାରିଛି। କେହି କେହି ଏଇ ଗୀତ ଭିତରେ ଥଟ୍ଟା ମଜା ପାଇଛନ୍ତି, କେହି କେହି ଭଗବାନଙ୍କ ଭାବାବେଗ ପାଇଛନ୍ତି, ଆଉ କେହି ମଧ୍ୟ ରୋମାଣ୍ଟିକ୍ କଥା ବା ଲେଖା ଆ ଭିତରେ ପାଇଛନ୍ତି। ଏଇ ଗୀତ ଆମକୁ ଏଥିପାଇଁ ଭଲ ଲାଗିଛି କାହିଁକି ନା ଆର ଲିରିକ୍ସ ଏତେ ଷ୍ଟ୍ରଙ୍ଗ ଅଛି ବା ଆମକୁ ଛୁଇଁ ପାରିଛି। ତ ଚାଲନ୍ତୁ ଏଇସବୁ ଗୀତକୁ ଯିଏ ଲେଖିଛନ୍ତି, ଯିଏ ସୁନ୍ଦର ଭାବରେ ସଜେଇଛନ୍ତି ଶବ୍ଦ ଗୁଡ଼ିକ ଏ ଗୀତରେ, ତାଙ୍କ ସହିତ କଥା ହେବା। ଆମ ସହିତ ଆଜି ଅଛନ୍ତି ଲିରିସିଷ୍ଟ ରଞ୍ଜନ ନାୟକ ସାର୍। ସ୍ୱାଗତ କରୁଛି ଆମ ପୋଡକାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି। ଆଚ୍ଛା, ମୁଁ ଏମିତି ଜାଣିଛି କି ଆପଣ ପ୍ରଥମେ ଗାଁ ଦେବୀ ଯିଏ ଅଛନ୍ତି ଆପଣଙ୍କର ଗାଁ ମନ୍ଦିର, ସେ ମାଙ୍କ ପାଇଁ ଆଗେ ପ୍ରଥମେ ଗୀତ ଲେଖିଥିଲେ ଆପଣ, ଗୋଟେ କଭର ସଙ୍ଗ ବା ଟ୍ରାନ୍ସଲେଟ କରି ଲେଖିଥିଲେ।
ନାରାୟଣୀ, ହେଇଥିଲା। ସେତେବେଳେ ଆମେ ବସୁ, ଭାଗବତ ଟୁଙ୍ଗି ଅଛି ଆମ ଗାଁରେ ଅଛି, ଆମେ ବସୁ ସବୁ ତିନି ଚାରି ଜଣ ମେଳ ହେଇକି ସବୁବେଳେ ବସୁ, ଖଟି ଟାଇପ୍ର ହୁଏ ସନ୍ଧ୍ୟାବେଳେ। ବସିଛୁ ଆମେ, ଗୋଟେ ଜଣେ ଗଞ୍ଜାମ ବ୍ରହ୍ମପୁର ଜଣେ ଫୋନ୍ କଲେ, କହିଲେ ଗୋଟେ ଗୀତଟେ ହେବ ମାଆଙ୍କର, ତାଙ୍କ ଗ୍ରାମ ଦେବତୀ ଯିଏ ଅଛନ୍ତି, ଗୀତ ହେବ, ତାଙ୍କ ଯାତ୍ରା ପାଇଁ କ'ଣ ବାଜିବାର ଥିଲା। ମୋତେ କହିଲେ, ମୋତେ ନୁହଁ ତ ବାଦଲ ଭାଇ ଆମର ଯିଏ ସିଙ୍ଗର ଅଛନ୍ତି, କହିଲେ ଆସିକି ଗାଇ ଦେଇକି ପଳେଇବ। ଆଉ ମୋତେ ବି ଖୁସି ଲାଗେ ମାନେ ଶୁଣିବା ପାଇଁ, ଟିକେ ଦେଖିବା ପାଇଁ ଷ୍ଟୁଡ଼ିଓଟା କେମିତି କ'ଣ ହେଇଛି। ଖୁସି ହେଇକି ଗଲୁ। ଯେତେବେଳେ ଯିବା ପାଇଁ ଆମେ ବାହାରୁଛୁ ତା ପରଦିନ, ସେ ହଠାତ୍ ଫୋନ୍ କରିକି ମନା କଲେ କି ନାଇଁ, ଆପଣ ଆସନ୍ତୁନି, ଆଉ ରେକର୍ଡ଼ିଂ ଆମେ କରିଦେଇଛୁ।
ମାନେ ଯୋଉ ବାଦଲ ଭାଇଙ୍କୁ ଗୀତଟା ଅଫର ହେଇଥିଲା, ସେଇଟା କ୍ୟାନସେଲ ଆପଣଙ୍କର ଷ୍ଟୁଡିଓ ଦେଖିବା ସ୍ୱପ୍ନଟା ଅଧା ରହିଲା।
କ୍ୟାନସଲ୍ ହେଇଗଲା। ଅଧା ରହିଗଲା। ତାପରେ ଫୋନ୍ କରିକି ମନା କରିଦେଲେ, ଗଲା। ତାପରେ ସେ ବାଦଲ ଭାଇ ପଳେଇଲେ, ମନ ଦୁଃଖରେ ପଳେଇଲେ ଘରକୁ। ସେଇଦିନ ରାତିରେ ମୋତେ ଆଉ ରାତି ଯାକ ନିଦ ନାହିଁ, ମନ ଦୁଃଖ କରିକି ପଳେଇଲେ ନା, ଗୋଟେ ଇଚ୍ଛା ଥିଲା। ତାପରେ ମୁଁ କ'ଣ କଲି, ଲେଖିଲି। ସେ ରାତି ଲେଟ୍ ନାଇଟ୍ ହେଇଯିବ, 1-2ଟା ବେଳକୁ ଉଠିକି ବସିଲି, ଲେଖିଲି ଗୀତ। ସେଇ ଆମର ପୁରୁଣା ଟ୍ୟୁନ୍ ଯେଉଁ ଥାଏ ସବୁ 60s 70sର ଗୀତ, ସେଇଗୁଡ଼ାକରେ ମାନେ ସେ ସେଇଥିରେ ହିଁ କରିଥାନ୍ତି, କପି ଟ୍ରାକ୍ରେ ନୂଆ ଲେଖା ନେଇ କରିଥାନ୍ତି ଭଜନ ଗୁଡ଼ା। ଆଉ ମୁଁ ଲେଖିଥିଲି ମା ନାରାୟଣୀଙ୍କର ସେଇଟା ଗୋଟେ ଗୀତ, ପ୍ରଥମ ଗୀତଟା।
ସେ କେମିତି ଆଇଡିଆ ଆସିଲା ଯେ ମୁଁ ଗୋଟେ ପୁରୁଣା
ମୁଁ ଆଗରୁ ବି ଜାଣିନଥିଲି ଲେଖିପାରିବି କି କ'ଣ, ସେମିତି କିଛି ଧାରଣା ନଥିଲା। ଜଷ୍ଟ ଚେଷ୍ଟା କଲି ଗୋଟେ ଖୁସି କରିବା ପାଇଁ। ବାଦଲ ଭାଇ ପଳେଇଲେ ନା, ଟିକେ ମନ ଦୁଃଖରେ ମୁଁ କହିଲି ନାଇଁ, ଟିକେ ଲେଖିବା। ତାପରେ ସକାଳେ ଦେଖିଲି, କହିଲେ ବଢ଼ିଆ ଲେଖିଛି, ମୋ ଭଏସ୍ ପୁରା ମ୍ୟାଚ୍ କରୁଛି। ଆଉ ହଁ, ଆଉ ଜଣା ପଡ଼ୁନି ଯେ ମାନେ ଗୋଟେ କପି ସ୍ୱରରେ ଆମେ ଲେଖିଛେ ବୋଲି, ପୁରା ନୂଆ ଭଳିଆ ଜଣା ପଡ଼ୁଛି।
ବାଦଲ ଭାଇ କହିଲେ?
ତାପରେ ଯାଇଛନ୍ତି ସେ ଗୋଟେ ପ୍ରୋଗ୍ରାମରେ ସେଇଦିନ ସନ୍ଧ୍ୟାରେ, ମାମା ଦିଦି, ସେ ଖୋର୍ଦ୍ଧାର ଜଣେ ସିଙ୍ଗର, ତାଙ୍କ ସାଙ୍ଗରେ ଯାଇଛନ୍ତି। ସେ ଗୋଟେ ପ୍ରୋଗ୍ରାମ ସାରିକି ଗୋଟେ ଷ୍ଟୁଡ଼ିଓ ବୁଲିବା ପାଇଁ ସେ ଗଲେ। ତାଙ୍କ ସାଙ୍ଗରେ କଥା ହେଇକି ସେ କହିଲେ, ଗୋଟେ ଗୀତ ଏମିତି ସାନ ଭାଇଟେ ଲେଖିଛି ମୋର, ଆଉ ପକେଇ ହେବ କି ରେକର୍ଡ଼ିଂ କରିକି? ଖୁସି ହେଇଗଲେ ସେ, ଆଉ ମୋତେ କହିଲେ, ପୁଅ ଲେଖା ପଠା। ମୁଁ ଲେଖା ପଠେଇଲି, ରେକର୍ଡ଼ିଂ କରି ସେଇଟା ପ୍ରଥମ ଗୀତ ରିଲିଜ୍ ହେଇଥିଲା। ଆଉ କିନ୍ତୁ ଅରିଜିନାଲ ସ୍ୱର ନଥିଲା, କପି ସ୍ୱର ଥିଲା, ଲେଖା ନୂଆ ଥିଲା ଆଉ।
ଲେଖାଟା ନୂଆ ଥିଲା ଆପଣଙ୍କର।
ଆଜ୍ଞା।
ମାନେ ଆପଣ ଗୀତକୁ ଟ୍ରାନ୍ସଲେଟ କରିନଥିଲେ, ଖାଲି ସୁରରେ ଗୋଟେ ଗୀତଟା ଆପଣ
ସେ ଆନେ ସେ ଉସ୍କେ ଆଏ ବାହାର ଗୋଟେ ଥିଲା ଗୀତ, ବଡ଼ି ମସ୍ତାନି ହେ ମେରି ମେହବୁବା, ସେଇ ସ୍ୱରରେ ମାଆଙ୍କର ଭଜନ ଲେଖା ହେଇଥିଲା।
ହଁ ହଁ
ଆଉ ସେଇଟା ତ ରୋମାଣ୍ଟିକ ଗୀତ ଥିଲା।
ରୋମାଣ୍ଟିକ ଗୀତରେ ଆପଣ ଗୋଟେ ଭଜନ ଲେଖିଲେ।
ଭଜନ ଲେଖା
ଆଚ୍ଛା, ସେ ଗୀତ କିଛି କହିପାରିବେ କେମିତି ଲେଖା ଥିଲା?
ହଁ, କହିପାରିବି। ତାର ହିନ୍ଦୀ ଥିଲା, ହିନ୍ଦୀ ଲିରିକ୍ସ ଯାହା ଥିଲା, आने से उसके आए बहार, जाने से उसके जाए बहार, बड़ी मस्तानी है मेरी मेहबूबा, ଏ ଟାଇପ୍ର ଥିଲା। ଆଉ ମୁଁ ଯେଉଁଟା ଲେଖିଥିଲି ଓଡ଼ିଆରେ ମାଆଙ୍କର, ସେଇଟା ହେଉଛି, ଲକ୍ଷେ ଭକତର ମଥାମଣି, କୋଟିଏ ଗୁହାରି ପାରେ ଶୁଣି, ଇଟା ମାଟି ବାସିନୀ ସେ ମା ନାରାୟଣୀ, ଭକତରଙ୍କୁଣୀ ସିଏ ମା ନାରାୟଣୀ ଟାଇପ୍ର ଥିଲା।
ବହୁତ ବଢିଆ। ମାନେ ସେଇ ସୁରରେ, ରୋମାଣ୍ଟିକ ଗୀତ ସୁରରେ ଆପଣ ଭଜନ ଲେଖିବାର ରିସ୍କ ନେଇଥିଲେ। ଆଉ ସମସ୍ତେ ଶୁଣିଥିଲେ ସେଇଟା?
ସମସ୍ତେ ଶୁଣିଥିଲେ। ଗାଁରେ ପୁରୋହିତଙ୍କୁ ନେଇକି ଶୁଣେଇଲୁ, ମନ୍ଦିରରେ ଯିଏ ପୂଜକ ଅଛନ୍ତି, ଖୁସି ହେଲେ, ଭଲ ଲାଗିଲା। ସେ ଏବେ ବି ଯାଏଁ ବି ବାଜୁଛି ସେଇ ଗୀତ ସେଇ ମାଆଙ୍କ ହଁ, ଆଜ୍ଞା।
ଗାଁ ମନ୍ଦିରରେ ବାଜୁଛି? ଖୁସି ଲାଗୁଥିବ ଆପଣଙ୍କୁ?
ସମସ୍ତେ, ସରପଞ୍ଚ ଯୋଉ ଆମର ଥିଲେ ସେ ଭାଇ, ସେଇ ଟାଇମ୍ରେ ପସନ୍ଦ କରିଥିଲେ ବହୁତ ସେଇ ଗୀତକୁ।
ହୁଁ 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 ତାପରେ ପୁଣି କେମିତି ଆପଣ ପ୍ରଫେସନାଲ କ୍ୟାରିୟର ଷ୍ଟାର୍ଟ ହେଲା?
ତାପରେ ପ୍ରଫେସନାଲ କ୍ୟାରିୟର ସେମିତି ଆମେ ଗୋଟେ ଦୁଇଟା କରି ପକେଇଲୁ ପୁରୁଣା ଗୀତ ସ୍ୱରରେ। ତାପରେ ଦେବାଶିଷ ଭାଇ ଫୋନ୍ କଲେ ମୋତେ। ଦେବୀ ପ୍ରଡକ୍ସନ୍ ଗୋଟେ ସେ ଷ୍ଟାର୍ଟ କଲେ, ଦେବାଶିଷ ଭାଇ, ବିଶ୍ୱନାଥ ଭାଇ ମିଶିକି ଷ୍ଟାର୍ଟ କଲେ। ମୋତେ କହିଲେ, ରଞ୍ଜନ, ତମେ ତ ଏମିତି ଗୀତ କରୁଛ, ଆଉ ଗୋଟେ ଅଫିସିଆଲ ଚ୍ୟାନେଲ୍ ଆମେ କରିବାକୁ ଚାହୁଁଛୁ, ଗୋଟେ ଗୀତଟେ କରିକି ଆମେ ପକେଇବା।
ଆପଣଙ୍କ ପାଖରେ କେମିତି ପହଞ୍ଚିଲେ ସେମାନେ?
ଏ ଫେସବୁକରୁ ଶୁଣିକି, ଫେସବୁକରୁ, ଇନଷ୍ଟାରୁ।
ଆଚ୍ଛା, ସେଇ ଆଉ କିଛି ଗୀତ ମଧ୍ୟ ଲେଖିଲେ ତାପରେ?
ଆଉ ତାପରେ ଦି ତିନିଟା ଗୀତ କରିଛୁ ସବୁ ଯାକ। ହଁ, ସେଗୁଡ଼ା ଦେଖିକି କହିଲେ, ଭଲ ତ ଲେଖୁଛୁ, ଆଉ କପି ସ୍ୱରରେ କାହିଁକି କରୁଛ, ଆମେ ଗୋଟେ ନୂଆ ଗୀତ କରିବା, ଆଉ ହ୍ୟୁମାନ ସାଗର ଗାଇବେ, କରିବା ଗୋଟେ ସ୍ୟାଡ୍ ସଙ୍ଗ।
ଖୁସି ହେଇଥିବେ ହ୍ୟୁମାନ ସାଗର।
ହଁ, ନିହାତି ଖୁସି। ତା ପିଲାଦିନୁ ଶୁଣୁଛୁ, ମାନେ ଗୀତ ଶୁଣି ଶୁଣି କହିବାକୁ ଗଲେ ବଡ଼ ହେଇଛୁ ଆମର। ସେତେବେଳେ ଆମେ ପଢ଼ିଲା ବେଳେ 6 7thରୁ କ୍ୟାସେଟ୍ ଟାଇମ୍ ସେତେବେଳେ ଚାଲିଥାଏ। କ୍ୟାସେଟ୍ ସବୁ କିଣିକି DVD ପ୍ଲେୟାରରେ ବଜାନ୍ତି, ଆମେ ବି ସବୁ ଯାଇକି ଶୁଣୁ। ଆମର ତ DVD player ନଥାଏ ଆମ ଘରେ। ସେ କ'ଣ ହୁଏ, ଡାଉନଲୋଡ଼ିଂ ଗୋଟେ ମାନେ ଦୋକାନ ଥାଏ, ସେଠି ଯାଇକି ଆମେ ବସିକି ଶୁଣୁ, ସେ ଶୁଣାନ୍ତି ଆମକୁ ଆଉ। ହଁ, ଏମିତି ଚାଲ, ଆଗ୍ରହ ଥିଲା ଗୋଟେ, କହିଲେ ଫାଷ୍ଟ ଗୀତ ଚାଲିଥିଲା ଏମିତି। ଫାଷ୍ଟ ଗୀତଟା ସେତେ ଚାଲିନଥିଲା।
କୋଉ ଗୀତ ଥିଲା?
ତୁ କନ୍ଦେଇ କନ୍ଦେଇ ଥକିଯିବୁ, ଗୋଟେ ସ୍ୟାଡ୍ ସଙ୍ଗ।
ଗୋଟେ ସ୍ୟାଡ୍ ସଙ୍ଗ ଥିଲା।
ସେକେଣ୍ଡ ଗୀତଟା ପ୍ରେମ ହେଇଯାଏ ସେତେ ଥର ଚାଲିଥିଲା, ଭଲ ଚାଲିଥିଲା। ସ୍ୟାଡ୍ ସଙ୍ଗଟା ଏଥିପାଇଁ ଚାଲିଲାନି, କାରଣ ସେଇ ଟାଇମ୍ରେ ଟିକଟକ୍ ଟ୍ରେଣ୍ଡ ଚାଲିଥିଲା। ମୋର ଦୁର୍ଭାଗ୍ୟ କି ମାନେ କାଲି ମୋର ଗୀତ ରିଲିଜ୍ ହେଉଛି, ଆଜି ସନ୍ଧ୍ୟାରେ ଟିକଟକ୍ ବ୍ୟାନ୍ ହେଇଗଲା।
ଓ ଆଚ୍ଛା।
ହଁ, ଆମ ଟିକଟକ୍ ଓରିଏଣ୍ଟେଡ୍ ଗୀତ ପୁରା ଥିଲା, ଚାଲିଥାନ୍ତା ଏ ଗୀତଟା ଟିକଟକ୍ ଚାଲିଥିଲା।
ମାନେ ଆକ୍ସନ କରି ହେଇଥାନ୍ତା।
ହଁ, ରିଲ୍ ପ୍ୟାଟର୍ନ ହେଇଥିଲା ପୁରା, ଟିକଟକ୍ ଯୋଉ ଭିଡ଼ିଓ ଯେମିତି କରିଥିଲେ।
ସେଥିରେ ଏକ୍ସପ୍ରେସନ
ଆଉ ଇନଷ୍ଟା ସେତେ କ୍ରେଜ୍ରେ ନଥିଲା। ଇନଷ୍ଟା ମାନେ କିଛି ୟୁଜ୍ କରୁଥିଲେ, ସେତେ ଜାଣିନଥିଲେ। ଟିକଟକ୍ ଚାଲିଥିଲା ଭଲ। ତାପରେ ପ୍ରେମ ହେଇଯାଏ ସେତେ ଥର ଆସିଲା, ଭଲ ଚାଲିଥିଲା।
ସେଇଟା ରିଲ୍ସରେ ଟ୍ରେଣ୍ଡ କଲା ଇନଷ୍ଟାଗ୍ରାମରେ।
ସେଇଟା ସେକେଣ୍ଡ ଗୀତ ଅଭିଜିତ ତ୍ରିପାଠୀ ଭାଇ କରିଥିଲେ, ଚାଲିଥିଲା। ଫାର୍ଷ୍ଟଟା ବି ସିଏ କରିଥିଲେ, କିନ୍ତୁ ସେତେ ଚାଲିନଥିଲା। ସେକେଣ୍ଡଟା ଚାଲିଥିଲା ଭଲ।
ଆଚ୍ଛା, ମୁଁ ଯେମିତି ଜାଣିଛି ଆପଣ ଜଣେ ଇଂଲିଶ ଟିଚର ମଧ୍ୟ। ପଢ଼ାନ୍ତି, ପିଲାଙ୍କୁ ପାଠ ପଢ଼ାନ୍ତି। କେମିତି ଟିଚର ଲାଇଫ ଆପଣଙ୍କର କେମିତି?
ଟିଚର ଲାଇଫ, ମୁଁ କୋଚିଂରେ ପଢ଼ଉଛି ଏବେ ବର୍ତ୍ତମାନ। କୋଚିଂରେ 10th, 9th, +2 ପିଲାଙ୍କୁ ଇଂଲିଶ ପଢ଼ଉଛି।
ଆଚ୍ଛା, ଆପଣ ସାରିଛନ୍ତି ପାଠ ପଢ଼ା, କେମିତି କ'ଣ କରୁଛନ୍ତି?
MA ସରିଛି ମୋର ଇଂଲିଶରେ।
ଇଂଲିଶରେ ମାଷ୍ଟର। ତାପରେ କେବେ ମାନେ ସ୍କୁଲ ଟିଚର ପାଇଁ କି ଲେକ୍ଚରର ପାଇଁ ଟ୍ରାଏ କରିନାହାନ୍ତି?
ଟ୍ରାଏ କରିନି, କିନ୍ତୁ ଏବେ କରିବି। ଏଇ ଗୀତ ଲାଇନରେ ଟିକେ ରହିଲା ପରେ। କରିନଥିଲି, ଏବେ କରିବି ଆଉ।
ମାନେ ଜଣେ ଇଂଲିଶ ଉପରେ ଯୋଉ ନଲେଜ ଥାଏ ଜଣଙ୍କର, ମୁଁ ବହୁତ ଟାଇମରେ ଦେଖିଛି ଯୋଉମାନଙ୍କର ଓଡ଼ିଆରେ ବେଶୀ ଜ୍ଞାନ, ସେମାନେ ଇଂଲିଶ ହିନ୍ଦୀ କହିପାରନ୍ତିନି। ସେମିତି ଯୋଉମାନଙ୍କର ଇଂଲିଶରେ ବେଶୀ ନଲେଜ ଥାଏ, ସେମାନେ ଓଡ଼ିଆ ଭିତରକୁ ସେତେ ପଶି ପାରନ୍ତିନି।
ମୋର ଆଜ୍ଞା ପିଲାବେଳୁ ଟିକେ ଆଗ୍ରହ ଇଂଲିଶ ପାଇଁ। ମ୍ୟାଥ ତ ଦେଖିଲେ ମତେ ଜର, ମ୍ୟାଥ ହୁଏନି ମୋର, ଟୋଟାଲି ହୁଏନି।
ଲିଟରେଚର ପାଇଁ?
ହଁ, ଲିଟରେଚର ପାଇଁ ଇଣ୍ଟରେଷ୍ଟ ବହୁତ। ଓଡ଼ିଆରେ ବି ଓଡ଼ିଆ ଲିଟରେଚର, ଇଂଲିଶ ଲିଟରେଚର ଆଗ୍ରହ।
ଇଣ୍ଟରେଷ୍ଟ ଥାଏ।
ମ୍ୟାଥ ଟ୍ୟୁସନ ଯିବି, ଟ୍ୟୁସନ ଯିବିନି, ଇଂଲିଶ ଟ୍ୟୁସନଟା ଆଗ ଯାଇକି ବସିଥିବି, ମ୍ୟାଥ ଟ୍ୟୁସନ ଟୋଟାଲି ଯିବିନି। ଘରେ ମିଛ କହିକି ଖେଳିବାକୁ ପଳେଇବି, ଟ୍ୟୁସନ ଯାଏନି ମୁଁ। ମ୍ୟାଥ ଗୋଟେ।
ତ ଇଂଲିଶ ପଢ଼ଉଥିବା ମାନେ ଜଣେ ଟିଚର ଯେ, ମାନେ ଆପଣ ତ ଲାଇଫରେ ନିହାତି 4-5 ଘଣ୍ଟା ଦଉଥିବେ ଆପଣ ଇଂଲିଶ ପାଇଁ।
ହଁ, ନିହାତି ଦେବାକୁ।
ଗୋଟେ ଦିନରେ। ତ ତା ଭିତରେ ବି ଆପଣ ମାଇଣ୍ଡରେ ଏତେ ସାରା ଓଡ଼ିଆ ଶବ୍ଦକୁ ସଂଯୋଜନା କରିପାରନ୍ତି?
ଆମର କ'ଣ କି ଓଡ଼ିଆରେ ଶବ୍ଦର ଅଭାବ ନାହିଁ ଆମର।
ଅଭାବ ନାହିଁ।
ହଁ, ଆଉ ଭାବନାକୁ ଶବ୍ଦରେ ପ୍ରକାଶ କରିବା ବହୁତ ଉପାୟ ତାର ଅଛି।
କିନ୍ତୁ ଶବ୍ଦ ଶିଖିବାକୁ ଆଗ୍ରହ ଟିକେ କମ ଓଡ଼ିଆଙ୍କ ଭିତରେ।
ହଁ, ଅଛି ସେଇଟା। ଯୋଉଥିପାଇଁ ଦେଖୁଥିବେ ଆପଣ, ମାନେ ଅଧିକାଂଶ ଓଡ଼ିଆ ଗୀତରେ ହିନ୍ଦୀ, ଇଂଲିଶ ସବୁ ଭାଷାର ପ୍ରୟୋଗ ହେଉଛି ଏବେ। ଆଉ ମୁଁ ସେଇଟାକୁ ଟିକେ ଆଭଏଡ଼ କରୁଛି ଆଉ।
ଓଡ଼ିଆରେ ଆମେ ଯଦି ଦେଖିବା, ହିନ୍ଦୀ ଇଂଲିଶ ଯଦି ଆମର ମର୍ଜ କରିକି ଟିକେ ଛୁଙ୍କ ଦେଇକି ଆମେ
ହଁ, ହେଇଛି, ଆମର ଗୁଆଘିଅ ଗୀତରେ ହେଇଛି।
ଗୁଆଘିଅ ଗୀତରେ ଆପଣ ୟୁଜ୍ କରିଛନ୍ତି
ଆଜ୍ଞା, ହଁ, ଆମର ଯୋଉ ଅଛି ଖଟା ବିୟର, ବିୟରଟା ତ ଇଂଲିଶ ୱାର୍ଡଟା।
ସେଇଟା ତ ଆମର ଖାଇବା ଜିନିଷ, ମାନେ ତାର କିଛି ଓଡ଼ିଆ ଆମେ ମାନେ ଗୋଟେ ବାହାର କରିପାରିବାନି, ଠିକ ଅଛି। କିନ୍ତୁ ବହୁ ଜାଗାରେ ମେହବୁବା
ଆମର ଯୋଉ ଥିଲା ତୁ ଗାଲ ହେଲେ ମୁଁ ଫେୟାର ଆଣ୍ଡ ଲଭଲି, ମାନେ ଏଇଗୁଡ଼ା ସବୁ, ହଁ, କମ୍ପାରିଜନ ଜିନିଷ ଗୁଡ଼ା।
ସେଇଟା ତ ଗୋଟେ ଜିନିଷର ନାଁ ଆମେ କହୁଛେ। ବାକି ଯେମିତି ଆମେ କହିପାରିବା ଯେମିତି ମେହବୁବା, ଆହିସ୍ତା ଆହିସ୍ତା, ଏଇ ସବୁ ଜିନିଷ ଗୁଡା ଯୋଉ
ସେଗୁଡ଼ାକ କିଛି ପ୍ରଡ୍ୟୁସର ବାଧ୍ୟ କରନ୍ତି।
ପ୍ରଡ୍ୟୁସର ବାଧ୍ୟ କରନ୍ତି।
ପ୍ରଡ୍ୟୁସର ବାଧ୍ୟ କରନ୍ତି ହିନ୍ଦୀ ୱାର୍ଡ, ଉର୍ଦ୍ଦୁ ୱାର୍ଡ ଏମିତି ସବୁ ୟୁଜ୍ କରିବା ପାଇଁ।
ସେଗୁଡାକୁ ଆଭଏଡ କଲେ ଗୀତ ହିଟ୍ ହବ?
ଆଭଏଡ କଲେ ସେ ହେଇ ମାନେ ଗୀତ ଦେଇ ନ ପାରନ୍ତି ହେଇପାରେ। ନାଇଁ, ଆପଣ ଲେଖନ୍ତୁ ନା, ଆହୁରି ଅଛନ୍ତି ଲେଖିବାକୁ। ସେଇଟା ଗୋଟେ କଥା। ଆଉ କିଛି ଜଣ ଅଛନ୍ତି କନଭିନ୍ସ କରିକି ଓଡ଼ିଆରେ ଲେଖିବେ। ଏ ସମ୍ମୋହିନୀ ଗୀତ ପୁରା ପିଓର ଓଡ଼ିଆ।
ହଁ, ମୁଁ ଆସୁଥିଲି ସମ୍ମୋହିନୀକୁ। ସମ୍ମୋହିନୀରେ ମାନେ ଯେମିତି ଗୋଟେ କବିତା ଲେଖାଯାଇଛି, ମାନେ ଯେମିତି ଗୋଟେ ନାରୀକୁ ହଁ, ସାହିତ୍ୟ ଭରପୁର ଅଛି।
ସାହିତ୍ୟ ବି ଅଛି ସେଇଥିରେ। ଲିଟରେଚର ପୁରା merge କରି।
ସଜଳ ସଜଳ ଆଖିର କଜଳ, ମାନେ ଯେମିତି ଗୋଟେ ନାରୀକୁ ଗୋଟେ କବି ବର୍ଣ୍ଣନା କରନ୍ତି, ଆପଣ ପୁରା ଡିଟୋ ସେଇ ଟାଇପର ଲେଖିଛନ୍ତି। ସେ ଗୀତ ତ ହିଟ୍ ହେଲା, ବହୁତ ହି ହିଟ୍ ହେଲା ମାନେ।
ସେ ଗୀତ ବଢିଆ ଚାଲିଥିଲା ସେଇ ଟାଇମରେ।
20-21 ମସିହାରେ ବହୁତ ଚାଲିଥିଲା। ତ ସେଇ ଟିକେ ଧାଡ଼ି ଗୁଡ଼ା ଟିକେ କହିବେ, କେମିତି ଏ ଭାବନା ଗୁଡ଼ା ଆସିଲା ଆପଣଙ୍କ ମନକୁ?
ଧାଡ଼ି ଗୁଡ଼ା କ'ଣ, ସେ ଗୀତର ଏକ୍ସପିରିଏନ୍ସ ହେଉଛି, ମୁଁ ଆସିଥାଏ ଭୁବନେଶ୍ୱର ଶହୀଦ ନଗର you news ଅଫିସରୁ ମୁଁ ଫେରୁଥାଏ ଅଟୋରେ। ଅଭିଜିତ ଭାଇ ଫୋନ୍ କଲେ, ଆରେ ପ୍ରଡ୍ୟୁସର ଆସି ବସିଛନ୍ତି, ତୁ ଗୋଟେ କାମ କର, ଲେଖାଟା ପଠା ମୋତେ, ମୁଁ ତାକୁ ଟ୍ୟୁନ୍ କରିକି ଶୁଣେଇବି। ଆଉ ସେ ବାହାରେ ରହୁଛନ୍ତି ଲଣ୍ଡନରେ, ସେ ଗୀତଟା କାମ ଆରମ୍ଭ କରିଦେଇ ସେ ପଳେଇବେ, ତାପରେ ଆମେ ତାଙ୍କୁ ଡେଲିଭରି କରିବା ଗୀତ ପରେ। କିନ୍ତୁ ମୁଁ ଆଗ ମୋତେ କିଛି ଗୋଟେ ମୁଖଡ଼ାଟେ ପଠା, ମୁଁ ତାକୁ ଶୁଣେଇବି। ମୁଁ କହିଲି, ଭାଇ, ଅଟୋରେ ତ ଯାଉଛି, ଘରକୁ ଯାଇକି ଲେଖିଦେବି, ସନ୍ଧ୍ୟାବେଳକୁ ତାଙ୍କୁ ଶୁଣେଇଦେବି। ଆଉ କହିଲେ, ନାଇଁ ନାଇଁ, ତୁ ଏବେ ମୋତେ ଶୁଣା।
ମାନେ ସେ ଅଟୋରେ ଲେଖିବାକୁ ହିଁ ପଡ଼ିଲା?
ହଁ, ଅଟୋରେ ହିଁ ଲେଖିଲି। ସେ ହ୍ୱାଟ୍ସଆପ୍ରେ ଟାଇପ୍ କରି ସାଙ୍ଗେ ସାଙ୍ଗେ ମୁଖଡ଼ା ଗୋଟେ ପଠେଇଦେଲି। ହଁ, ପଠେଇଦେଲି। ତାପରେ ଟ୍ୟୁନ୍ କରିକି ଶୁଣେଇଲେ। ପ୍ରଡ୍ୟୁସର କନଫ୍ୟୁଜ୍ରେ ପଡ଼ିଲେ, ଏ ଗୀତ ଚାଲିବ ନା ଚାଲିବନି।
କହିଲେ କ'ଣ ସଜଳ ସଜଳ ଆଖିର କଜଳ, ଓଡ଼ିଆ ପୁରା ସାହିତ୍ୟ ଭଳିଆ ଲାଗୁଛି।
ପୁରା ଓଡ଼ିଆ। କବିତା।
ପୁଣି ଆମର କ୍ରସ୍ ଥିଲା, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ସେଇଟା ଥିଲା। କହିଲେ ସେ ପୁଣି ଜହ୍ନ ଫଗୁଣ ଫୁଲ ୟୁଜ୍ ହେଇଛି ବହୁତ, ଆଉ ଟିକେ ଚେଞ୍ଜ କଲେ ଭଲ ଲାଗନ୍ତା। ଅଭିଜିତ ଭାଇ କହିଲେ, ତୁ କ'ଣ ଆଉ କିଛି ହେଇପାରିବ କି? ମୁଁ କ'ଣ କଲି, ଭଲ ଲାଇନ୍ ଗୁଡ଼ା ଭଲ ଲାଗୁଛି ନା, ଆଉ ମୁଁ ରେସ୍ପଣ୍ଡ କଲିନି ସେତେ, ମାନେ ଫୋନ୍ ଫାନ୍ ରିସିଭ୍ କଲିନି ତାଙ୍କର, ଅଭିଜିତ ଭାଇଙ୍କର। ତାପରେ ମୁଁ ଲେଖିଥିଲି ସମ୍ମୋହିନୀ, ତାପରେ ଆଉ ଗୋଟେ ଫଲୋ ଲାଇନ୍ ଥିଲା ତାପରେ, ସୁରେ ସୁରେ ତୁ ମୋର ଶିବରଞ୍ଜନୀ, ସେଇ ଲାଇନ୍ଟା କଟା ଯାଇଛି ସେ ଗୀତ।
ଆଚ୍ଛା, ସୁରେ ସୁରେ ତୁମର ଶିବରଞ୍ଜନୀ ମାନେ?
ଶିବରଞ୍ଜନୀ ଆମର ଗୋଟେ। ଶିବରଞ୍ଜନୀ ଗୋଟେ ରାଗଟେ।
ଆଚ୍ଛା ଆଚ୍ଛା
ସଙ୍ଗୀତର ରାଗ ଗୋଟେ ଶିବରଞ୍ଜନୀ। ଆଜ୍ଞା, ସେଇଟା କାଟିଦେଲେ। ତାପରେ ଓଭରାଲି ରହିଲା। ମୋତେ କହିଲେ ଯୋଉ ଜହ୍ନ ଏଗୁଡ଼ା ସବୁ ଟିକେ ଆଭଏଡ଼ କରିବା କି? ମୁଁ କହିଲି ନାଇଁ ନାଇଁ, ଭଲ ଲାଗୁଛି, ସେ ଲାଇନ୍ ଗୁଡ଼ା ରଖିବା।
ମାନେ ମନକୁ ଛୁଇଁ ଯାଇଛି ଲେଖା ଆପଣଙ୍କର।
ମୁଁ କହିଲି ଚେଞ୍ଜ କରନ୍ତୁନି ଆଉ ନା, ତୋ ଉପରେ ତାହେଲେ ଗୀତ ମୁଁ ରିସ୍କ ଛାଡ଼ୁଛି, ଯାହା ହବ ବୁଝିବୁ। ମୁଁ କହିଲି ହଁ, କରୁନାହାନ୍ତି। ତାପରେ ସତକୁ ସତ ବି ଚାଲିଲାନି ଗୀତ, ମାନେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ 13K, ମାନେ 13,000 ଭ୍ୟୁ ସବୁ ଯାଇଥିଲା, ଚାଲିଲାନି। ତାପରେ ଧୀରେ ଧୀରେ ଇନଷ୍ଟାରେ ପୁରା ଟ୍ରେଣ୍ଡକୁ ଆସିଲା ହେରି ଗୀତ। ତାପରେ ମୋତେ ଅଭିଜିତ ଭାଇ ନିଜେ ଫୋନ୍ କରି କହିଲେ, ଆଉ ତୁ ଜାଗା ବନେଇଦେଲୁ ତୋର, ଆଉ ମୁଁ ଯାହା ନା କହିଲେ ବି ସେ ଯିଏ ମୋତେ କଣ୍ଟାକ୍ଟ କରୁଛି କହୁଛି ରଞ୍ଜନ ଲେଖିବ, ସମ୍ମୋହିନୀ ଯିଏ ଲେଖିଥିଲେ ସିଏ ଲେଖିବ ମୋର ଗୀତ।
ଇଏ ଗୋଟେ ମାନେ ଆମେ କହିପାରିବୁ ଏଇଭଳିଆ ଗୋଟେ ରିଭଲ୍ୟୁସନ ଇଣ୍ଡଷ୍ଟ୍ରିରେ ଆସିବା କଥା ଯେ କେବଳ ଓଡ଼ିଆ ଭାଷାକୁ
ହଁ ହୁଁ ହୁଁ ଆଉ ସମ୍ମୋହିନୀ ଗୀତରେ ଆପଣ ଦେଖିବେ କମେଣ୍ଟସ୍ ଗୁଡ଼ାକ ଯାଇକି ସମସ୍ତେ ପ୍ରଶଂସା କରୁଛନ୍ତି ଏଇଥିପାଇଁ ଯେ ପିଓର ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଲେଖା ହେଇଛି ସେ ଗୀତ। ଗୋଟେ ହେଇକି କିଛି ହିନ୍ଦୀ, ଉର୍ଦ୍ଦୁ କି ଇଂଲିଶ ପାର୍ଟ ନାହିଁ ସେ ଗୀତରେ।
ଆଉ ତାପରେ ବି ଲେଖାର ଯୋଉ ଆପଣ କମ୍ପେୟାର କରିଛନ୍ତି, ସବୁ ଜିନିଷ ୱାର୍ଡ କୁ ୱାର୍ଡ ସଂଯୋଜନା କରିଛନ୍ତି, ସେଇଟାକୁ ବି ସମସ୍ତଙ୍କୁ ଭଲ ଲାଗିଛି। ଲିରିକ୍ସଟା ଯେହେତୁ ହୃଦୟକୁ ଛୁଇଁଛି, ଗୀତଟା ସେତିକି ମାତ୍ରାରେ ଯାଇଛି। ଟିକେ ଶୁଣିପାରିବା? ମାନେ ଆପଣ ତ ଲେଖକ, ଗୀତିକାର, ତଥାପି ଟିକେ ଆପଣଙ୍କ କଣ୍ଠରେ ଶୁଣିବା।
ମୁଁ ତ ଗାଇପାରେନି ଗୀତ, ତଥାପି।
ହଁ, ସିଓର।
ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା, ସେଇ ଆଖିରୁ ତୋ ବାରି ହେଇଯାଏ ମୋ ପ୍ରେମର ଗଭୀରତା। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ ସମ୍ମୋହିନୀ ତୁ, ଏଇ ଟାଇପ୍ର ଥିଲା।
ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା। ମାନେ ମୁଁ କହୁଛି 2020-21 ଟାଇମରେ ଏଇଟା ବୋଧେ ଟ୍ରେଣ୍ଡ କରିଥିଲା। ଆଉ ଏମିତି କି
ଏବେ ବି ଲୋକ ଶୁଣୁଛନ୍ତି ସେ ଗୀତ।
ହଁ, ସେ ଗୀତ ଶୁଣୁଛନ୍ତି। ଆଉ ମୁଁ କହିବି ମୁଁ ବି ଏଇଥିରେ ମାନେ ରିଲ୍ସ ବନେଇଥିଲି।
ସେଇଟା ଗୋଟେ ପୁଣି ଷ୍ଟୁଡିଓ ଭର୍ସନ ହେଇକି ଏବେ ଗଲାଣି 11 ମିଲିୟନ ଭ୍ୟୁ ଗଲାଣି ଷ୍ଟୁଡିଓ ଭର୍ସନ ଖାଲି। ହଁ, ଭିଜୁଆଲ ହେଇନି।
ଯଦି ଭିଜୁଆଲାଇଜ ହେଇଥାନ୍ତା ଆହୁରି ଯାଇଥାନ୍ତା।
ଆହୁରି ଭଲ
ଆପଣ ଅଟୋରେ ବସିକି ଗୀତଟା ଲେଖିଦେଲେ, ମାନେ ଗୋଟେ ଲେଖିବା ପାଇଁ ଶାନ୍ତକାନ୍ତ ପରିବେଶ
କହନ୍ତି ସମସ୍ତେ ଏମିତି ଲେଖିବା ପାଇଁ ଗୋଟେ ପିସଫୁଲ ଆଟମୋସ୍ଫିୟର ଦରକାର। ଆଉ ମତେ କାହିଁ ଲାଗେନି ସେମିତି। ମୁଁ ମୋର ଦେଖି ମୋର ସବୁ ଗୀତ ପ୍ରାୟ ମାନେ ଶାନ୍ତିରେ କେବେ ବସିକି କୋଉଠି ଘରେ କି ନାହିଁ ସେମିତି।
ଆପଣ ଯୋଉଠି ବସିଲେ
କ'ଣ ଗୋଟେ ଟ୍ରାଭେଲିଂ କରୁଥିବି, ସାଇକେଲରେ ଯାଉଥିବି କୋଉଠି, ଏମିତି ସବୁ ଗୀତ ଗୁଡ଼ା ହେଇଛି, କି ବସ୍ରେ ଯାଉଥିବି। ଆଉ ସେ ମୋ ମାନେ ଡିଜେ ବସିଲେ ବି ମାଗରେ ମୁଁ ଲେଖିଦେବି ଗୀତ, କିଛି ଟେନସନ୍ ନାହିଁ।
କିଛି ଟେନସନ ନାହିଁ। ଆପଣ ଲେଖିବେ ମାନେ ଲେଖା ଭିତରେ ହିଁ ପଶିଯିବେ।
ହଁ, ଆରାମସେ।
ଆଚ୍ଛା। ଇଏ ଗୋଟେ ଯୋଉ ଗୁଆ ଘିଅ ଗୀତ, ବୋଧେ ସମ୍ମୋହିନୀ ପରେ ଗୁଆ ଘିଅଟା ଆପଣଙ୍କର ବହୁତ ଟ୍ରେଣ୍ଡରେ ମାନେ।
ହଁ, ସମ୍ମୋହିନୀ ପରେ ଆସିଥିଲା ଗରିବ ପିଲାଟେ ବୋଲିକି ପ୍ରେମ ଜୀବ ଚୁଲିକି।
ଓ କି ଦୁଃଖ।
ହଁ, ଓ କି ଦୁଃଖ ଗୁଆ ଘିଅ ପରେ ବୋଧେ ଆସିଥିଲା।
ଆଚ୍ଛା, ଗୁଆ ଘିଅ, ଗରିବ ପିଲାଟି ଗୋଟେ, ଓ କି ଦୁଃଖ ଆଉ ଦିଟା ଠିକ ଅଛି।
ସେଇଟା ହଁ, ଅଲଗା ଅଲଗା।
ଆପଣଙ୍କର ଯୋଉ ଗୁଆ ଘିଅ ଗୀତଟା ଆପଣ କହୁଛନ୍ତି, ସେ ଗୀତଟାରେ ମାନେ ଗୋଟେ ଡିଫରେଣ୍ଟ ଟାଇପର ଆମେ ମଜା ପାଇଛେ।
ସେ ଗୀତଟା ମତେ ଯେତେବେଳେ ଅନୁଗୁଳିଆ ବଣ୍ଟି ଭାଇ ଫୋନ କଲେ, ବଣ୍ଟି ଭାଇ।
କେମିତି ଆପଣଙ୍କ ତାଙ୍କର ଚିହ୍ନା ପରିଚୟ?
ଚିହ୍ନା ପରିଚୟ, ତା ପୂର୍ବରୁ ମୁଁ ଲେଖିଥିଲି ଗରିବ ପିଲାଟେ ବୋଲିକି। ସେଇଟା ଲେଖିଥିଲି।
କେମିତି?
ହଁ, ତା ପୂର୍ବରୁ ପ୍ରଥମ ଗୀତ ତାଙ୍କର ଲେଖିଥିଲି ମାଗୋ ଟୁରୁ ଲଭର ଫିମେଲ ଭର୍ସନଟା। ମେଲ୍ ଭର୍ସନଟା ତପୁ ନାୟକ ଭାଇ ଲେଖିଥିଲେ, ଫିମେଲ ଭର୍ସନଟା ମୁଁ ଲେଖିଥିଲି।
କେମିତି ମାନେ ଆପଣଙ୍କ ସହିତ ତାଙ୍କର ଦେଖା?
ଚିହ୍ନା ପରିଚୟ ଅଭିଜିତ ଭାଇ ଥ୍ରୋରେ। ଅଭିଜିତ ଭାଇ ଯେହେତୁ ମୋ ସାଙ୍ଗରେ ପୁରା ପରିଚିତ, ଆମ ନୟାଗଡ଼ର ସେ, ଗୋଡ଼ିପଡ଼ାର। ଆଉ ସେ ହିଁ ମୋ ନମ୍ବର ଦେଇଥିଲେ ବଣ୍ଟି ଭାଇ, ଆଉ କିଏ ଭଲ ଲେଖୁଛନ୍ତି, ଟିକେ ଟ୍ରେଣ୍ଡି ଲେଖା ଟିକେ ଦରକାର, କରିଥିଲି। ତାପରେ ଗରିବ ପିଲାଟେ ବୋଲିକି ସେଇଟା ଭଲ ଚାଲିଥିଲା ରିଲ୍ସରେ। ତାପରେ ଆମର ଫୋନ୍ କଲେ ମୋତେ ବଣ୍ଟି ଭାଇ। ମୁଁ ଆସିଥିଲି ଅଲଗା ଗୋଟେ ଗୀତ ପାଇଁ, ସୋମେଶ ଭାଇଙ୍କ ଷ୍ଟୁଡ଼ିଓ ଆସିଥିଲି। ସେ ଫେରିଲା ବେଳକୁ ଆମେ ବାଇକ୍ରେ ଫେରୁଛୁ, ଶୀତ ପ୍ରବଳ ସେ ଟାଇମ୍ରେ, ଡିସେମ୍ବର ମାସ, ଡିସେମ୍ବର 15 ପରେ।
ମୋତେ ଫୋନ୍ କଲେ, କହିଲେ, "ରଞ୍ଜନ ଭାଇ କେମିତି ଅଛନ୍ତି? ଆଉ ଆଜି ମୋର ଗୋଟେ ମୋତେ ଟାଇମ୍ ଦିଅନ୍ତୁ, ଆଜି ମୋର ଗୀତଟା ଦରକାର, ମୁଁ କାଲି ଡବ୍ କରିବି।" ମୁଁ କହିଲି, "କାଲି ଡବ୍ କରିବି, ଟ୍ରାକ୍ ହେଇନି?" ନା, "ଟ୍ରାକ୍ ମୁଁ କାଲି ବସିକି ଯାଇକି ପପୁଲ ଭାଇଙ୍କ ପାଖରେ ବସିକି କରିବି, ଆଉ ତୁମେ ମୋତେ ଲେଖାଟା ଦିଅ, ମୁଁ କାଲି ଯେମିତି ହେଲେ କରିବାର ଅଛି।" ମୁଁ କହିଲି, "ଠିକ୍ ଅଛି ଭାଇ, ଘରକୁ ଯାଇ ଲେଖିଦେବି, ରାସ୍ତାରେ ଅଛି ତ 2 ଘଣ୍ଟା ମୋତେ ଲାଗିବ, ମୁଁ ଯାଇକି ଲେଖିଦେବି, ଲେଟ୍ ନାଇଟ୍ ହେଲେ ବି ଲେଖିଦେବି।" ଆଉ ସେତେବେଳକୁ ହେଇଗଲାଣି 12ଟା ପରେ, ଗୋଟେ ପାଖାପାଖି ହେଇଗଲାଣି। ହଁ, ଆମ ଘରଟା ଖୋର୍ଦ୍ଧାରୁ ପୁଣି 54-55 କିଲୋମିଟର। ମୁଁ କହିଲି, "ହଉ ଭାଇ, ଘରେ ଯାଇକି ଲେଖିଦେବି।" ନା, "ନାଇଁ ଭାଇ, ତୁମେ ଟିକେ ଗାଡ଼ିଟା ସାଇଡ଼୍ କର, ଲେଖ।" ମୁଁ ଚଲାଉଥାଏ, ଗୋଟେ ପିଲା ବସିଥାଏ ମୋର, ସାନ ଭାଇଟା ସାଗର ଆସିଥିଲା ମୋ ସାଙ୍ଗରେ। ଆଉ ତାପରେ ବାଧ୍ୟ କଲା ପରେ, ନା, "ତୁମେ 10 ମିନିଟ୍ ଲେଖିଦେବ, ମୁଁ ଜାଣିଛି, ତୁମେ ଯେମିତି ହେଲେ ଲେଖିକି ମୋତେ ଦିଅ।" ସିଏ ଚଲେଇଲା, ମୁଁ ଲେଖିଲି ଗୀତ।
ମାନେ ଗାଡ଼ି ପଛପଟେ ବସି?
ଗାଡ଼ି ପଛପଟେ, ଶୀତରେ ପୁରା ଥରି ଥରି, ମାନେ ଟାଇପ୍ ବି କରି ହେଉନଥାଏ।
ହଁ ହଁ
ଲେଖିଦେଲି। ସେ ଖୋର୍ଦ୍ଧାରୁ ବାଘମାରି ଯିବା ଭିତରେ 20 କିଲୋମିଟର ଭିତରେ ସରିଗଲା ଗୀତ।
କେତେବେଳେ ଅଟୋରେ ବସି ଲେଖୁଛନ୍ତି, ପୁଣି କେତେବେଳେ ବାଇକ୍ ପଛରେ ବସି ଲେଖୁଛନ୍ତି।
ବାଇକରେ।
ଆପଣଙ୍କୁ କିଛି ଅନୁଗୋଳିଆ ବଣ୍ଟି କହିଥିଲେ ଯେ ମତେ ଗୁଆ ଘିଅକୁ
ହଁ, ସେ ତାଙ୍କର ଗୋଟେ ଚାଲିଥିଲା
ଡାଇଲଗଟେ।
ହଁ, ଡାଇଲଗଟେ ଭାଇରାଲ ଥିଲା 30 ସେକେଣ୍ଡ ଗୋଟେ। କ'ଣ ଥିଲା ତ, "ବେଲପଣା ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆସିଛି ଅରୁଆକୁ ଗୁଆ ଘିଅ", ଏଇ ଟାଇପ୍ର ଥିଲା। ସେ କହିଲେ, "ଗୁଆ ଘିଅ ଟ୍ୟାଗଲାଇନ୍ଟା ଟିକେ ନେଇକି ଆମେ ଗୋଟେ ଗୀତଟେ କରିବା, ଆଉ ତମେ ତମ ହିସାବରେ ଲେଖିବ।" ମୁଁ କହିଲି, କେଉଁ ମାନେ କ'ଣ କନସେପ୍ଟ ରହିବ? ନା, କନସେପ୍ଟ ତ ବହୁତ ଲୋକ କରୁଛନ୍ତି, ଝିଅ ଉପରକୁ ନେଇ କରୁଛନ୍ତି, ଆଉ ଆମେ କ'ଣ ଗୋଟେ ନୂଆ କରିବା କିଛି। ମୁଁ କହିଲି, ଖାଇବାଟାକୁ ମାନେ ବ୍ଲେଣ୍ଡ କରିକି କରିବାଟା, ପୁଣି ଝିଅ ଝିଅ ସାଙ୍ଗରେ ପୁଣି ଖାଇବାଟା ମ୍ୟାଚିଂ ରହିବା ଦରକାର, କାରଣ ଟ୍ୟାଗଲାଇନ୍ ହେଉଛି ଗୁଆ ଘିଅ। ଆଉ ଖାଲି ଝିଅ ଉପରେ ଲେଖିଦେଲେ ଲାଷ୍ଟକୁ ଆସିବ ଗୁଆ ଘିଅ, ଭଲ ଲାଗିବନି ଶୁଣିବାକୁ। ଏ କମ୍ପାରିଜନ୍ ଗୁଡ଼ା କରିକି ସବୁ, ମାଛ ହେଲେ ବେସର, ମୁଢ଼ି ମିକ୍ସଚର, ଏଇ ଟାଇପ୍ର, ମାନେ ଫନି ଲାଗୁଛି ଶୁଣିବାକୁ, ଆଉ ଅଛି ମାନେ ରିଲେଟ୍ କଲା ଭଳିଆ ଜିନିଷ ଗୁଡ଼ା ସବୁ।
ମାନେ ଯୋଉଟା ଓଡ଼ିଆଙ୍କ ପ୍ରିୟ ଜିନିଷ, ତାକୁ ଆପଣ ସବୁ ନେଇକି କମ୍ପେୟାର କରିକି ଲେଖିଲେ।
ଆଜ୍ଞା, ଆଜ୍ଞା।
ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲେ, ଆପଣଙ୍କୁ ସମ୍ମୋହିନୀ ଗୀତ ପରେ ଲୋକ ଖୋଜିଛନ୍ତି କି ଆମକୁ ଏଇ ପାଟର୍ନର ଗୀତ ଦରକାର?
ହଁ, ବହୁତ ବହୁତ ସମ୍ମୋହିନୀକୁ ଫଲୋ କରିକି ବହୁତ ଗୀତ ଗୁଡ଼ା ହେଇଛି। କିନ୍ତୁ ସେତେ ଚାଲିନି।
ବହୁତ ଗୀତ
ସମ୍ମୋହିନୀଟା ଚାଲିବାର କାରଣ ହେଉଛି ଗୋଟେ, ଏଇଟା ଗୋଟେ ନୂଆ ଜନର ମାନେ କ୍ରିଏଟ୍ ହେଲା ଓଡ଼ିଆ ମାନେ।
ତାପରେ ଯୋଉଟା ହେଲା ସେଇଟା କପି ହେଇଗଲା। ସେ ସେମ୍ ପାଟର୍ନ।
ସେଇ ପାଟର୍ନ ଆଉ ଶୁଣିଲେନି ଲୋକ। ସମ୍ମୋହିନୀ ନୂଆ ଆରେଞ୍ଜମେଣ୍ଟ ଦେଖନ୍ତୁ, ନୂଆ ଲିରିକ୍ସ ତ ନୂଆ, ମାନେ ସାହିତ୍ୟ ପୁରା ଲିଟରେଚର ଉପରେ ଯାଇଛି। କମ୍ପୋଜିସନ୍ ବଢ଼ିଆ କରିଛନ୍ତି ଅଭିଜିତ ତ୍ରିପାଠୀ ଭାଇ, ଆରେଞ୍ଜମେଣ୍ଟ ଅଂଶୁମାନ ନାନୀ, ଅଂଶୁ ଭାଇ କରିଥିଲେ। ମାନେ ଗୋଟେ ପ୍ୟାକେଜ୍ ଥିଲା ପୁରା ନୂଆ, ପୁରା ଫ୍ରେଶ୍, ଯେଉଁ ଆଙ୍ଗେଲରୁ ବି ଦେଖିବେ ପୁରା ଫ୍ରେଶ୍ ଲାଗିଲା ସେ ଗୀତଟା ସମ୍ମୋହିନୀ।
ଆପଣ
ଆଉ କମେଣ୍ଟ ବି ବଢ଼ିଆ ବଢ଼ିଆ ଆସୁଛି, ମାନେ କହୁଛନ୍ତି 100 ବର୍ଷ ପରେ ଶୁଣିଲେ ବି ସେ ଗୀତ ସେମିତି ଫ୍ରେଶ୍ ଲାଗିବ, ମାନେ ଯାହା ହେଇଛି ଗୀତ।
ଯେମିତି ଅକ୍ଷୟ ମହାନ୍ତିଙ୍କ ଏରାର ଗୀତ, ସେଇ ଟାଇପର ଫିଲ୍ ଆସୁଥିଲା।
ମାନେ କ'ଣ କି ଲୋକ ଲିରିକ୍ସର ପୁରା ଅପଭ୍ରଂଶ କରିଦେଉଛନ୍ତି, ମାନେ ଯିଏ ପାରୁଛି ସିଏ ଲେଖିଦେଉଛି, ମାନେ କିଛି ଗୁଣବତ୍ତା ଗୋଟେ ଜିନିଷ, କ୍ୱାଲିଟି କିଛି ମେଣ୍ଟେନ୍ ହେଉନି।
କ୍ୱାଣ୍ଟିଟି ବେଶୀ।
ଏଥିରେ କ'ଣ ହେଇଛି, ସମ୍ମୋହିନୀ ଗୀତରେ ଲିଟରେଚରଟାକୁ ଫୋକସ୍ କରିକି ଲେଖା ହେଇଛି, ଲେଖାଟା କହୁଛି ଫୋକସ୍ କରାହେଇଛି, ପୁଣି ମାନେ ଲେଖା ହେଉଛି ମାନେ ଆମର ସାହିତ୍ୟ ଉପରେ ଯାଇଛି, କମ୍ପୋଜିସନ୍ ୱେଷ୍ଟର୍ଣ୍ଣ। ଗୋଟେ ଫ୍ୟୁଜନ୍ ଟାଇପ୍ର ହେଇଗଲା ଗୀତଟା, ନୂଆ ଲାଗିଲା, ଭଲ ଲାଗିଲା ଲୋକଙ୍କୁ ଶୁଣିବାକୁ।
ଆପଣଙ୍କର ତ ସବୁରେ ହଉଛି ଫ୍ୟୁଜନ, କାହିଁକି ନା ଦେଖିବା ଓ କି ଦୁଃଖ ଗୋଟେ ପ୍ୟାଥେଟିକ୍ ଟ୍ରାକ୍ଟା ସିଏ, ତାକୁ କିନ୍ତୁ କମିକ ୱେରେ ଆପଣ ପ୍ରେଜେଣ୍ଟ କରିଛନ୍ତି।
କରାହେଇଛି, ହଁ, ସେଇଟା ବି ଅଭିଜିତ ଭାଇଙ୍କ ମାନେ କନସେପ୍ଟ ଥିଲା ସେଇଟା। ଆଜ୍ଞା, କହିଲେ ଅଛି ଗୋଟେ ଏମିତି କରିବା, ଆଉ ମାନେ ସେ ଗୀତର ମୁଖଡ଼ା ଦୀପକ ଭାଇ ଜଣେ ଅଛନ୍ତି, ସେ ଲେଖିଥିଲେ। ଷ୍ଟାର୍ଟିଂରୁ 2 ଲାଇନ୍ ସେ ଲେଖିଥିଲେ, ମାନେ ସେ ସ୍ୟାଡ଼ ହିସାବରେ ଲେଖି ଦେଇଥିଲେ, ହୃଦୟର ମାଠିଆରେ ପ୍ରେମ ଭରା ପାଣି, ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି, ଏତିକି ସେ ଲେଖିଥିଲେ। ସେ ସ୍ୟାଡ଼ ଲେଖିଥିଲେ, ମାନେ କମିକ ହିସାବରେ ବି ଲେଖିନଥିଲେ। ଯେତେବେଳେ ମାଠିଆ ହେରିକା ସବୁ ଅଛି, ଟିକେ ସ୍ୟାଡ଼ ପାଇଁ ଟିକେ ଖଟକା ଲାଗିଲା ବୋଧେ, ଅଭିଜିତ କହିଲେ, ଆରେ ତା ମାନେ ଏଇଟା ସେ ସ୍ୟାଡ଼ ଲେଖିଥିଲା, ତୁ କମେଡ଼ି ଗୀତ ଆମେ କରିବାକୁ ଚାହୁଁଛୁ, ପପୁ ଭାଇ ଗାଇବେ ଆଉ ବଣ୍ଟି ଭାଇକୁ ନେଇକି ଭିଜୁଆଲ୍ କରାହେବ, ତୁ ଲେଖେ, ମାନେ କମେଡ଼ି ରହିବ, ଓ କି ଦୁଃଖ ଟାଇଟଲ୍ ରହିବ କିନ୍ତୁ କମେଡ଼ି ଲେଖେ। ତାପରେ ଲେଖିଥିଲି ମୁଁ ଆଉ।
ଆପଣଙ୍କୁ ସେଠି ପ୍ରୋବ୍ଲେମ ହେଲା ଦୁଃଖକୁ ନେଇକି କମେଡି କରିବାଟା?
ବାଲାନ୍ସ କରି ଲେଖିବାକୁ ପଡ଼ିଲା। ଆଉ ହେଲେ ସିଏ ମାନେ ତାର ଲାଇନ୍ ଗୁଡ଼ା ଯୋଉ ଥିଲା, ଖାଲି ଫର ଫର ହେଇ ଉଡୁଛି ମତେ ଦେଖି, ଖାଲି ଚିଡ଼ି ଚିଡ଼ି ସିଏ, ମାନେ ସେଇ ଟାଇପ୍ର ବାଲାନ୍ସ କରିକି।
ବାଲାନ୍ସ କରି ଲେଖିବାକୁ।
ସେଇଟା ବି ଚାଲିଥିଲା ଭଲ ଟିକେ, ରିଲ୍ସରେ ଚାଲିଥିଲା। ତାର ଫିମେଲ୍ ଭର୍ସନ ବି ଭଲ ଗଲା, ଅନ୍ତରା ଚକ୍ରବର୍ତ୍ତୀ ଦିଦି ଗାଇଥିଲେ।
ହଁ, ବହୁତ ଭଲ ଯାଇଛି ସେ ଗୀତ, ମାନେ ତାର ଭିଡ଼ିଓ ବି ବହୁତ ଭଲ ଚାଲିଲା, ରିଲ୍ସରେ ବି ଭଲ ଚାଲିଲା, ସବୁ ଭଲ ଚାଲିଲା। ଆପଣ ପେମେଣ୍ଟ କେବେ ପାଇଥିଲେ ପ୍ରଥମେ?
ପେମେଣ୍ଟ ସେଇ ଅଭିଜିତ ଭାଇ ମୋତେ ଦେଇଥିଲେ ପ୍ରଥମ ଗୀତର ମୋର ପେମେଣ୍ଟ।
କୋଉଟା କହିଲେ?
ସେ ପ୍ରେମ ହେ ସେଥର, ସମ୍ମୋହିନୀ ଏଗୁଡ଼ା ଦେଇଛନ୍ତି ପେମେଣ୍ଟ। କିଛି ଗୀତ ବି ଏମିତି ଅଲଗା ମାନେ ମ୍ୟୁଜିକ୍ ଡାଇରେକ୍ଟର ଗୀତ ଅଛି, ପଇସା ବି ଦେଇନାହାନ୍ତି ମୋତେ।
ପଇସା ଦେଇନାହାନ୍ତି?
ନୂଆ ଲେଖୁଛି ତ କ'ଣ ପଇସା ଡିମାଣ୍ଡ କରୁଛୁ?
ଡିମାଣ୍ଡ ନ କଲେ ବି ପାରିଶ୍ରମିକ
ଏମିତି ମାନେ ସମ୍ମୋହିନୀ ଗୀତ ପରେ ବି ମୋତେ ଦେଇନାହାନ୍ତି ପାରିଶ୍ରମିକ ମୋତେ। ଲେଖିକି ନେଇଯିବେ, ରେସ୍ପଣ୍ଡ କରିବେନି, ଫୋନ୍ ରିସିଭ୍ କରିବେନି କେହି।
ହୁଁ ହୁଁ ହୁଁ
ହଁ, ମୁଁ ତ ଜାଣିନି ବି ତାଙ୍କ ଘର କୋଉଠିକି, ଯାଇକି ମାଗିବାଟା ବି ଠିକ୍ ନୁହଁ ନା।
Possible ନୁହଁ।
ପସିବୁଲ୍ ବି ନୁହଁ। କିଛି କହନ୍ତିନି, ଏବେ ଯାଏଁ ବି ପଡ଼ିଛି, ଦେଇନାହାନ୍ତି କିଛି ଗୀତ।
ଆଚ୍ଛା, ଏମିତି ହୁଏ ଯେ ଯୋଉମାନେ ଗୀତ ଗାଇଲେ ସେମାନେ ସବୁଠୁ ଅଧିକ ପାରିଶ୍ରମିକ ନେଲେ, ତାପରେ ମ୍ୟୁଜିକ ଡିରେକ୍ଟର ମାନେ ନେଲେ, ତାପରେ ଯାଇ ଲିରିସିଷ୍ଟ ପାଆନ୍ତି ସବୁଠୁ କମ୍।
ବହୁତ ବହୁତ କମ୍ ପାରିଶ୍ରମିକ ଲିରିକ୍ସ ପାଇଁ।
ମାନେ କିନ୍ତୁ ଆପଣ ମାନେ ବେସଟା ତିଆରି କରନ୍ତି, ଲେଖନ୍ତି, କିନ୍ତୁ ସବୁଠାରୁ କମ୍ ପାରିଶ୍ରମିକ ପାଆନ୍ତି ଆପଣମାନେ। କାହିଁକି ଏମିତି କରନ୍ତି?
କାହିଁକି ଏମିତି? ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆମର ସେତେ ବଡ଼ ନୁହଁ। ଅଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁଛି। ଚାଲିଛି, ସେମିତି ଚାଲିଛି, କେହି ମାନେ
କିନ୍ତୁ ସେଇ ଇଣ୍ଡଷ୍ଟ୍ରି ଭିତରେ ଯଦି ଗୋଟେ ସିଙ୍ଗରଟେ ଗାଉଛି, ସେ ତ
ସେ ଯିଏ ସିଙ୍ଗରଟେ ଗାଉଛି, ତାଙ୍କ ପାଇଁ ମାନେ ବ୍ରଡ ସ୍କୋପ୍ ଅଛି। ସେ ଷ୍ଟେଜରେ ଗାଇକି ଇନକମ୍ କରିପାରିବେ, ସୋ ଯୋଉ ଲାଇଭ୍ ସୋଜ୍ ଗୁଡ଼ାକରେ।
ସେଇ ଆମେ ଗୋଟେ ଗୀତ ଧରିବା, ଗୋଟେ ଗୀତରେ ଆପଣ ସମ୍ମୋହିନୀ ଗୀତ ଧରନ୍ତୁ, ଆପଣଙ୍କ ଠାରୁ ଅଧିକ ନିହାତି ଭାବରେ ଆପଣ ମ୍ୟୁଜିକ ଡିରେକ୍ଟରଙ୍କର ପାରିଶ୍ରମିକ ଥିବେ, ମ୍ୟୁଜିକ ଡିରେକ୍ଟରଙ୍କ ଠାରୁ ଅଧିକ ଥିବ ସିଙ୍ଗର୍ସଙ୍କର ଥିବ। କିନ୍ତୁ ଆପଣ ବେସ୍ ପକେଇଲେ, ମାନେ କୁହାଯାଏ ଯେମିତି ଲିରିସିଷ୍ଟ ଗୋଟେ ମା ହେଲେ ବାପା ହଉଛନ୍ତି ମ୍ୟୁଜିକ ଡିରେକ୍ଟର, ତାଙ୍କ ବିନା କିଛି ହେଇପାରେ, ପ୍ରଡ୍ୟୁସ ହେଇପାରିବନି ଜିନିଷଟା। କିନ୍ତୁ ଯିଏ ତାକୁ ଗାଇଲେ ସେମାନେ ଅଧିକ ପାଇଲେ, ଆପଣମାନଙ୍କୁ କୋଉଠି ନା କୋଉଠି ଅବହେଳା କରାଯାଉଛି ବୋଲି ମନରେ
ସେଇଟା ଯଦି କିଛି ମିଶିକି କରିପାରନ୍ତି, କିଛି ରୟାଲିଟି ସିଷ୍ଟମ ଯେମିତି ପରେ ବି ମିଳିପାରିବ, କଲେ ଭଲ ହୁଅନ୍ତା।
କେତେ ତଥାପି ପାରିଶ୍ରମିକ ମିଳେ?
ମିଳେ ଯେତିକି ବହୁତ କମ୍, ସେଇ 2000 3000 ଭିତରେ।
ପର ଗୀତ ଆପଣଙ୍କୁ 2000 3000 ଭିତରେ ମିଳେ। ଯୋଉଠି 10,000 ପ୍ଲସ୍ ପାଉଛନ୍ତି ସିଙ୍ଗର୍ସ, ଆପଣ ସେଠି 2000 3000 ଟଙ୍କା ମିଳେ।
ସେତିକିରେ ହିଁ ଶାନ୍ତି ହେବାକୁ ପଡ଼େ, ଆଉ କ'ଣ କରିବା। ସେ ପୁରୁଣା ବି ଯେଉଁମାନେ ଲେଖୁଛନ୍ତି ଗୀତିକାର ମାନେ, ସେ ସେଇ 3000 4000 ସେଇ ଭିତରେ।
ସେଇ ଭିତରେ ପାଉଛନ୍ତି। ଆପଣଙ୍କୁ ପ୍ରାୟ କେତେ ଗୀତ ଆସିଯାଏ ଗୋଟେ ମାସ ଭିତରେ?
ସେମିତି ତ କହିହେବନି, କୋଉ ମାସରେ 12ଟା 15ଟା ଗୀତ ବି ହେଇଯାଏ।
12ଟା 15ଟା ଗୀତ।
ହଁ, କୋଉ ମାସରେ ଗୀତ ହୁଏନି, 2ଟା 3ଟା ଗୀତ ଏମିତି।
ଗୀତ ଯେତେବେଳେ ଜଣେ ଡିମାଣ୍ଡ କରନ୍ତି ଆପଣଙ୍କୁ, ଆପଣ ଆଗେ ପଇସା ବିଷୟରେ କଥା ହୁଅନ୍ତି, ଫାଇନାଲ କରନ୍ତି ମୋତେ ଏତିକି ଟଙ୍କା ଦରକାର?
ପଇସା ବିଷୟରେ କଥା ସେ ପଚାରନ୍ତି କେତେ କ'ଣ ନେଉଛନ୍ତି କ'ଣ। ଯେଉଁମାନେ କିଛି ଭଲ ଲୋକ ବି ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଗୀତ ଏବେ ଯାଏଁ ବି ମୋର ପାଖାପାଖି 30-40 ଗୀତର ପଇସା ପେମେଣ୍ଟ ପାଇନି ମୁଁ ଏବେ ଯାଏଁ।
30-40 ଗୀତର?
ହଁ, ପାଇନି। ସେମାନେ ରେସ୍ପଣ୍ଡ କରନ୍ତିନି। ତାପରେ ପୁଣି ଯେତେବେଳେ ଆଉ ଗୋଟେ ଗୀତ ପାଇଁ ଆସିବେ, ସେ ପୁରୁଣା ଗୀତର ପେମେଣ୍ଟ କରିବେ ଆଗ, ତାପରେ ଫୋନ୍ କରିବେ।
ତାପରେ ସେଇ ସେମ୍ ପେଣ୍ଡିଂ ଗୋଟେ ଗୋଟେ ହେଇକି ଯାଉଛି।
ସେଇଆ ଗୋଟେ ଗୀତର ପଇସା ଦେଇଦେଲେ, ଏଇଟା ଲେଖିଦିଅ, ଏଇଟା ରେକର୍ଡ଼ିଂ ଦିନ ନେଇଛ, ତାପରେ ଆଉ ଧରା ଛୁଆଁ ଦେବେନି, କିଛି ନାହିଁ।
ତ ଆପଣ ଡିଲ୍ କିଛି ଗୋଟେ ହୁଏ ଯେ ମତେ ଏତିକି ଟଙ୍କା ଦରକାର କି ନାଇଁ, ମୁଁ ଏଇଭଳିଆ ଗୀତ ଲେଖିଲେ ଏତିକି ଟଙ୍କା
ପ୍ରାୟ ଜାଣିଛନ୍ତି ତ ସବୁ, 3000 ଟଙ୍କା ନେଉଛି, ହଁ ଲେଖିଦି ପକେଇ
ମାନେ ସବୁ ଯାହା ବି ଗୀତ ଆପଣ ଲେଖନ୍ତୁ, କିନ୍ତୁ ଆପଣଙ୍କ ଗୋଟେ ଫିକ୍ସ ପାରିଶ୍ରମିକ ରହିଥାଏ।
ହଁ, ଯେଉଁମାନେ ଅତି କ୍ଲୋଜ୍ ସେମାନେ 3000 ବି ଦେବାକୁ ମାନେ ହଁ ମୋ ସାନ ଭାଇଟା ରଖିଥା ଏତିକି, ଏମିତି କରିକି ଦେଇଦିଅନ୍ତି। ଆଉ ଅଛନ୍ତି କିଛି ଆଉ ଭଲ ଲୋକ କିଛି ଅଛନ୍ତି, ମାଗିବାକୁ ପଡ଼େନି, ଆଗୁଆ ବି ପଠେଇ ଦିଅନ୍ତି ହଁ ପେମେଣ୍ଟ।
ଯଦି ଜଣେ ଚାହିଁବ ଯେ ମୁଁ ପୁରା କେବଳ ଲେଖିକି ହିଁ ବଞ୍ଚିବି, ପାରିବନି ବୋଧହୁଏ।
ଲେଖିକି ବଞ୍ଚିବା କଷ୍ଟ ହେଇଯିବ।
ବଞ୍ଚିବା ମାନେ ଗୋଟେ ସିଙ୍ଗର ଯେମିତି ତା ଲାଇଫଷ୍ଟାଇଲ ମେଣ୍ଟେନ କରୁଛି, ଡିରେକ୍ଟର ସେମିତି ଲକ୍ଜରିୟସ୍ ଲାଇଫ ମେଣ୍ଟେନ।
ନାଇଁ, ଗୀତ ଲେଖିକି ଗୀତ ଲେଖିବା ସହିତ ଆଉ ମାନେ କିଛି କରିବାକୁ ପଡ଼ିବ, ସିରିଏଲ ହଉ କି ନାଟକ ହଉ, ଲେଖିବାକୁ ପଡ଼ିବ। ଖାଲି ମୁଁ ଗୀତର ଲିରିକ୍ସ ଲେଖିକି ବଞ୍ଚିବି, ସେମିତି କଷ୍ଟ ବହୁତ।
ଆପଣ ଏବେ ମୁଭିରେ ବି ଗୀତ ଲେଖିଲେଣି?
ଆଜ୍ଞା।
ଡଷ୍ଟବିନରେ ତ ଆପଣଙ୍କ ଗୀତ ଆସୁଛି, ଆଉ କୋଉଠି ଆପଣଙ୍କର ଅଛି?
ଆସୁଛି ଗୋଟେ। ଅଛି ଆମର କଟକ ମୁଭିରେ ତମେ ଯଦି ଗଢ଼ି ଦିଅର ରିମେକ୍ ହେଇଥିଲା। ସେଇଟା ଗୋଟେ ପ୍ରେମ ମୁରୁଜ ସେଇ ମୁଭିର। ତୁ ଆସମାନି ପରି ଥିଲା ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିର। ଆଉ ଗୋଟେ ଥିଲା ଇସ୍କ ଟ୍ରାଫିକର ଗୋଟେ ଅଛି ଆଗକୁ ରିଲିଜ ହେବାର। ବିଭ୍ରାନ୍ତର ଟାଇଟେଲଟା ମୁଁ ଲେଖିଥିଲି। ଭାଇ ଏବେ ରିଲିଜ ହେଇଥିଲା, ଭାଇର ଶୁଭ ଲଗ୍ନ ବୋଲି ଗୋଟେ ଗୀତ, ଟାଇଟେଲଟା ବି ଭାଇର ଲେଖିଥିଲି। ଏ ଘମାଘୋଟର ଗୋଟେ ଗୀତ ଚାଲିଛି ଏବେ, ଚାଲୁଥିବା ଆମ ପାର୍ଟି, ଗୋବିନ୍ଦ ଚନ୍ଦ୍ର ସାର୍ ଗାଇଥିଲେ। ଏମିତି ହେଲାଣି।
ମାନେ ଆମେ କହିପାରିବା ଯୋଉଟା ୟଙ୍ଗଷ୍ଟାର ମାନଙ୍କୁ ନେଇକି କରାଯାଉଛି, ଯୋଉଥିରେ ଫ୍ରେସର ଲିଡ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେଇଥିରେ ଆପଣଙ୍କୁ ଚାନ୍ସ ମିଳୁଛି?
ହଁ।
ଆପଣ ମାନେ ଇଚ୍ଛା ଅଛି କି ଯୋଉଠିକି ବଡ଼ ବଡ଼ ସିଙ୍ଗର୍ସ ମାନେ
ହଁ, ନିହାତି ଇଚ୍ଛା ଅଛି।
ବଲିଉଡ଼ ସିଙ୍ଗର ଆମର ଉଦିତ ନାରାୟଣ, ପଦ୍ମଭୂଷଣ, ଆମର ପଦ୍ମଶ୍ରୀ ଉଦିତ ନାରାୟଣ ସାର୍ ଗାଇଛନ୍ତି ଗୋଟେ ଗୀତ ମୋର।
ଆପଣଙ୍କର ଉଦିତ ନାରାୟଣ ସାର୍ ଗାଇଛନ୍ତି କୋଉ ଗୀତଟା?
ଏ ଧନ କାଇଁ ଏମିତି ହଉଛ, ପେପି ନମ୍ବର ଟାଇପ୍ର ଗୋଟେ ଥିଲା, ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବରଟା, ସେ ଗାଇଛନ୍ତି ସେ ଗୋଟେ। ଆଉ ସୁରେଶ ୱାଡ଼କର ଜି, ସେ ଗାଇଛନ୍ତି ଦୁଇଟା ଗୀତ ମୋର, ଲୁହରେ ଲୁହ ଭିଲେନ୍ ଫିଲ୍ମର ଗାଇଛନ୍ତି। ଆଉ ଗୋଟେ ବିନୋଦ ରାଠୋଡ଼ ଜି ଗାଇଥିଲେ ଏବେ। ଏମିତି ଗାଇଛନ୍ତି କିଛି।
ଆପଣଙ୍କୁ ମୁଭିର ପାରିଶ୍ରମିକଟା କେମିତି ମିଳେ? ସେମ୍ ପାରିଶ୍ରମିକ?
ହଁ, ସେମ୍ ସେମ୍।
ଗୋଟେ ବିଗ୍ ବଜେଟର?
ନାଇଁ, ସେମ୍। ବିଗ୍ ବଜେଟ୍ର ମୁଭି ହେଲେ ବି ଗୀତିକାରମାନଙ୍କୁ ସେ ସେମ୍।
ମୁଭିରେ କେମିତି ଥାଏ, ମାନେ ପର ସଙ୍ଗ ଥାଏ କି ପର ମୁଭି ଆପଣଙ୍କୁ?
ନାଇଁ, ପର ସଙ୍ଗ।
ପର ସଙ୍ଗ ଆପଣଙ୍କୁ ପେମେଣ୍ଟ କରାଯାଏ। ମୁଭି ଗୀତ ଲେଖିବାରେ କେତେ ମଜା ଥାଏ ଆଉ ମ୍ୟୁଜିକ୍ ଭିଡ଼ିଓ ପାଇଁ ବା ୟୁଟ୍ୟୁବ ପାଇଁ ଲେଖିବା ପାଇଁ?
ୟୁଟ୍ୟୁବ ପାଇଁ ଲେଖିଲା ବେଳେ ଆମେ ପୁରା ଫ୍ରି, କମ୍ପ୍ଲିଟ୍ ଫ୍ରିଡ଼ମ୍ ଆମ ହାତରେ ଥାଏ। ମୁଭି ଗୀତ ଲେଖିଲା ବେଳେ କ'ଣ ହୁଏ, କନସେପ୍ଟ ସିଏ ଦିଅନ୍ତି, ସିଚୁଏସନ୍ କନସେପ୍ଟ ଦିଅନ୍ତି।
ସିଚୁଏସନ୍ ଆସିଯାଏ।
କେଉଁ ଜାଗାରେ ଲାଗିବ। ଧରନ୍ତୁ ଭିଲେନ୍ ଫିଲ୍ମର ଲେଖିଥିଲି, ଯେଉଁ ଆମର ଗାଇଥିଲେ ସୁରେଶ ୱାଡ଼କର ଗାଇଥିଲେ, ସେଇଟା କନସେପ୍ଟ ଦିଆଯାଇଥିଲା, ମାନେ ହିରୋ ଯିଏ ଅଛି ତାର ସମସ୍ତଙ୍କୁ ସେ ହରେଇ ଦେଉଛି, ସମସ୍ତେ ମରିଯାଇଛନ୍ତି, ସେ ଗୋଟେ ଟାଇମ୍ରେ ପୁରା ସ୍ୟାଡ଼ ତାର ସିଚୁଏସନ୍ ସ୍ୟାଡ଼ ଲେଖିବାକୁ ପଡ଼ିଲା। ସେମିତି ସିଚୁଏସନ୍ ବାଲାନ୍ସ କରି ଲେଖିବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ଏଥିରେ ଆପଣଙ୍କୁ ଖାଲି ଟିକେ କିଛି ହିଣ୍ଟସ୍ ମିଳିଥାଏ ତ ଆପଣଙ୍କ ପାଖରେ ଫ୍ରି ଥାଏ, ଇଣ୍ଡିପେଣ୍ଡେନ୍ସ।
ୟୁଟ୍ୟୁବ ଗୀତ କ'ଣ କହିଦିଅନ୍ତି, ଆଲବମ୍ ଗୀତ ଗୁଡ଼ାକ ଯେଉଁ କହିଦିଅନ୍ତି, ନାଇଁ ଗୋଟେ ସ୍ୟାଡ଼ଟେ ଦରକାର କି ରୋମାଣ୍ଟିକ୍ ଦରକାର, ଆଉ ରେଫରେନ୍ସ ଦିଅନ୍ତି ଏଇ ଭଳିଆ ଗୋଟେ ଦରକାର। ସେ କିନ୍ତୁ କୁହନ୍ତିନି ଯେ ମାନେ ତମେ ଏମିତି ସିଚୁଏସନ୍ ରଖିବ। ନାଇଁ, ଗୀତ ଲେଖି ସାରିଲା ପରେ ସେଇ ଅନୁସାରେ ସେ ଭିଜୁଆଲ୍ କରନ୍ତି। ଆଉ କିଛି କିଛି ସିଚୁଏସନ୍ ଦିଅନ୍ତି ଭିଜୁଆଲାଇଜ୍, ମାନେ ଭିଜୁଆଲ୍ ଏ ଆମର କରିବାର ଅଛି, ସେଇ ହିସାବରେ ଲେଖ।
ଆପଣ କେବେ ନିଜେ ଲେଖିକି କାହା ପାଖକୁ ଯାଇଛନ୍ତି ଯେ ଏଇଟା ଗୋଟେ ଗୀତ କରିବା?
ହଁ, ଯାଇଛି। ଆମର ଯେତେବେଳେ ନାରାୟଣଙ୍କ ଗୀତଟା ଆମର ହେଇଥିଲା, ସେଇଟା କପି ସ୍ୱରରେ ହେଇଥିଲା। ତାପରେ ଆଗ୍ରହ ବଢ଼ିଲା ଟିକେ, ନାଇଁ ମୁଁ ଲେଖିପାରୁଛି ଯଦି ଭଲ ଲାଗୁଛି ଲୋକଙ୍କୁ, ତାହେଲେ ଆହୁରି ଲୋକଙ୍କୁ ଭଲ ଲାଗିପାରେ। ତାପରେ ମୁଁ କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କଣ୍ଟାକ୍ଟ କରିଛି, ପାଖକୁ ଯାଇନି, ଫେସବୁକ୍ ମେସେଞ୍ଜରରେ ହଉ ହ୍ୱାଟ୍ସଆପ୍ରେ ହଉ ପଠେଇଛି। ଗୀତ ଦେଖିବେ, ପ୍ରଶଂସା କରିବେ, ତାପରେ କହିବେ 30,000 ଧରିକି ପଳେଇ ଆସନ୍ତୁ, 40,000 ଧରିକି ପଳେଇ ଆସନ୍ତୁ।
ଆପଣ ପଇସା ଖର୍ଚ୍ଚ
ହଁ, କଟକ ପଳେଇ ଆସନ୍ତୁ, ଭୁବନେଶ୍ୱର ପଳେଇ ଆସନ୍ତୁ, କରିଦେବା ଗୋଟେ ଗୀତ ହେଇଯିବ। ମୁଁ ଲାଗେ ମୁଁ ମାନେ ପଇସା ମୁଁ ଚାହୁଁନି ଗୀତ ପାଇଁ, କିନ୍ତୁ ପଇସା ମୁଁ ଖର୍ଚ୍ଚ କରିପାରିବିନି। ଆଉ ମୋ ଗୀତ ନେଇ କରନ୍ତୁ, ମୋତେ ପଇସା ନଦେଲେ ବି ଚଳିବ, ପାରିଶ୍ରମିକ ଆଉ କରନ୍ତୁ। ନା ନାଇଁ, ସେମିତି ହେଇପାରିବନି, ତମେ ନିଜେ ଲେଖିବ ମାନେ ନିଜେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ହଁ, ଏମିତି ଚେଷ୍ଟା କରିଛନ୍ତି। ମୁଁ କିନ୍ତୁ ଘରେ ବି କହିଛି।
ନାଇଁ, ଠିକ କରିଛନ୍ତି ବି।
ହଁ।
ଆଜି ତ ନେମ୍ ଫେମ୍ ସବୁ ଅଛି, ଗୋଟେ ପରିଚୟ ପାଇଲା
ସେଇମାନେ ଏବେ ବି ଆସିକି କଣ୍ଟାକ୍ଟ କରୁଛନ୍ତି, ଲେଖା ଦିଅନ୍ତୁ, ପୁଣି ଆଡଭାନ୍ସ ପେମେଣ୍ଟ କରିକି ଦଉଛନ୍ତି।
ଗୋଟେ ଲେଖା ଦିଅନ୍ତୁ, ଆଚ୍ଛା, ଆପଣ ପରିଚୟ ପାଇଲା ପରେ କେବେ ସେମିତି ମନକୁ ଆସିଛି ଯେ ଲେଖିବି କି ଆଗକୁ ଏଇ ଗୀତଟା ମୁଁ କରିବା ପାଇଁ ଚାହୁଁଛି, କାହା ପାଖକୁ ସେମିତି ଯାଇଛନ୍ତି?
ହଁ, ପରିଚୟ ପାଇଲା ପରେ ତ କାମ ମିଳିଯାଏ, ଆଉ ମାନେ ଆମେ ଯାହା ଚାହୁଁ ଲେଖିବା ପାଇଁ ସେ କାମ ମିଳିଯାଏ, ସେ ଟାଇପ୍ର ଲୋକ ବି ଖୋଜନ୍ତି।
ହଁ, ଏବେ କେବଳ କାମ ପାଇଁ ଲେଖନ୍ତି ନା ମାନେ ବସୁ ବସୁ କେବେ ଲେଖି ହବ କି କ'ଣ, ଏଇ ସବୁ ଜିନିଷ ଏବେ ଅଛି ଲାଇଫରେ ନା ନାହିଁ?
ଲାଇଫରେ ବସୁ ବସୁ ମୋର ମାନେ ଧାଡ଼ିକିଆ ସବୁ କବିତା ସେଇ ଟାଇପ୍ର ଲେଖେ, ପୋଷ୍ଟ କରେ ଇନଷ୍ଟାରେ ସେମିତି।
କବିତା, ହଁ।
ଆଉ ଷ୍ଟକ୍ ରଖିନି ମୁଁ କିଛି ଗୀତ। ଏବେ କ'ଣ ହେଉଛି କି ଆଜିକାଲି ଆଗ ଟ୍ୟୁନ୍ କରିଦେଉଛନ୍ତି, ଟ୍ୟୁନ୍ କରିକି ଟ୍ରାକ୍ ରେଡ଼ି କରିଦେଉଛନ୍ତି, ତାପରେ ଦେଉଛନ୍ତି।
ଅନୁସାରେ ଲେଖା।
ହଁ, ସେ ଗୋଟେ ହମିଂ କରିକି ଯାହା ହେଲେ ବି ଗୋଟେ କିଛି ଟ୍ୟୁନ୍ଟେ କରିଦିଅନ୍ତି, ସେଇ ଟ୍ୟୁନ୍ ଅନୁସାରେ ବି ଲେଖିବାକୁ ପଡ଼ୁଛି। ପ୍ରାୟ 90% ଗୀତ ସେମିତି ହେଉଛି।
ଆପଣଙ୍କୁ ଇଜି କୋଉଟା?
ଇଜି ସବୁ ତ ଲେଖିବାକୁ ପଡ଼ିବ ଯେହେତୁ ପ୍ରଫେସନାଲ ଆମେ, କିନ୍ତୁ ଆଗ ଲେଖିବାଟା
ଟ୍ରାକ୍ ନା ଆଗେ ଲେଖିକି ଟ୍ରାକ୍ରେ ଯିବା?
ଟ୍ରାକ୍ରେ ବି ଲେଖିବାଟା ବି ଇଜି, ଆଗ ଲେଖିବାଟା ବି ଇଜି, କିନ୍ତୁ ଆମ ପାଖରେ ଅଧିକ ସ୍କୋପ୍ ଥାଏ ନିଜେ ଆଗ ଲେଖିଲେ ତାପରେ ଟ୍ୟୁନ୍ ଯୋଉଟା ହୁଏ। ଆଉ ଗୋଟେ ଟ୍ରାକ୍ ଦେଇଦେଲେ କ'ଣ କି ଆମେ ଯାହା ଚାହୁଁଥାଉ ଲେଖିବା ପାଇଁ କିଛି ଗୋଟେ ଲାଇନ୍ଟେ ଲିମିଟେଡ୍, ହଁ, ନିହାତି।
ଲିମିଟେସନ। ସେଥିଲାଗି ଟିକେ ପ୍ରୋବ୍ଲେମ ହଉଥିବ।
ଆଜ୍ଞା।
ଆପଣଙ୍କୁ ଯାତ୍ରାରେ ଲେଖିବା ପାଇଁ ଇଚ୍ଛା ନାହିଁ? କାହିଁକି ନା ମ୍ୟୁଜିକ୍ ଭିଡ଼ିଓରୁ ବର୍ତ୍ତମାନ ଆପଣ ସିନେମାରେ ମଧ୍ୟ ଲେଖିଲେଣି। ଆଉ ଆପଣ ଗୋଟେ ଆମେ କହିବା ଗୋଟେ ଭର୍ସାଟାଇଲ୍ ଲିରିସିଷ୍ଟ କହିପାରିବା, କାରଣ ଏଭ୍ରି ଟାଇପ୍ର ଏଭ୍ରି ଫର୍ମାଟ୍ରେ ଆପଣ ଗୀତ ଲେଖୁଛନ୍ତି। ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ୍?
ହଁ, ଯାତ୍ରା ପାଇଁ ଇଣ୍ଟରେଷ୍ଟ ବହୁତ ଅଛି। ସୁଯୋଗ ମିଳିଲେ ନିଶ୍ଚୟ ଲେଖିବି। ଆସିନି କିଛି ସେମିତି ସୁଯୋଗ। ମୁଁ କଣ୍ଟାକ୍ଟ କରିଥିଲି ଯାତ୍ରାର କିଛି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ, କହିଛନ୍ତି କରିବା ପାଇଁ।
ମେ ବି ବର୍ଷେ 2 ବର୍ଷ ଭିତରେ ଆମେ ଯାତ୍ରାରେ ବି ଆପଣଙ୍କ ଗୀତ ଶୁଣିପାରିବା।
ନିହାତି। ଯାତ୍ରା ଗୀତ ଲେଖିଲା ବେଳେ ସେଇଥିରେ ବି ଗୋଟେ ମାନେ ଆନନ୍ଦ ଅଛି। ମାନେ କ'ଣ କି ଆମେ ଏଥିରେ କ'ଣ ଭିଜୁଆଲ ସବୁ ଦେଖିବାକୁ ପଡୁଛି, ସେଇଥିରେ ଗୋଟିଏ ଷ୍ଟେଜରେ ଆପଣଙ୍କୁ ଶ୍ରାବଣ ହେଲେ ବି ଗୋଟିଏ ସେଇ ଷ୍ଟେଜରେ, ଫଗୁଣ ହେଲେ ବି ସେଇ ଷ୍ଟେଜରେ, ସବୁ ସେଇ ଗୋଟିଏ ଷ୍ଟେଜରେ ବାଲାନ୍ସ କରି ଦେଖିବାକୁ ପଡ଼ିବ।
ଆଚ୍ଛା, ତାର ଟିକେ ଅଲଗା ଟ୍ରିକ୍ ରହୁଛି କି? ଟିକେ କଷ୍ଟ ଲେଖିବା ପାଇଁ ସମସ୍ତେ କୁହନ୍ତି ଯାତ୍ରା।
ନାଇଁ, କଷ୍ଟ ନାହିଁ।
ଲେଖି ହେବ ଆରାମସେ। ଯାତ୍ରା ଗୀତ ଗୁଡ଼ାକ ସେ ବି ସିଚୁଏସନ୍ ଉପରେ ଲେଖିବାକୁ ପଡ଼ିବ। ଯାତ୍ରା।
ମୁଭିରେ ଯେମିତି ସିଚୁଏସନ୍ ରହୁଛି, ଯାତ୍ରାରେ ବି ତ ସେମିତି ସିଚୁଏସନ୍।
ହଁ, ସିଚୁଏସନ୍ ରହିବ, କେଉଁ ରୋମାଣ୍ଟିକ୍ ହେଇପାରେ ତାଙ୍କର, ସ୍ୟାଡ୍ ଟାଇଟଲ୍ ଗୁଡ଼ାକ ସ୍ୟାଡ୍ ପ୍ରାୟ ଯାତ୍ରାର ଲେଖିବାକୁ।
ଯାତ୍ରାରେ ଟିକେ ଅଧିକ ପାରିଶ୍ରମିକ।
ଶୁଣିଛି, ମୁଁ କରିନି ତ କେବେ କାମ, କିନ୍ତୁ ଯାତ୍ରାରେ ଅଧିକ ପାରିଶ୍ରମିକ ମୁଁ
ଭଲ ହବ ସେଟା ଆପଣଙ୍କ ପାଇଁ, ଅପରଚ୍ୟୁନିଟି ଭଲ ହବ। ଆପଣଙ୍କର ଭଜନ ମଧ୍ୟ ବହୁତ ହିଟ୍, ମାନେ ମୋ ଜଗା କାଳିଆରେ ବୋଧେ ଆମେ କହିବା ଆମେ ଏଠି ସମସ୍ତେ ଭଲ ପାଉ, ଆଉ ପ୍ରାୟ ପ୍ରତିଦିନ ବା ସପ୍ତାହରେ 2-3 ଥର ତ ଲୋକ ଶୁଣୁଥିବେ ହିଁ। ଆଜି ପର୍ଯ୍ୟନ୍ତ ବି ସେ ଭଗବାନଙ୍କର ଗୀତ ସେ ଚାଲିଛି। ଟିକେ ତା ବିଷୟରେ ପ୍ରଥମେ ଶୁଣିବା, କେମିତି କ'ଣ ଆରମ୍ଭ ହୋଇଥିଲା, ସେ ଗୀତ ପାଇଥିଲେ
ସେ ଗୀତ ପୂର୍ବରୁ ଆମର ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା ଅଯୋଧ୍ୟାରେ, ଆମ ନୟାଗଡ଼ର ଫତେଗଡ଼ ଅଛି ଗୋଟେ ଜାଗା,
ସେଇଠି ବି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା,
ଦ୍ୱିତୀୟ ଅଯୋଧ୍ୟା ଯାହାକୁ କୁହାଯାଉଛି। ସେଠି ମାନେ ଗୀତଟେ ସେଇ ଟାଇମ୍ରେ ତ ଗୀତ ଆସିଥିଲା, ଆଉ ରାମ ମନ୍ଦିର ସେଇଥିପାଇଁ ଆଉ ହେଇଥିଲା ଗୀତଟା। କୁନୁ ଭାଇ ବୋଲି ପ୍ରଡ୍ୟୁସର ଆର୍କେ ଫିଲ୍ମସର କହିଥିଲେ, ଆଉ ସେ ହିନ୍ଦୀ ଗୀତ ତ ବହୁତ ହେଉଛି, ଆମେ ଓଡ଼ିଆ ଗୀତ କିଛି କରୁନାହାନ୍ତି କି, ଆମେ ଗୋଟେ କରିବା।
ରାମଙ୍କ ଉପରେ।
ହଁ, ସେ ମୋତେ କହିଲେ ଟ୍ୟାଗ୍ ଲାଇନ୍ଟା ତୁମେ ଆଗ ଦେଇଥା, ଆମେ ଥମ୍ବନେଲ୍ କରି ପକେଇଦେବା, କାରଣ ମନ୍ଦିର ପ୍ରତିଷ୍ଠା ଦିବସ ପାଖେଇ ଆସିଲାଣି। ମୁଁ କହିଲି ଟ୍ୟାଗ୍ ଲାଇନ୍ଟା ଭାବିକି କହିବି ଆଉ, ନା ଏବେ କହିଦେଉନ। ମୁଁ କହିଲି ତୁମର କନସେପ୍ଟ କ'ଣ ରଖିଛ? କନସେପ୍ଟ କ'ଣ, ରାମ ମନ୍ଦିର ତ ପ୍ରତିଷ୍ଠା ହେବ ଯେମିତି ବର୍ଷେ ଉପରେ। ମୁଁ କହିଲି ଠିକ୍ ଅଛି, ମୋ ରାମ ଆସୁଛନ୍ତି ଦେଇଦିଅ, ମାନେ ଯାହା ଟ୍ୟାଗ୍ ଲାଇନ୍ ଦେବ ସେଇଆ ହିଁ ଟାଇଟଲ୍ ରଖିବାକୁ ପଡ଼ିବ ନା। କହିଲି ଦେଇଦିଅ ମୋ ରାମ ଆସୁଛନ୍ତି, ନା ଭଲ ଲାଗୁଛି ତ। ତାପରେ କରିକି ତାପରେ ମାନେ ଏଇଟା ଆଗ ପୋଷ୍ଟର ଆଉଟ୍ ହେଇଥିଲା, ତାପରେ ମୁଁ ଲେଖା ଦେଲି, ତାପରେ ମ୍ୟୁଜିକ୍ ହେଲା, ଏମିତି ହେଇଥିଲା ଗୀତଟା।
ଆଚ୍ଛା, ସେ ଗୀତଟା ଟିକେ କହିଦେବେ।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେଇ ଶ୍ରୀରାମ ନାମ, 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧର୍ମ ଧରି, ଘଣ୍ଟ ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥାଅ ଶୁଭ ଆଳତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି ଆସୁଛନ୍ତି।
ବାह, ଏଇଟା ତ ମୋ ଜଗା କାଳିଆର ଗୀତର ସ୍ୱର, ସେମ୍।
ଆଜ୍ଞା, ସେମ୍ ସ୍ୱର। ତାପରେ ରଥ ଆସିଲା, ମାନେ ସେ ଗୀତ ସେଇ ପିରିୟଡ଼ରେ ଚାଲିଲା ଟିକେ, ତାପରେ ଟିକେ ସ୍ଲୋ ହେଇଗଲା। ତାପରେ ଆମେ ଭାବିଲୁ ରଥ ବି ଟାଇମ୍ ହେଇଗଲାଣି, ପାଖେଇ ଆସିଲାଣି, ଆଉ କାହିଁ ନୂଆ ସ୍ୱର କରିବା ପାଇଁ ଟାଇମ୍ ଲାଗିବ, ଟ୍ରାକ୍ ପାଇଁ ବି ଟାଇମ୍ ଲାଗେ। ଆଉ ସେଇଥିରେ ଗୋଟେ ଲିରିକ୍ସ ଲେଖିଦିଅନ୍ତୁ, ସେ ଭଲ ସ୍ୱରଟା ଭଲ ଲାଗୁଛି, କରିଦେବା ଆଉ। ତାପରେ କରିକି ପକେଇଦେଲୁ, ମଜା
ଭଲ ଚାଲିଲା ଆଉ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
ଟିକେ ଜଗା କାଳିଆ।
32-33 ମିଲିୟନ ପଡ଼ିଲାଣି।
32-33 ମିଲିୟନ ଗଲାଣି। ଆଜ୍ଞା, ଜଗା କାଳିଆ ଟିକେ ଶୁଣନ୍ତୁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି, ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ବାह, ଏଇ ଗୀତ ସତରେ ବହୁତ ନିଆରା ଆଉ ବହୁତ ଲୋକଙ୍କୁ ଛୁଇଁ ପାରିଛି।
ଥିଲା। ହଁ, ସୌରଭ ଭାଇ ବି ବଢ଼ିଆ ଗାଇଛନ୍ତି, ବହୁତ ବଢ଼ିଆ।
ଆପଣ ଏଇ ଗୀତଟାକୁ ପ୍ରଥମେ ତାକୁ ଯୋଉ ଗୀତ ପାଇଁ ସ୍ୱରଟା ବନା ହେଇଥିଲା ସେଇ ସ୍ୱରରେ କିନ୍ତୁ କାଳିଆଙ୍କ ଗୀତ ଲେଖିଲେ, ସେଇଟା କିନ୍ତୁ ଅଧିକ ଗଲା, ଗୋଟେ ମିରାକିଲ ଆମେ କହିପାରିବା।
ସେଇଟା କ'ଣ କି ରାମଙ୍କ ପାଇଁ ଯୋଉ ଗୀତଟା ଥିଲା ଅକେଜନାଲି ସେଇଟା ଥିଲା, ରାମ ମନ୍ଦିର ପ୍ରତିଷ୍ଠା ହେଲା ଗୋଟେ। ହଁ, ଆଉ ଜଗନ୍ନାଥଙ୍କ ଭଜନଟା ଆମର ଯେହେତୁ ମାନେ ଓଡ଼ିଆଙ୍କର ଆରାଧ୍ୟ, ୟୁନିଭର୍ସାଲି ମାନେ ସବୁ ଟାଇମ୍ରେ ଚାଲେ ଜଗନ୍ନାଥଙ୍କ ଭଜନ ଚାଲିଲା। ପୁଣି ରଥ ଆସୁଛି, ରଥ ଟାଇମ୍ରେ ତ ଚାଲିବ ଏଇଟା ଗୀତଟା, ରଥ ବିଷୟରେ ବି ଅଛି।
ଭଜନ ଲେଖିଲା ବେଳେ ମାନେ ଟିକେ ଅଧିକ ରେସ୍ପନ୍ସିବିଲିଟି ଆସିଯାଏ କି, ଅଧିକ ଦାୟିତ୍ୱ ଆସିଯାଏ?
ହଁ, ନିହାତି। ଭଜନ ଲେଖିଲା ବେଳେ କ'ଣ ହୁଏ କି ଯଦି ମାନେ ଭାବର କଥାଟା ନ ରହିବ ସେଇ ଲେଖାରେ, ଭଲ ଲାଗିବନି, ଛୁଇଁବନି ଲୋକଙ୍କୁ। ଆଜ୍ଞା। ଆଉ ଜଗା କାଳିଆରେ ପାଇଁ ବହୁତ ଲୋକ ବି ଫୋନ୍ କରିକି କୁହନ୍ତି, ଆଉ ଭାବରେ ପୁରା ଶୁଣିଲେ ପୁରା ଆଖି ବନ୍ଦ କରି ଶୁଣିଲେ ଆଖିରେ ଲୁହ ଆସିଯାଉଛି ସେ ଗୀତ ପାଇଁ। ବଢ଼ିଆ। ଆଉ ମୋ ମାମା ବି ଶୁଣି ନଥିଲେ ଗୀତଟା, ସ୍ୱାଗତିକା ପଟ୍ଟନାୟକ ମାମାଙ୍କ ମାନେ ଶୁଣି ନଥିଲେ। ମୋତେ ଏବେ ରିସେଣ୍ଟ ଏବେ ମାସେ ଦେଢ଼ ମାସ ହେବ ଫୋନ୍ ମାନେ ହ୍ୱାଟ୍ସଆପ୍ରେ ପଠେଇଦେଲେ, ଆଉ ମୋ ଜଗା କାଳିଆରେ କେତେ ସୁନ୍ଦର ଲେଖିଛୁ, ଆଉ ବହୁତ ମାନେ ଆଖିରେ ଲୁହ ଆସିଯାଉଛି ପୁରା।
ମାନେ ମାମୁଙ୍କ କଥା କହୁଛନ୍ତି?
ନାଇଁ, ମୋ ମାମା।
ମଦର ତ?
ଆଜ୍ଞା।
ଆଚ୍ଛା।
ଆଉ ସେ ବି ଜାଣିନଥିଲେ ବୋଧେ ମୋ ଗୀତ କି କ'ଣ, ବାହାରୁ ବୋଧେ ଶୁଣିଥିବେ, ଏଥିରେ ସର୍ଚ୍ଚ କରିକି।
ମାନେ ଏମିତି ବି ହୁଏ ନା, ଆପଣ ବସିଥିବେ, ଆପଣଙ୍କ ସାମ୍ନାରେ ଆପଣ ଗୀତ ବାଜୁଥିବ, ଲୋକ ଜାଣିନଥିବେ ଯେ ଆପଣ ସେ ଗୀତଟା ଲେଖିଛନ୍ତି ବୋଲି।
ହଁ, ସେ ହେଇଛି। ହଁ, ଗୋଟେ ଇନସିଡେଣ୍ଟ କହୁଛି। ଢେଙ୍କାନାଳ ଯାଇଥିଲି ମୁଁ। ଢେଙ୍କାନାଳରୁ ଫେରିଲା ବେଳେ ମୋ ଗାଡ଼ି ଖରାପ ହେଇଗଲା। ସେ ଗୋଟେ ରାମ ମନ୍ଦିର ଗୋଟେ ଅଛି, ତାଙ୍କର କ'ଣ ଫଙ୍କସନ୍ ଟାଇପ୍ର ହେଉଥିଲା ବୋଧେ ସେଠି। ଗ୍ୟାରେଜଟେ ଅଛି। ସେ ଗ୍ୟାରେଜରେ କ'ଣ କରୁଥିଲେ, ଗାଡ଼ି ଯେଉଁ ସଜ କଲି, ସେ ବଜାଉଥିଲେ ମୋ ଗୀତଟାକୁ ପ୍ଲେ ରାମ ମନ୍ଦିର। ସେ ରିପିଟେଡ଼ଲି ବଜାଉଛନ୍ତି ସେଇଟା, ମାନେ ରାମ ମନ୍ଦିରର ବୋଧେ ବ୍ଲୁଟୁଥରେ ବଜାଉଥିଲେ, କିନ୍ତୁ ମନ୍ଦିରରେ ବାଜୁଥିଲା ଗୀତଟା। ସେ କିନ୍ତୁ ସେଇଠି ବସିକି ବଜାଉଥିଲେ ଗୀତଟା ଗ୍ୟାରେଜରେ। ସେ ପାଖରେ ପୁରା ମନ୍ଦିରଟା। ମୋତେ କହୁଛନ୍ତି, ମୁଁ କହିଲି, ଭାଇ, ଗୀତ ଚେଞ୍ଜ କରୁନାହାନ୍ତି। ମୁଁ ତାଙ୍କୁ କହିଲି, ଗୋଟେ ଗୀତ ଶୁଣିଲେଣି, 5-7 ଥର ବାଜିଲାଣି, ଚେଞ୍ଜ କରୁନାହାନ୍ତି। ନା ଭାଇ, ସକାଳୁ ମୁଁ 5 ଥର ଏଇ ଗୀତଟା ବଜାଉଛି, ଆଉ ସନ୍ଧ୍ୟାବେଳକୁ ମୁଁ 5 ଥର ଏଇଟା ବଜେଇବି, ଆଉ ଏଇ ଗୀତ ଛଡ଼ା ମୁଁ ଆଉ କିଛି ଗୀତ ମୁଁ ବଜାଉନି ମୋ ରାମ ମନ୍ଦିରରେ ଏଇଟା। ତାପରେ ପୁଣି ସେଇଟା ସରୁ ସରୁ ଜଗା କାଳିଆରେ ବଜେଇଲେ। ନା, ବଢ଼ିଆ ଲାଗୁନି ଗୀତଟା? ମୁଁ କହିଲି, ହଁ ଆଜ୍ଞା, ବଢ଼ିଆ ହେଇଛି ଗୀତଟା। ମୁଁ ତାଙ୍କୁ କହିଲିନି ବି ନାଇଁ ମୁଁ ଲେଖିଛି କି କ'ଣ ବୋଲି। ହୁଏତ କେହି ବିଶ୍ୱାସ କରନ୍ତିନି ବି ପ୍ରାୟ। ନା ଦେଖିଲେ ବିଶ୍ୱାସ କରନ୍ତି ନା, ରଞ୍ଜନ କ'ଣ ତୁ ଏକୁଟିଆ ଅଛୁ, ଏମିତି କୁହନ୍ତି କେତେ।
ଏମିତି ସାଙ୍ଗସାଥି ଭିତରେ ବି ହେଇଥିବ।
ହଁ, ଫାଷ୍ଟ ଯୋଉ ହେଲା, ମୋ ନିକନେମ୍ଟା ଟୁନା।
ବିଶ୍ୱାସ କରୁନଥିବେ।
ଫାଷ୍ଟ ଯୋଉ ହେଲା, ସାଙ୍ଗସାଥି ମାନେ ବିଶ୍ୱାସ କଲେ ନା, ତୋ ନିକନେମ୍ଟା ଦଉନୁ, କେହି ଜାଣିପାରୁନାହାନ୍ତି ଗୀତଟା, ମୋତେ କୁହନ୍ତି। ଫାଷ୍ଟ 2 3ଟା ଗୀତରେ ଦେଇଛି, ତାପରେ ଆଉ କହିବାକୁ ପଡୁନି, ଜାଣିଛନ୍ତି ସବୁ।
ପରିଚୟ ଟିକେ କମ୍ ଆପଣ ମାନଙ୍କୁ ମିଳିଛି। ଆମ ମାନଙ୍କର ତ ପ୍ରୟାସ ରହିଛି କେମିତି ଆପଣ ମାନଙ୍କୁ ଆଣିବୁ, ସର୍ବସମ୍ମୁଖରେ ପହଞ୍ଚେଇବୁ, କିନ୍ତୁ ଗୀତରେ ଆପଣମାନଙ୍କ ପରିଚୟଟା କେମିତି ହାଇଲାଇଟ୍ ହବ, ଲୋକଙ୍କ ପାଖକୁ କେମିତି ଯିବ?
ଗୀତରେ ପରିଚୟ ଏଇ ମାଧ୍ୟମରେ ତ ହବ, ଆଉ କ'ଣ ଆମର? ହଁ, ଯଦି ପୋଷ୍ଟର ହଉଛି, ସିଙ୍ଗର ମାନଙ୍କର ଫଟୋ ଦିଆହଉଛି।
ହଁ, ଆପଣ ମାନଙ୍କର ବି ରହିବା
ରହିଲେ ହେଇପାରନ୍ତା, କିଛି ଅସୁବିଧା ନାହିଁ। ସିଙ୍ଗର ମାନଙ୍କର ଯେମିତି ଦିଆହଉଛି, ଲିରିସିଷ୍ଟ ମାନଙ୍କର ରହିବ, କମ୍ପୋଜର ମାନଙ୍କର ରହିବ, କିଛି ନା ତିନିଟା ଫଟୋ ରହିପାରିବ ଆରାମସେ। ସେମିତି ହେଲେ ହେଇପାରନ୍ତା। ଏମିତି ଆମେ କ'ଣ କି ସ୍କ୍ରିନ୍ ପଛରେ ରହିଯାଉଛୁ, ପରଦା ପଛରେ। ଆଉ ସିଙ୍ଗର୍ସ ମାନେ କ'ଣ ଗାଇଲେ, ଷ୍ଟେଜରେ ଗାଇଲେ, ଲାଇଭ୍ ଶୋଜ୍ କଲେ ସବୁ, ଆଉ ଷ୍ଟୁଡ଼ିଓ ଭର୍ସନରେ ବି ତାଙ୍କୁ ଦେଖିଲେ ଲୋକ, ସେଇଥିପାଇଁ ଆଉ ଗୀତିକାର।
ଷ୍ଟୁଡିଓ ଭର୍ସନରେ ଆପଣମାନେ ବି ଏବେ ଆସିଲେଣି କିଛି କିଛି ସମୟରେ।
ହଁ, ମୁଁ ଯେହେତୁ ଏଠି ଗାଁରେ ରହୁଛି, ସବୁ ଷ୍ଟୁଡ଼ିଓ ଭର୍ସନରେ ରହିପାରୁନି। ମୋର ଏତେ ମାନେ 400 ପ୍ଲସ୍ ଗୀତ ହେଇଗଲାଣି, ମୁଁ 10ଟା ଗୀତରେ ବି ନଥିବି ବୋଧେ ଷ୍ଟୁଡ଼ିଓ ଭର୍ସନରେ, ଆସିପାରେ।
ଘରୁ ଆପଣ ଲେଖିକି ଆଚ୍ଛା, ଆଭେଲେବୁଲ ଆପଣ କେତେ ରୁହନ୍ତି?
ଲେଖିକି ପଠେଇଦିଏ ମୁଁ ହ୍ୱାଟ୍ସଆପ୍।
କାହିଁକି ନା ଜଣେ ମ୍ୟୁଜିକ୍ ଡିରେକ୍ଟର ଯେତେବେଳେ କମ୍ପୋଜ କରନ୍ତି ଗୀତକୁ, ସେତେବେଳେ ଆପଣଙ୍କୁ କଲ୍ କରୁଥିବେ ଯେ ମତେ ଏଇଠି ଏଇଠି ଚେଞ୍ଜିଂ ଦରକାର କି ଏଇ ୱାର୍ଡଟା ହଉନି, ଏମିତି ଲଗେଇଲେ
ହଁ, ମୁଁ ସେ ଆଗୁଆ କହିଦିଏ। ଯଦି ବିଜି ରହିଗଲି, ରେକର୍ଡ଼ିଂ ପୂର୍ବରୁ କନଫର୍ମ କରିଦେବି ଲିରିକ୍ସଟା। କିଛି କିଛି ଏମିତି ହୁଏ, ଲିରିକ୍ସ ଭଲ ଥିବ, ଗାଇଲା ବେଳେ ମିଟରରେ ପଡ଼ୁନଥିବ, ସେ ସ୍ୱର ଯାହା ଥିବ ସେଇ ମିଟରରେ କିଛି ଶବ୍ଦ ପଡ଼ୁନଥିବ, ଚେଞ୍ଜ କରିବାକୁ ପଡ଼େ। ସେମିତି ବି ହେଇଛି।
ଆପଣ ଆଭେଲେବୁଲ ରୁହନ୍ତି ତ?
ହଁ, ମୁଁ ଆଲର୍ଟ ରହେ ପ୍ରାୟ ସବୁବେଳେ। ଯେତେ ମାନେ କୋଚିଂରେ ଥିଲେ କି କ୍ଲାସରେ ଯୋଉଠି ଥିଲେ ବି ମୁଁ କରେକ୍ସନ ନିହାତି କରିବାକୁ ପଡ଼େ।
କିଛି ଟାଇମ୍ ବାହାର କରିଦିଅନ୍ତି। ଆଚ୍ଛା, ଗୀତ ଲେଖିବାର ମାନେ କବିତା ଲେଖିବା ଆଉ ଗୀତ ଲେଖିବା ଭିତରେ କ'ଣ ଡିଫରେନ୍ସ ରହିଛି? କିଛି ମାନେ ଅଛି କି ମାନଦଣ୍ଡ ଯେ ଗୀତ ଲେଖିଲେ ଆମକୁ ଏଇ ଏଇ ସବୁ ଜିନିଷ ମାର୍କ
ଦେଖନ୍ତୁ, ସବୁ ଗୀତ ପ୍ରଥମେ କବିତା। ନିହାତି।
ଯୋଉ ପର୍ଯ୍ୟନ୍ତ ସ୍ୱର ହେଇନି।
ସ୍ୱର ହେଇନି। ହଁ, ଆଉ କବିତାରେ କ'ଣ ହୁଏ, କବିତା ପାଇଁ କିଛି ସ୍ୱର ଦରକାର ନାହିଁ, ଯତିପାତରେ ଲେଖିଦେଲେ ସେ କବିତା ହେଇଗଲା। ଗୀତ ପାଇଁ ତ ସ୍ୱର ଦରକାର, ଆରେଞ୍ଜମେଣ୍ଟ କରିବାକୁ ପଡ଼େ ବହୁତ କିଛି।
ଯେମିତି ଆମେ କହିବା ଯେମିତି ଗୋଟେ ଘୋଷା ପଦ ବା କ୍ରସ୍ ଲାଇନ୍ ଥାଏ, ମୁଖୁଡ଼ା ଥାଏ, ଅନ୍ତରା ଥାଏ, ଏସବୁ ଜିନିଷ ଆପଣଙ୍କୁ ମାର୍କ କରି ଲେଖିବାକୁ ପଡୁଥିବ।
ସେଇଟା କବିତାରେ ଦରକାର ନାହିଁ। ହଁ, ଗୀତରେ ସେଇଟା ଦରକାର ନିହାତି। କବିତାରେ ସେମିତି ନାହିଁ। କବିତାରେ ସେଇ ଗୋଟେ ମିଟରରେ ସେ ଆପଣ ଲେଖିପାରିବେ, 7 8ଟା ଷ୍ଟାଞ୍ଜା କି 10ଟା ଷ୍ଟାଞ୍ଜା ବି ଲେଖିପାରିବେ ଆପଣ। ଗୀତରେ କ'ଣ ହୁଏ, ଗୋଟିଏ ମୁଖୁଡ଼ା ରହେ, ଯୋଉଟାକୁ ସ୍ଥାୟୀ କହନ୍ତି, ଆଉ ଦିଟା ଅନ୍ତରା।
ଦିଟା ଅନ୍ତରା, ଆଚ୍ଛା, ସେମିତି ହେଇକି ଆପଣ ସେଇଟାକୁ ଧ୍ୟାନ ଦେଇ ରଖନ୍ତି।
କବିତା ସେତେ ମୁଁ ଲେଖିନି ମାନେ କବିତା ଲେଖିବାକୁ ସମୟ ମିଳେନି ପ୍ରାୟ। ଗୀତ ଚାଲିଛି ଚାଲିଛି।
ଆଚ୍ଛା, ଆପଣ ସାହିତ୍ୟ ପ୍ରତି ରୁଚିଟା ପିଲାବେଳୁ କେମିତି ଆରମ୍ଭ ହୋଇଛି?
ପିଲାବେଳୁ ଦେଖନ୍ତୁ, 9 10 ପଢ଼ିଲା ବେଳେ ଗ୍ରିଟିଂସ୍ କାର୍ଡ଼ ସବୁ ଯେଉଁ ଦିଆଯାଏ, ଆମର କ୍ଲାସ୍ର 9ରେ ଷ୍ଟ୍ରେଙ୍ଗଥ ଥିଲା ଆମର 87। 87ରୁ ମୁଁ ପ୍ରାୟ 50 ପିଲାଙ୍କର ଗ୍ରିଟିଂସ୍ ଲେଖୁଥିବି, ମାନେ ମୋ ହ୍ୟାଣ୍ଡ ରାଇଟିଂ ଭଲ। ଆଉ ଗୋଟେ ହେଉଛି ଜିନିଷ, ମୁଁ ସବୁ ଗ୍ରିଟିଂସରେ ଅଲଗା ଅଲଗା ଲେଖିଥିବି, ଏକା ନୁହଁ କାହାର, ସେଇ 2 ଲାଇନ୍ ରହିବ କିନ୍ତୁ ଅଲଗା ଅଲଗା ଲେଖିଥିବି ସମସ୍ତଙ୍କର।
ଆଚ୍ଛା ଆଚ୍ଛା
ହଁ, ସେଇଟା ଲେଖିଛି +2ରେ। ତାପରେ ଆମର ଲଭ୍ ଲେଟର୍ ଗୁଡ଼ା ସବୁ ମୋତେ ଆଣିକି ଦିଅନ୍ତି ଲେଖିବା ପାଇଁ। ଲଭ୍ ଲେଟର୍ ମାନେ ସେ କେଉଁଥିରେ କି I love you ଲେଖା ହେଇନଥିବ କି ଆମେ ଜେନେରାଲି ଯଦି ଜଣଙ୍କୁ ପ୍ରପୋଜ କରିବା ଧରନ୍ତୁ,
ସାଇରି ଭଳିଆ ଆପଣ ଲେଖନ୍ତି।
I love you ଲେଖିବା କି do you love me କି will you love me, ଏମିତି ଲେଖିପାରିବା।
କିନ୍ତୁ ଆମର ଏଇ ଯେମିତି କ'ଣ ମୋତେ ଭାବୁଛ ଆମ ସମ୍ପର୍କର କି ନାଁ ଦବ, ହୃଦୟର ଘରେ ରଖିଦିଅ ମୋତେ, ଯିଏ ପଚାରିଲେ ଘରର ମାଲିକ ବୋଲି କହିଦବ।
ବା ବା ବା!
I love କିଛି ଦରକାର ନାହିଁ ଏଇଠି, ମାନେ ସିମ୍ପଲ ଜିନିଷଟା।
ଆଉ କିଛି ଧାଡ଼ି ଶୁଣାନ୍ତୁ, ଏଇଠି ବଢିଆ ଲାଗିଲା।
ମାନେ ସିମ୍ପଲ ଜିନିଷଟା, କ'ଣ ମୋତେ ଭାବୁଛ ଆମ ସମ୍ପର୍କର କି ନାଁ ଦବ, ହୃଦୟର ଘରେ ରଖିଦିଅ ନା ମୋତେ, ଯିଏ ପଚାରିଲେ ଘରର ମାଲିକ ବୋଲି କହିଦବ। ମାନେ ଇନଡାଇରେକ୍ଟଲି ପ୍ରପୋଜ କରିଦେଲା ଏଇଠି।
ହଁ ହଁ
ସେ ଟାଇପ୍ର ସେଇଟା ଲେଖିକି ପୋଷ୍ଟ କରିଥିଲି ଇନଷ୍ଟାରେ। ପପୁ ଭାଇଙ୍କୁ ଛାଡ଼ିଥିଲି, ପପୁ ପମ୍ ଭାଇଙ୍କୁ ଛାଡ଼ିଥିଲି। ସେ କହିଲେ ବଢ଼ିଆ ଲେଖିଛ, ବଟ୍ ମୋ ଫିଲ୍ମରେ ଡଷ୍ଟବିନ୍ ଯେଉଁ ଆସୁଛି ସେଇଥିରେ ବୋଧେ ୟୁଜ୍ କରିଛନ୍ତି କି କ'ଣ। କହିଲେ ମୋ ଫିଲ୍ମରେ ୟୁଜ୍ କରିବି ଏଇଟା ଡାଇଲଗ୍ଟା, ମାନେ ଡାଇଲଗ୍ ଟାଇପ୍ର ୟୁଜ୍ କରିବି ଏଇଟାକୁ। ଆଉ କ'ଣ ସେମିତି।
ସେମିତି ରୁଚିଟା ବଢିଛି ଆପଣଙ୍କର।
ହଁ, ଆଉ ସେଇ 2 ଧାଡ଼ି 3 ଧାଡ଼ି ଏମିତି ମୁଁ ପୋଷ୍ଟ କରିଛି ପ୍ରାୟ। ଆଉ ତମେ ଝିଅଟେ ହିଁ ଏମିତି, ଆଗେ ବୁଝି ହୁଏ ନା, ବୁଝିଲେ ଭୁଲି ହୁଏ ନା, ଏଇ ଟାଇପ୍ର ସବୁ ଗୋଟେ ଗୋଟେ ଥାଏ।
ଏମିତି ଲେଖିକି ରୁଚିଟା ବଢିଲା, ଲୋକ ବି
ତାପରେ ଆଉ ଗୋଟେ ସେମିତି ହେଇଥିଲା ଇନସିଡେଣ୍ଟ। ଗୋଟେ ପୁଅଟେ ଯାଇକି ଗୋଟେ ଝିଅଟାକୁ ପଚାରିଛି, ମାନେ ସତରେ ମୋ ସାଙ୍ଗ କଥା କହୁଛି। ସେ କହୁଛି ମୁଁ ଜଣକୁ ଭଲ ପାଉଛି। ସେ କହୁଛି ମାନେ, ଝିଅଟା କହୁଛି ମାନେ, ମୋତେ ଆସି କହୁଛି ସେ ଏମିତି କହୁଛି, ସେ କିଛି ବୁଝିପାରୁନି, ମୁଁ ତାକୁ ଭଲ ପାଉଛି, ସେ ମୋତେ କିଛି ବୁଝିପାରୁନି କହୁଛି। ମୁଁ କହିଲି ତୁ ମୁଁ ତୋତେ ଗୋଟେ ଲେଖିକି ଦେଉଛି। ସେତେବେଳେ କ'ଣ କି +2 ଟାଇମ୍ରେ କହୁଛି, 2014-15 ମସିହା, ସେ ମାନେ ସ୍ମାର୍ଟଫୋନ୍ ଆସିଥିଲା ନୂଆ ନୂଆ, କିନ୍ତୁ ଆମ ପାଖରେ କାହାର
ଜିଓ 4G ଆସିନଥିଲା, 17ରେ ଆସିଲା।
ହଁ, ସେଇ କିପ୍ୟାଡ଼ ମୋବାଇଲ ଥାଏ ଆମ ପାଖରେ, ଷ୍ଟାଟସ୍ ଦେଇ ହେବନି, କିଛି କରିହେବନି। ମୁଁ ଗୋଟେ କାମ କରେ, ପେପରରେ ଲେଖିଦେବା, ତାକୁ ନେଇକି ଦେବୁ, କାଲି ତୋତେ ଆସିକି ସେ କହିପାରେ ଯଦି ଭଲ ଲାଗିଲା ଆଉ ଭଲ ପାଉଛି ବୋଲି କହିଦେବେ। ସେ ପଚାରିଥିଲା ମାନେ, ସେ ଖାଲି ମାନେ କହିଛି, ସେ ପଳେଇ ଆସିଛି ତାଠୁ ତା ପାଖରୁ। ମୁଁ ଲେଖିଥିଲି ସେଇଟା, ମାନେ ବୋଲି କ'ଣ ପଚାରିବ ଯଦି ତମେ ତାର ମାନେ ହେଇ, ସେମାନେର ମାନେ କେମିତି କହିବି ନିଜେ ମୁଁ ତ ଜାଣିନି।
ବାଃ ବାଃ।
ଏଇଟା ସକ୍ସେସ୍ ହେଲା।
ତାପରେ ସକ୍ସେସ୍ ହେଲା ଲଭ୍
ଏବେ ତାଙ୍କର ପୁଅଟେ 3 ବର୍ଷର, ସେ ଦି ଜଣ ବହୁତ ଭଲରେ ଅଛନ୍ତି।
ଆଚ୍ଛା, ଅନ୍ୟମାନଙ୍କ ପାଇଁ ଏମିତି ଲଭ୍ ବାଲା ସାଇରି ଲେଖୁ ଲେଖୁ ନିଜେ କେତେବେଳେ ଲଭ୍ରେ ପଡ଼ିଲେ?
ନିଜେ ମୋର ସେ ଗ୍ରାଜୁଏସନ୍ ପ୍ରାୟ ସରିଲା ବେଳକୁ।
ଏତେ ଲେଟ୍ରେ, ମାନେ ଲେଖା ଲେଖି ଯୋଉମାନେ କରନ୍ତି, ମାନେ ଯୋଉମାନଙ୍କର ସାହିତ୍ୟ ରୁଚି ଥାଏ, ସେମାନେ ଟିକେ ନର୍ମାଲି ରୋମାଣ୍ଟିକ ହେଇଥାନ୍ତି, କିନ୍ତୁ ଆପଣ ଏତେ ଲେଟ୍ରେ ପ୍ରେମରେ
ଦେଖନ୍ତୁ, ସବୁ ରୋମାଣ୍ଟିକ ଗୀତର ବି ଜଣେ ପ୍ରେମିକା ଥିବେ, ସ୍ୟାଡ୍ ଗୀତର ବି ଜଣେ ଥିବେ, ପ୍ରେମିକା ଥିବେ, କିନ୍ତୁ ଛାଡ଼ିକି ଯାଇଥିଲେ ବି ସେଇ ସ୍ୟାଡ୍, ମାନେ ସେଗୁଡ଼ା ମୋର ଗୀତରେ ହିଁ ଅଛି ପ୍ରେମିକା, ସେମିତି କିଛି ନାହିଁ ଗୋଟେ। ଆଉ ଗୀତ ଲେଖିବା ପୂର୍ବରୁ ୟାକୁ ହିଁ ଭାବିଲେ ହିଁ ଗୀତ ହବ, ଲେଖି ହବ ରୋମାଣ୍ଟିକ ଗୀତ ଖାଲି ପ୍ରେମିକାକୁ, ସେମିତି ନାହିଁ।
ଗୋଟେ ଅନୁମାନ କରି, ଗୋଟେ ଇମାଜିନ୍ କରି।
ଇମାଜିନେସନରେ ଗୋଟେ ପ୍ରେମିକା ରହିବା ଦରକାର।
ଆଚ୍ଛା, ତ ଗ୍ରାଜୁଏସନର ଟିକେ ଲଭ୍ ଷ୍ଟୋରି ଆମେ ଶୁଣିବା।
ଲଭ୍ ଷ୍ଟୋରି କ'ଣ, ସେଇଟା ମୁଁ ଗୋଟେ କୋଚିଂ ଯାଇଥିଲି ପଢ଼ିବାକୁ, ମିସେସ୍ ସେ ମୋର ଆମର ସାଙ୍ଗେ ସାଙ୍ଗେ ହିଷ୍ଟ୍ରି ଜିଓଗ୍ରାଫି ପାଇଁ, ସୋସିଆଲ ସାଇନ୍ସ ପାଇଁ ଦରକାର ଥିଲା ଟିଚର ଜଣେ। ତାକୁ ଆସିଲେ ତାପରେ କହିଲି ପଢ଼ିବା ପାଇଁ ଏମିତି ଆସିଲା ପରେ ସେଇଠୁ ହେଇଥିଲା ଆଉ କୋଚିଂ।
ଆଚ୍ଛା, ତାପରେ?
ମୁଁ ଇଂଲିଶ ପଢ଼ୁଥିଲି, ସେ ପଢ଼ୁଥିଲେ, ସେ ଷ୍ଟାର୍ଟ ହେଲା ଧୀରେ ଧୀରେ ଆଉ।
ଆଚ୍ଛା, ଆପଣ ସେତେବେଳେ ପଢେଇବା ଅଲରେଡି ଆରମ୍ଭ କରିସାରିଥିଲେ?
ହଁ।
ସେ ବି ଟିଚର ହିସାବରେ?
ହଁ, ମୁଁ +2 ସରୁ ସରୁ ପଢ଼ିବା ଆରମ୍ଭ କରିଛି। ଘରର ଯେହେତୁ ଆର୍ଥିକ ପରିସ୍ଥିତି ଆମର ମାନେ ସେତେ ଭଲ ନୁହଁ, ମାନେ ଆମର ଫାର୍ମର ବାପା ବି, ସେଇଥିପାଇଁ ମୁଁ +2ରୁ ପ୍ରାୟ କରିଛି।
ହଁ, କୋଚିଂ ଷ୍ଟାର୍ଟ।
କୋଚିଂ ଷ୍ଟାର୍ଟ କରିଛି, ଟ୍ୟୁସନ୍, ହୋମ୍ ଟ୍ୟୁସନ୍ ଯାଇକି ପଢ଼ାଏ, ଏବେ ବି ଚାଲିଛି ସେମିତି।
ଅନ୍ୟମାନଙ୍କୁ ୟୁନିକ୍ ଷ୍ଟାଇଲରେ ପ୍ରପୋଜ କରିବା ପାଇଁ ଆପଣ ହେଲ୍ପ କରନ୍ତି, ଆପଣ କେମିତି ପ୍ରପୋଜ କରିଥିଲେ?
ପ୍ରପୋଜ ମୁଁ କରିନଥିଲି, ସିଏ ମୋତେ କହିଥିଲା।
ଆଚ୍ଛା, ଲକି।
ଆଜ୍ଞା।
ସେ କେମିତି କହିଥିଲେ?
କେମିତି କ'ଣ ଭଲ ଲାଗିଛି ବୋଧେ। ମୁଁ ସେଇ ଟାଇମ୍ରେ ବି ଗୀତ ନାଇଁ, ସେଇ ଟାଇମ୍ରେ ଗୀତ ଲେଖୁନଥିଲି।
ବାଇ ଫୋନ୍ କହିଥିଲେ ଆପଣଙ୍କୁ?
ବାଇ ଫୋନ୍।
ଆଚ୍ଛା, ଆପଣ ସେତେବେଳୁ ଚାଲିଥିଲା କଥାବାର୍ତ୍ତା?
ହଁ, ଯେହେତୁ କୋଚିଂରେ, ଗୋଟେ କୋଚିଂରେ ପଢ଼ିଲି, ଚାଲିଥିଲା।
ତାପରେ ଆପଣ ତାଙ୍କ ପାଇଁ ଲେଖନ୍ତି ଏମିତି କିଛି ସାଇରି, ଲେଟର?
ହଁ, ସେମିତି ଅକେଜନାଲି ଲେଖେ, ଆନିଭର୍ସରୀ ହେଲା କି ଜନ୍ମଦିନ ହେଲା, ଲେଖିକି ପକେଇଦିଏ।
ତାଙ୍କ ପାଇଁ ଲେଖିଥିବା କିଛି
ଆଉ ସେ ବହୁତ ମାନେ ଜଜ୍ କରେ ମୋ ଲେଖା ଗୁଡ଼ାକୁ।
ମାନେ ଗୋଟେ ବଡ କ୍ରିଟିକ୍।
ନିହାତି, ଯାହା ଲେଖିଥି, ମାନେ ଏମିତି ନାହିଁ ଯେ ମୋ ସ୍ୱାମୀ ଲେଖୁଛନ୍ତି ବୋଲି ମୁଁ କହିଦେବି, ନାଇଁ, ସେମିତି ନାହିଁ। ସମ୍ମୋହିନୀ ଗୀତ ଭଲ ଲାଗୁନଥିଲା ତାଙ୍କୁ, ସମ୍ମୋହିନୀ ଗୀତ ଭଲ ଲାଗୁନଥିଲା। ହଁ, ଏବେ ବି ଭଲ ଲାଗୁନି, ନାଇଁ ମୋତେ କାହିଁ ଭଲ ଲାଗୁନି, ମାନେ ଏଇଟା ଏବେ କିନ୍ତୁ ଆକ୍ସେପ୍ଟାନ୍ସ ଅଛି, ଭଲ ଲାଗୁଛି। ଆଉ ଗୋଟେ ଗୋଟେ ଗୀତ ସତରେ ବି ଭଲ ଲେଖିନଥାଏ ମୁଁ, ନାଇଁ ଏଇଟା ଭଲ ଲାଗୁନି, ଏମିତି ନାଇଁ ଯେ ହଁ ଭଲ ହେଇଛି, ନାଇଁ ଭଲ ଲାଗୁନି, ଚେଞ୍ଜ କର, ମୁଁ କରିଛି।
ଆପଣ କେବେ କ୍ରସ୍ ଚେକ୍ କରିଛନ୍ତି, ଦେଖିବ ଏଇଟା ତ ମତେ ଭଲ ଲାଗୁନି, ତାଙ୍କୁ ପଚାରିବା ସେ କହୁଛନ୍ତି କି ନାଇଁ?
ହଁ, ହେଇଛି ହେଇଛି।
କରନ୍ତି, କ୍ରସ୍ ଚେକ୍ କରନ୍ତି?
ହଁ, ସିଏ ସବୁ ଲେଖା ସିଏ ଦେଖେ ମୋର।
ଆଗେ ସିଏ, ତାପରେ ପ୍ରଡ୍ୟୁସର ବା ମ୍ୟୁଜିକ ଡିରେକ୍ଟର ଦେଖିବେ।
କାରଣ ସେ କହିଦେବ ସତ କଥା ସାଙ୍ଗେ ସାଙ୍ଗେ, ଭଲ ଲାଗୁଛି ଲୋକ, ମାନେ ମୋତେ ଭଲ ଲାଗୁନି ମାନେ ଲୋକଙ୍କୁ ଭଲ ଲାଗିବନି। ମୁଁ କହିଲି, ସମ୍ମୋହିନୀଟା କେମିତି ତାହେଲେ ବ୍ୟତିକ୍ରମ ହେଇଗଲା ଗୋଟେ? ନା, ସେଇଟା ମୋତେ ତ ଭଲ ଲାଗୁନି, ଆଉ ତମେ ଯେତେବେଳେ ଲେଖିଥିଲ, ତାପରେ ଚାଲିଲା ପରେ ତ ମୋତେ ଭଲ ଲାଗୁଛି, ଏବେ ଏମିତି କହୁଛି।
ଆଚ୍ଛା, ବହୁତ ବଢ଼ିଆ। ଏମିତି ଜଣେ କ୍ରିଟିକ୍ ବି ରହିବା କଥା ଲାଇଫରେ। ଆଉ ଲାଇଫ ପାର୍ଟନର ହିଁ କ୍ରିଟିକ୍ ହେଲେ ଆକ୍ଚୁଆଲି ମାନେ ଆଗକୁ ଆପଣ ବଢ଼ିପାରିବେ। ସେ ହିଁ ସବୁବେଳେ ପାଖରେ ରୁହନ୍ତି, ସବୁ କଥା ଜାଣନ୍ତି, ତ ସିଏ କହିବାଟା ହିଁ ସବୁଠୁ ବେଷ୍ଟ। ଅନ୍ୟ ଲୋକ କହିବା ଅପେକ୍ଷା ସେ କହିଦେବାଟା ବହୁତ ଭଲ। ଓକେ, ଆପଣ ଆମେ ଯଦି ଦେଖିବା 25-26 ବର୍ଷର ପିଲା, ମାନେ ଗୋଟେ, ମାନେ ମୁଁ କହୁନି ଏଇଟା ବାହା ହେବା ପାଇଁ ଗୋଟେ ଉପଯୁକ୍ତ ବୟସ ନୁହଁ।
ମୋର ବାହାଘର ହେଇଛି 22।
22 ବର୍ଷ।
21+ ହଁ, 22 ବି ହେଇନଥିଲା।
ମାନେ ପୁରା ସାମ୍ବିଧାନିକ ଯାହା ବୟସ ଅଛି, ସେଇ ଅନୁସାରେ ହିଁ ଆପଣ ବାହା
ହଁ, ମତେ 21+ ଜଷ୍ଟ ହେଇଥିଲା, ତାକୁ ସେଇ 18+ ହେଇଥିଲା ଜଷ୍ଟ।
ମାନେ ପୁରା ସମ୍ବିଧାନ ଯାହା ଲେଖିଛି ଆପଣ ତାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି ମିନିମମ୍ ବୟସକୁ। କାହିଁକି ମାନେ ଏତେ ଜଲ୍ଦି ବାହା ହେବା ପାଇଁ ନିଷ୍ପତ୍ତି ନେଲେ?
ଜଲ୍ଦି ନିଷ୍ପତ୍ତି ମାନେ ଏମିତି ତ ଚାଲିଥିଲା, କିଛି ଲଭ୍ ଥିଲା। ତାପରେ ଆମ ସାନ ଭାଇର ଲଭ୍ ମ୍ୟାରେଜ୍ ହେଇଛି ଆଗ, ସିଏ ବାହା ହେଇଛି ମୋ ସାନ ଭାଇ।
ଆଚ୍ଛା, ସିଏ ଆହୁରି କମ ଏଜରୁ ବାହା ହେଇଛନ୍ତି।
ସିଏ ମୋଠୁ ବର୍ଷେ ସାନ। ସିଏ ବାହା ହେଲା ପରେ 3 ମାସ ପରେ ମୋର ବାହାଘର ହେଲା। ଯେହେତୁ ସମାଜରେ ରହୁଛେ ଆମେ, କହିଲେ ସାନ ଭାଇ ବାହା ହେଇଗଲା ବଡ଼, ମୁଁ ମତେ ତ ଲାଜ ଲାଗୁଥାଏ, ମୁଁ ଘରକୁ ଗଲିନି କେତେ ଦିନ ଯାଏ।
ସାନ ଭାଇ ବାହା
ତାପରେ ହେଲା ଆଉ ନହେଲେ ନାହିଁ, ମାନେ ଭଲ ପାଇବା ଥିଲା, କିନ୍ତୁ ଟିକେ ଡେରିରେ ବାହା ହେବାର ଥିଲା। ସେଟଲ୍ ହେଇନଥିଲି ସେଇ ଟାଇମ୍ରେ, କିଛି କରୁନଥିଲି, ଗୀତ କ୍ୟାରିୟର ନୂଆ ନୂଆ ଷ୍ଟାର୍ଟ ହେଉଥିଲା ଜଷ୍ଟ, କେତେ ସମୟ ହେଇନି। ତାପରେ କେତେଟା ଗୀତ ଆସିଥିଲା, 10-12ଟା ଗୀତ ସବୁ ଯାକ ଆସିଥିଲା। ଗୀତରୁ ବି ସେତେ ଇନକମ୍ ହେଉନଥିଲା, ଖାଲି ଟ୍ୟୁସନ୍ କରୁଥିଲି ଯାହା ସେତିକି। ଇକୋନୋମିକାଲି ବି ସେତେ ଷ୍ଟେବୁଲ୍ ନଥିଲି।
ତ ମ୍ୟାଡ଼ାମଙ୍କ ଘରେ ରାଜି ହେଲେ?
ଏବେ ଠିକ୍ ଠାକ୍ ଚାଲିଛି ଏବେ। ନା, ରାଜି ହେଇନଥିଲେ ତାଙ୍କ ଘରେ।
କେମିତି ମନେଇଲେ?
ରାଜି ହେଇନଥିଲେ କ'ଣ କି ଅଲଗା କାଷ୍ଟ ହେଇଯାଉଛି।
ଆଚ୍ଛା, ଇଣ୍ଟର
ଆଉ ଜାଣିଥିବେ ଆପଣ, ଇଣ୍ଟର କାଷ୍ଟ ମାନେ ଗାଁରେ ସେଇଟା ଅଧିକ ଟିକେ ଅଛି। ଆଉ ରାଜି ହେଇନଥିଲେ। ତାପରେ ଏମିତି ମାନେ ଆମର ସେମିତି ଆରେଞ୍ଜ ମ୍ୟାରେଜ ବି ହେଇନି। ତାକୁ ଧରିକି ପଳେଇ ଆସିଥିଲି ପୁରା, ହଁ।
ନେଇ ଆସିଥିଲେ।
ଆସିକି ମ୍ୟାରେଜ ହେଇଥିଲା। ତାପରେ ସେଇ 7-8 ଦିନ ପରେ ସବୁ ଠିକ୍ ଯିବା ଆସିବା ହେଲା ସବୁ।
ଏବେ ସମସ୍ତେ ଖୁସି ଯେ ଆମେ ଗୋଟେ ସୁନା ମୁଣ୍ଡା ଜଏଣ୍ଟ ପାଇଛୁ।
ହଁ, ସେଇ ଟାଇମରେ କ'ଣ କି କାହାର ଭରସା ନଥିଲା, ଏ କ'ଣ ଗୀତ ଲେଖୁଛି, କ'ଣ କିଛି କରୁନି,
ପଢଉଛି ପାଠ କୋଉଠି, କଣ 2-4 ଘଣ୍ଟା କାମ କରୁଛି,
କେତେ ପଇସା ହଉଥିବ, କେମିତି ରହିବ। ଏବେ ଟିକେ ସବୁ ଜାଣିଲା ପରେ ମାନେ ଠିକ୍ ଠାକ୍ ଅଛି ସବୁ।
ଆପଣଙ୍କୁ ଲାଗୁନି ଯେ ମୁଁ ମୋର ଏଇନା ଖେଳିବା ବୁଲିବା ବୟସ, ମୁଁ ଯଦି ଆଉ 5 ବର୍ଷ ପରେ ମାନେ 30 ବର୍ଷ ବୟସରୁ ଯଦି ବାହା ହେଇଥାନ୍ତି, ତାହେଲେ ମୁଁ ଆଉ ଟିକେ ମୋ ଲାଇଫକୁ ଏନ୍ଜୟ କରିପାରିଥାନ୍ତି, ଲାଗେ?
ହଁ, ହେଇପାରିଥାନ୍ତା। ଆମେ ଯାହା କହିଲେ ବି ସମୟଟା ଭୁଲ ଥିଲା। 21 ବର୍ଷ ଜଣେ ବାହା ହେବ ମାନେ ଟୋଟାଲ ବର୍ଡ଼ନ ପଳେଇ ଆସିଲା। ଆଉ ଟିକେ ଲେଟ୍ରେ ବାହାଘର ଥିଲା।
ଏବେ ଆପଣଙ୍କର ଗୋଟେ ଛୋଟ ବଚ୍ଚା ମଧ୍ୟ ହେଇଯାଇଛି।
ହଁ, 6 ମାସର ହେଇଛି।
ହଁ, ରିସେଣ୍ଟଲି 2ରୁ 3 ଆପଣ ହେଇଛନ୍ତି, ତ ଆଉ ଟିକେ ରେସ୍ପନ୍ସିବିଲିଟି ବଢିଯାଇଛି।
ନିହାତି ବଢିବ। ନହେଲେ ମୁଁ ଭାବିଥିଲି, ମାଇଣ୍ଡ ସେଟ୍ କରିଥିଲି କଟକ ଭୁବନେଶ୍ୱର ଆସିକି ରହିବି। ମୁଁ କ'ଣ ଏବେ ଅସୁବିଧାଟା କ'ଣ ହେଉଛି, ଯେକୌଣସି ମ୍ୟୁଜିକ୍ ଡାକିଲେ ବି ଆମର ସିନା ଏମିତି ୟୁଟ୍ୟୁବ୍ ଗୀତ ଗୁଡ଼ା ମୁଁ ଲେଖିକି ପଠେଇ ଦେଉଛି ହ୍ୱାଟ୍ସଆପ୍ରେ। ମୁଭି ଗୀତ ଗୁଡ଼ା କ'ଣ ହୁଏ, ମ୍ୟୁଜିକ୍ ସିଟିଂ ହୁଏ। ଡାଇରେକ୍ଟ ହଁ, ଡାଇରେକ୍ଟର ଆସିକି ବସିବେ, ପ୍ରଡ୍ୟୁସର ବସିବେ, ଯେ କାଷ୍ଟିଂ ଯିଏ ହିରୋ ହିରୋଇନ୍ ଥିବେ ଆସିକି ବସିବେ, ମ୍ୟୁଜିକ୍ ଡାଇରେକ୍ଟର ବସିବେ, ମୁଁ ବସିବି, ଲିରିସିଷ୍ଟ ମାନେ ବସିବେ।
ବସିବା ପାଇଁ।
ବସିଲା ପରେ ଡାଇରେକ୍ଟର ଗୋଟେ ସିଚୁଏସନ୍ ଦେବେ, ମୁଁ ଆଗ ଲେଖିବି, ନହେଲେ ସ୍ୱର ହେବ, ନହେଲେ ନାହିଁ ସେ ହାରମୋନିୟମରେ ଆଗ ସ୍ୱର କରିବେ, ତାପରେ ମୁଁ ଲେଖିବି। ଏମିତି ହେଉଛି ଏଗୁଡ଼ା ସିଟିଂରେ, ମୁଁ ସେଇଟା କରିପାରୁନି।
ଓହୋ, ତ କେବେ ଭାବିନାହାନ୍ତି କଟକ ଭୁବନେଶ୍ୱରକୁ ଆସିକି ସେଟଲ୍ ହେଇଯିବେ?
ହଁ, ରହିଲେ ସେଇଟା ସୁବିଧା ହେବ। ଯଦି ମୁଁ ଗୀତ ଛଡ଼ା ଅଲଗା କିଛି କରିପାରିବି, ତାହେଲେ ରହିପାରିବି ନିହାତି। ଖାଲି ଗୀତକୁ ଭରସା କରିକି ରହିହବ
କରିକି ରହିହବନି। ଆପଣଙ୍କ କୋଚିଂ ସେଣ୍ଟରଟା ଆପଣଙ୍କ ପାଇଁ ଗୋଟେ ବ୍ୟାକ୍ ସପୋର୍ଟ ଅଛି?
ହଁ, ନିହାତି। କୋଚିଂ ସେଣ୍ଟରଟା ଯାହାହେଲେ ବି ପଇସା ଇନକମ୍ ଚଳି ଯାଉଛି।
ଦି ଜଣ
ମୋର ଗୀତ ନ ମିଳିଲେ ବି ମୋର ଗୋଟେ ମାନେ ଭରସା ଅଛି, ମାସକୁ ମୋର ଏତିକି ପଇସା ମୋତେ ମିଳୁଛି, ମୁଁ ଚଳିପାରିବି। ଆଉ ଏଠି ଆସିଲା ପରେ ଖାଲି ଗୀତ ହେଲେ ଯଦି କେଉଁ ମାସରେ ଗୀତ ନଥିବ, ହଇରାଣ ହେଇଯିବ।
ତ ଯାହା ହଉ, ଆପଣ ଗୀତ ଲେଖୁଥାନ୍ତୁ ଆଉ ଆଗକୁ ଏଇଭଳିଆ ମାନେ ଆପଣଙ୍କ ଯାହା ବି ଇଚ୍ଛା ଅଛି ମୁଭିରେ ଆସିକି ପୁରା କମ୍ପ୍ଲିଟଲି ଜଣେ ଲିରିସିଷ୍ଟ ହେବା ପାଇଁ ଆପଣ ଆଶା ରଖନ୍ତୁ।
ଆଜ୍ଞା, ଏବେ ଆଗକୁ ଅଛି ପ୍ଲାନିଂ ବହି ପବ୍ଲିଶ କରିବାର। ହଁ, ଲେଖା ଚାଲିଛି ବହି। ସେ ଯୋଉ କହୁଥିଲେ ଆପଣଙ୍କୁ ସବୁ ଦି ଧାଡ଼ିଆ ଧାଡ଼ିକିଆ ସବୁ, ମାନେ ଛୋଟ ଛୋଟ କବିତା, କିନ୍ତୁ ଇଣ୍ଟେଲେକ୍ଚୁଆଲ, ମାନେ ଶୁଣି ଶୁଣୁ ଯେମିତି ଗୋଟେ ଭଲ ଲାଗିଲା ଭଳିଆ, ସେଇ ଟାଇପ୍ର।
ଆଚ୍ଛା ଆଚ୍ଛା ଛୋଟ ଛୋଟ କବିତା।
ଇଚ୍ଛା କରୁଛି ଗୋଟେ ନୂଆ ଜିନିଷ କରିବାକୁ, ମାନେ ପକେଟ ମାନେ ପକେଟରେ ଯେମିତି ରହିପାରୁଥିବ ଛୋଟ ବହି, ମାନେ ଗୋଟେ ପେଜରେ ଦି ତିନି ଧାଡ଼ିର ଗୋଟେ କବିତା ରହିପାରୁଥିବ।
ଓକେ,
ସେମିତି କରିକି ବହି ଅଛି ପ୍ଲାନିଂ ପବ୍ଲିଶ କରିବାର। ନାଟକ ବି ଗୋଟେ ଲେଖା ଚାଲିଛି ଯାତ୍ରା ପାଇଁ। ହଁ, ସେଇଟା ବି ମାନେ ଆସନ୍ତା ବର୍ଷ ଯାତ୍ରା ଋତୁରେ ସେଇଟା ହବାର ଅଛି।
ଆପଣ ଯାତ୍ରା ପାଇଁ ଲେଖୁଛନ୍ତି ବି? ପୁରା ସଂଳାପ ଲେଖୁଛନ୍ତି?
ନାଇଁ, ଯାତ୍ରା ବହି ଲେଖୁଛି।
ବହି ପୁରା ଆପଣ ଲେଖୁଛନ୍ତି?
ହଁ, ଅଛି କିଛି।
ଆଚ୍ଛା, ଆପଣ ପଢାପଢି ଉପରେ କେତେ ଧ୍ୟାନ ଦିଅନ୍ତି? ପଢାପଢି ପାଇଁ କେମିତି?
ହଁ, ପଢ଼ାପଢ଼ି ଉପରେ ଏଇ ସମୟ ମାନେ ଏଇ ଭିତରୁ ସବୁ ସମୟ ବାହାର କରିବାକୁ ଦେବାକୁ ପଡ଼େ ଟାଇମ୍।
ପଢନ୍ତି ଆପଣ? କଣ ପଢିବାକୁ ବେଶୀ ଭଲ ଲାଗେ?
ପଢ଼ିବାକୁ ମୁଁ ପ୍ରାୟ ଶୋଇବା ପୂର୍ବରୁ ମୁଁ 2-3 ପେଜ୍ ପଢ଼େ। ନୋଭେଲ ହଉ, ଲିଟରେଚର ବିଷୟରେ ପଢ଼େ। ହିନ୍ଦୀର ବି ପଢ଼ୁଛି କିଛି। ହିନ୍ଦୀରେ ବି କିଛି ଇଚ୍ଛା ଅଛି କରିବା ପାଇଁ, ଲିରିକ୍ସ ଲେଖିବା ପାଇଁ ହିନ୍ଦୀ। ଏବେ ଗୋଟେ ହିନ୍ଦୀ ଗୀତ ପ୍ଲାନିଂ ଚାଲିଛି। ହଁ, ସେଥିପାଇଁ ପଢ଼ିବା ଦରକାର ନିହାତି।
ତ କୋଉ ଟାଇପର ବହି ଆପଣଙ୍କୁ, ଉପନ୍ୟାସ ଆପଣଙ୍କୁ ପଢିବା?
ହଁ, ନୋଭେଲ ସବୁ ପଢ଼େ, ଉପନ୍ୟାସ ସବୁ ପଢ଼େ। ତାପରେ ବେଶୀ ଟାଇମ୍ ମିଳେନି ମୋର ତ କୋଚିଂ।
Professional life ରେ ବ୍ୟସ୍ତ।
ହଁ, କୋଚିଂ ସରିଲା ବେଳକୁ ମୋର ହେଇଯାଏ 9:30, 10ଟା। ମୁଁ ଘରକୁ ଆସି ପହଞ୍ଚିଲା 10ଟା, 10:30 ହେଇଯାଏ। ସେଇ ଭିତରେ ଖାଇବା ପିଇବା କରି ଶୋଇଲା ବେଳକୁ ଯେତିକି ସମୟ ମିଳେ ଟିକେ ପଢ଼ିଦିଏ। କୋଉ ଦିନ ପଢ଼ିପାରେନି, ଏମିତି ହୁଏ ଆଉ।
ପଢିବାଟା କୋଉଠି ନା କୋଉଠି ଆପଣଙ୍କୁ ଷ୍ଟ୍ରଙ୍ଗ କରାଏ କି ସବୁଦିନ କିଛି
ହଁ, ନିହାତି। ମନୋଜ ମୁନ୍ତାସିର ଆମର ଅଛନ୍ତି ଜଣେ ବଡ଼ ଲିରିସିଷ୍ଟ ବଲିଉଡ଼ର। ସେ କହିଥିଲେ ଯେ ମାନେ 1000 ପେଜ୍, 1000ଟା ପେଜ୍ ଯଦି ଆପଣ ପଢ଼ିପାରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଲାଇନ୍ ଲେଖିବାର ଅଧିକାର ଅଛି। ସତ କଥା ଏଇଟା। ମାନେ ଜଣେ ପଢ଼ିଲେ ହିଁ କିଛି ଲେଖିପାରିବ ଭଲ।
ଲେଖିପାରିବ।
ଆଉ ଯଦି ଆମେ କିଛି ପଢ଼ିବାନି, କିଛି କଲଚର କରିବାନି, ସେଗୁଡ଼ା ରିପିଟେଡ଼ଲି ଲେଖିବା, ଲୋକଙ୍କୁ ଭଲ ଲାଗିବନି ଶୁଣିବାକୁ। ହଁ।
ତ କିଛି ନୂଆ ଲେଖିବାକୁ ହେଲେ, ଯେମିତି ପୁରା ଖାଣ୍ଟି ଓଡ଼ିଆରେ ଶବ୍ଦ ସଂଯୋଜନା କରିବାକୁ ହେଲେ ପଢ଼ିବାର ଆବଶ୍ୟକତା ନିହାତି।
ନିହାତି ଦରକାର। ନିହାତି ଦରକାର।
ଆପଣ, ଆମେ ଯେମିତି କଥା ହଉଥିଲେ, ଡିଫରେଣ୍ଟ ଷ୍ଟାଇଲରେ ଆପଣ ଲେଖନ୍ତି। ଆପଣଙ୍କୁ କୋଉଟା ସବୁଠୁ କମ୍ଫର୍ଟେବଲ ଲାଗେ ଲେଖିବା ପାଇଁ ଆଉ ଆପଣଙ୍କୁ ଆତ୍ମସନ୍ତୁଷ୍ଟି କୋଉଟା ଅଧିକ ଦେଇପାରେ?
ଦେଖନ୍ତୁ, ପ୍ରଫେସନାଲି ଯେହେତୁ ଆମେ ଏଟାକୁ ନେଉଛେ, ସବୁ ଭର୍ସାଟିଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଭର୍ସାଟାଇଲ୍ ହେଇକି ସବୁ ଲେଖିବାକୁ ପଡ଼ିବ। କେତେବେଳେ ଡ୍ୟାନ୍ସ ଆସିବ, romantic, sad, sad romantic, dance romantic, ଏମିତି ଆସୁଛି। ସବୁଗୁଡ଼ା ଲେଖିବାକୁ ପଡ଼େ। ଆତ୍ମସନ୍ତୋଷ ଦିଏ ଆର୍ଟିଷ୍ଟିକ୍ ଗୀତ କିଛି ଥାଏ ଆମର, ଲିଟରେଚରକୁ ବେସ୍ କରି ଆର୍ଟିଷ୍ଟିକ୍ ଗୀତ ସବୁ।
ଯେମିତିକି?
ମୋର ଥିଲା ଜଙ୍ଗଲୀ ଫୁଲ ଗୋଟେ ଗୀତ। ରଙ୍ଗସୁର ମୁଭିର ଜଙ୍ଗଲୀ ଫୁଲ। ସେଇଟା କିଛି ଲୋକ ବୁଝିପାରନ୍ତିନି। ଭଲ ଭଲ ଲାଇନ୍ସ ଗୁଡ଼ା ସବୁ ସେଥିରେ ଥିଲା। ସେଟା ଲୋକଙ୍କୁ ବୁଝିପାରନ୍ତିନି, କିନ୍ତୁ ନିଜକୁ ଗୋଟେ ଆତ୍ମଶାନ୍ତି ଲାଗେ, ମୁଁ ଗୋଟେ ଭଲ ଗୀତ, ଆର୍ଟିଷ୍ଟିକ୍ ଗୀତ ଲେଖେ। ସବୁ ତ ଭଲ ଗୀତ ନିହାତି ଆମେ ଲେଖୁଛେ, ମାନେ ଭଲ ଲାଗେ ଲେଖିବା।
ସେ ଜଙ୍ଗଲୀ ଫୁଲ ଟିକେ
କିନ୍ତୁ ଲୋକ କମର୍ସିଆଲ ଗୀତକୁ ବେଶୀ ଗୁରୁତ୍ୱ ଦିଅନ୍ତି। ମୋତେ ପ୍ରେସରାଇଜ ବି କରନ୍ତି ଜଣେ ଜଣେ, ନାଇଁ, କମର୍ସିଆଲ ହିଁ ଆମର ଲେଖିବା, ଆର୍ଟିଷ୍ଟିକ୍ ଦରକାର ନାହିଁ, ଆମର ସାହିତ୍ୟ ଦରକାର ନାହିଁ, କମର୍ସିଆଲ ଗୀତ ଲେଖିବା ଚାଲିବା ଦରକାର, ରିଲ୍ସ ଓରିଏଣ୍ଟେଡ୍ ଏବେ ସବୁ ଇନଷ୍ଟା ରିଲ୍ସ ଚାଲିଛି।
ଟିକେ ଜଙ୍ଗଲୀ ଫୁଲ ଶୁଣିପାରିବେ?
ସେ ଲାଇନ୍ ଥିଲା, କାଗଜ ଡଙ୍ଗାରେ ହୃଦୟକୁ ଥୋଇ ତୋ ଆଡ଼େ ଦେଲି ଭସେଇ, ପାଇବୁ ଯଦି ତୁ ବଦଳେଇ ତାକୁ, ଦବୁରେ ମତେ ଫେରେଇ। ଏଇ ଟାଇପ୍ର ସବୁ ଲାଇନ୍। ମାନେ ବୁଝିବା ପାଇଁ ଟିକେ ସମୟ ଲାଗିବ। ସାଙ୍ଗେ ସାଙ୍ଗେ ଶୁଣୁ ଶୁଣିକା ଯେମିତି ଆମର ସମୟ ହେଲା ଯେମିତି ବୁଝିଯାଆନ୍ତି, ଏଇଟା ଟିକେ ଟାଇମ୍ ଲାଗିବ। ତାପରେ ଝିଅର କିଛି ଲାଇନ୍ ଥିଲା ମଝିରେ, ବୁଜୁଳାଏ ଲାଜ ଅଣ୍ଟିରେ କୁଢ଼େଇ ଖୋଜେ ମୋ ମନର ମହାଜନ କରିବାକୁ ଜମା। ତାପରେ ପୁଣି ସେ ଲାଇନ୍ ଅଛି, ମାନେ ଇଣ୍ଟେଲେକ୍ଚୁଆଲ ସବୁ ଲାଇନ୍ ଗୁଡ଼ାକ, ମାନେ ବୁଜୁଳାଏ ଲାଜ, ଦେଖନ୍ତୁ ସାହିତ୍ୟିକ, ହଁ, ଦେଖନ୍ତୁ, ବୁଜୁଳାଏ ଲାଜ, ଲାଜଟାକୁ ସେ କହୁଛି ଗୋଟେ ବୁଜୁଳାଏ, ମାନେ ହଁ, ବୁଜୁଳି କରିକି ଅଣ୍ଟିରେ କୁଢ଼େଇକି ମାନେ ଅଣ୍ଟିରେ ରଖିକି ପୁରେଇକି କହୁଛି, ଖୋଜୁଛି କ'ଣ କରିବାକୁ, ଜମା କରିବାକୁ, ମାନେ ଡିପୋଜିଟ୍ କରିବାକୁ ମୋ ମନର ମହାଜନ।
ଆଚ୍ଛା, ମହାଜନ ମାନେ ଯୋଉ ସୁପକାର ମହାଜନ ଅଛନ୍ତି, ତାଙ୍କ ପାଖରେ ଜମା
ଜମା କରିବ। ମାନେ ତା ଲାଜର ଯୋଉ ଜିନିଷଟାକୁ ସେ କେବଳ ତା ପ୍ରିୟତମ ପାଖରେ ଜଣକୁ ହିଁ ଦବ ସେ ଖୋଜୁଛି, ମାନେ ତାର ମିନିଂଟା। ଏଇ ଗୀତ ଗୋଟା ଇଣ୍ଟେଲେକ୍ଚୁଆଲ ଗୀତ, କିନ୍ତୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗେ ଆଉ। କିନ୍ତୁ ଏଗୁଡ଼ା ଲେଖିବା ପାଇଁ ଟିକେ ଭଲ ଲାଗେ।
ଭଲ ଲାଗେ, ଯେହେତୁ ଆପଣ ସାହିତ୍ୟ ପ୍ରେମୀ ଜଣେ, ଏଗୁଡ଼ା ଲେଖିବା ପାଇଁ ଭଲ ଲାଗେ।
ଲୋକ ଅଛନ୍ତି କିଛି ମାନେ ଏଇ ଫିଲ୍ଡର ଲୋକ, ଭଲ ଲାଗେ, କିନ୍ତୁ ୟୁନିଭର୍ସାଲ ସମସ୍ତଙ୍କୁ ଭଲ ଲାଗେନି ଗୀତ ଗୁଡ଼ାକ, ବୁଝିପାରନ୍ତିନି।
ବୁଝିପାରନ୍ତିନି।
କ'ଣ ଲାଜ ଲେଖିଛି, ବୁଜୁଳି କ'ଣ, ଅଣ୍ଟି କ'ଣ, ଏମିତି।
ନାଇଁ, ତଥାପି ଓଡ଼ିଆ ଲୋକ ଓଡ଼ିଆ ଶବ୍ଦ ସହିତ ଯଦି ଥରରୁ ଦିଥର ଶୁଣିବେ ବି ବୁଝିପାରିବେ।
ଆଜ୍ଞା ଆଜ୍ଞା
ଆଉ ଓଡ଼ିଆ ଶବ୍ଦ ଥିଲେ ଲୋକ ବୁଝନ୍ତୁ କି ନ ବୁଝନ୍ତୁ, ସେ ଗୀତ ଶୁଣୁଥିବେ, ସେମିତି ଶୁଣୁଥିବେ। ଆମେ ଯଦି ଏମିତି କହୁଥିଲେ, ଅକ୍ଷୟ ମହାନ୍ତିଙ୍କ ଏରିଆକୁ ଯଦି ପଳେଇ ଯିବା, ବୋଧହୁଏ ସେଇଥିପାଇଁ ହିଁ ଭଲ ଲାଗୁଥିଲା, କାହିଁକି ନା ଆମର ଡେଲି ଲାଇଫରେ ଆମେ ଯୋଉ କଥା ହଉ,
ଦେଖନ୍ତୁ, ପୁରା ସିମ୍ପଲ ସିମ୍ପଲ କଥା ଲେଖିଛନ୍ତି ଅକ୍ଷୟ ମହାନ୍ତି। ମାନେ ଓଡ଼ିଆରେ ପ୍ରଥମେ ଗଜଲ ସ୍ଥାନ ଦେଇଥିଲେ, ହଁ, ଲେଖିଥିଲେ। ଗୋଟେ ଗୀତ ଥିଲା ତାଙ୍କର, କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ ଏକ ପାପ କରି। ବଢ଼ିଆ ଲାଇନ୍ ଗୁଡ଼ା ସବୁ। ମାନେ ସେଗୁଡ଼ା କ୍ୟାସେଟ୍ ହେଇନି କି ପବ୍ଲିଶ ହେଇନି, କିନ୍ତୁ ଆସୁଛି ୟୁଟ୍ୟୁବରେ, ପବ୍ଲିଶ କିଏ କରିଛନ୍ତି ବୋଧେ ଏବେ ତାଙ୍କ ପରେ ପରେ।
ଆଚ୍ଛା।
ଆଜ୍ଞା।
ସୁସ୍ମିତା ଦାସ ମଧ୍ୟ ଏବେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ା ଗାଉଛନ୍ତି ସେ।
ବହୁତ ସୁନ୍ଦର ଲେଖୁଛନ୍ତି, ହଁ। ସେ ପରେ ସେଇ ଗୀତର ଚାହିଦା ନାହିଁ ଏବେ, ସବୁ କମର୍ସିଆଲ।
ଲିମିଟେଡ ଲିସନର ସେମାନଙ୍କର।
ହଁ, ଲିମିଟେଡ, ତାଙ୍କର ଗୋଟେ ଫ୍ୟାନ୍ ବେସ୍ ଅଲଗା ସିଏ।
ଅଲଗା ଫ୍ୟାନ୍ ବେସ୍, ଓକେ। ଆପଣଙ୍କୁ କେବେ ଲେଖିବାକୁ ପଡ଼ିଛି, ମାନେ ସ୍ୱଇଚ୍ଛାରେ ହଉ ବା ପ୍ରେସରାଇଜଡ ହେଇକି ହଉ, ଡୁଆଲ ମିନିଂ ଗୀତ ଝିଅମାନଙ୍କୁ ଇଙ୍ଗିତ କରିକି?
ଡୁଆଲ ମିନିଂ ଗୀତ ଆସିଛି, କିନ୍ତୁ ମୁଁ ଲେଖିନି।
ଲେଖିନାହାନ୍ତି?
ଏ ରିସେଣ୍ଟଲି ଗୋଟେ ଗୀତ ଆସିଥିଲା ଡୁଆଲ ମିନିଂ ଗୀତ, ଲେଖିଲିନି, ମୁଁ ମନା କରିଦେଲି। ମାନେ କ'ଣ କି, ଯଦି ଡୁଆଲ ମିନିଂ କ'ଣ, ଆମେ ଲୋକ ହିଁ ତାକୁ ଡୁଆଲ ମିନିଂ କରାଉଛେ, ଆଉ ସେମିତି କିଛି ନା ଯେ ଏଇଟା ଡୁଆଲ ମିନିଂ ଶବ୍ଦ, ସେଇଭଳିଆ ୱେରେ ଆମେ ତାକୁ ପ୍ରେଜେଣ୍ଟ କରିଦେଉଛେ, ମାନେ ଲୋକ, ହଁ, ଲୋକ ଭାବୁଛନ୍ତି ଯେ ଏଇଟା ଡବଲ ମିନିଂ ବୋଲି। ମୋତେ ଆସିଥିଲା ସେମିତି କିଛି ପ୍ରେସରାଇଜ କରିକି କୁହାହେଇଥିଲା, ଆଉ ମୁଁ ଲେଖିଲିନି। ମାନେ ହଁ, ଡିମାଣ୍ଡ କରିଥିଲେ ମିଳିଥାନ୍ତା।
ପଇସା ଟିକେ ଅଧିକ ମିଳିଥାନ୍ତା?
ମୁଁ 5,000 ନେବି ଲେଖିବି କି 10,000 ନେବି ଲେଖିବି, ଦେଇଥାନ୍ତି। ସେଥିପାଇଁ ବି ସେମାନେ ରାଜି ଥିଲେ। ଲେଖିଲିନି ମୁଁ। ମାନେ ଯଦି ମୁଁ ଗୋଟେ ଗୀତ ଲେଖିକି ପାଞ୍ଚ ଜଣଙ୍କୁ ସେୟାର କରିପାରିବିନି, ଘରେ ଶୁଣେଇ ପାରିବିନି କାହାକୁ କି କେଉଁଠି କହିପାରିବିନି, ମୋତେ ଲାଜ ଲାଗିବ ମୁଁ ଏ ଗୀତଟା ଲେଖିଛି ବୋଲି, ତାହେଲେ ଲେଖିକି ମାନେ କିଛି ଲାଭ ନାହିଁ।
ବେଳେ ବେଳେ ପଇସା ପାଇଁ ତ କିଛି କରିବାକୁ ପଡ଼ିବ।
ହଁ, ପଇସା ପାଇଁ ବି କରିଛି ମୁଁ। ମୁଁ କହୁଛି, 200 ଟଙ୍କାରେ ବି ମୁଁ ଗୀତ ଲେଖିଛି।
200 ଟଙ୍କାରେ?
ହଁ।
ଆଚ୍ଛା, ଷ୍ଟାର୍ଟିଂ ପିରିୟଡ଼ରେ ନା କେବେ?
ଷ୍ଟାର୍ଟିଂ ପିରିୟଡ଼ରେ ନୁହଁ, ଗୁଆଘିଅ ଗୀତ ପରେ ପରେ ବି ମୁଁ ଲେଖିଛି 200 ଟଙ୍କାରେ ଗୀତ। ହଁ, ମାନେ ଏମିତି ପରିସ୍ଥିତି ବି ହେଇଛି ଘରେ, ଯେହେତୁ ଫାଇନାନ୍ସିଆଲି ସେତେ ଟିକେ ଆମେ ନୁହଁ, ଘରେ ମାନେ ଗୋଟେ ଟାଇମ୍ରେ ଘରେ କିଛି ପଇସା ନଥିବ, ପରିବା କଷିଟେ ବି ଘରେ ନଥିବ, ଏମିତି ଆସିଛି ଟାଇମ୍ ହେଇଛି, କିଛି ନଥିବ। ମାନେ ଭଗବାନଙ୍କ ବରାଦ ଭଳିଆ କିଏ ଫୋନ୍ କରେ, ଗୋଟେ ଇଲେକ୍ସନ୍ ଗୀତଟେ ଅଛି ଲେଖିଦେବୁ କି ଗୋଟେ ଆମର ରୋଡ଼ ସେଫ୍ଟି ଉପରେ ଗୋଟେ ଗୀତଟେ ଅଛି ଲେଖିଦେବୁ, ମାନେ କପି ଟ୍ରାକ୍ରେ, କପି ସ୍ୱରରେ। ହଁ, ଆଉ ଲେଖିଦେବୁ ଗୋଟେ, ମାନେ ତାଙ୍କର ସେଇ 2-3 ଦିନ ବଜେଇବେ, ତାଙ୍କ ପ୍ରୋଗ୍ରାମ୍ ସରିଲେ ସରିଲା। ଆଉ ମୋତେ ବି ଏମିତି ଆସିଛି ସେଠି, ମାନେ ମୁଁ ପୁରା ଟେନସନ୍ରେ ଅଛି, ମାନେ ପଇସା ନାହିଁ, ମାନେ ନିଜେ ବ୍ୟାଚଲର ଟାଇମ୍ରେ ଅଲଗା କଥା, ପରିବାରଟା ପୁଣି ଖାଇବେ ନା ନାହିଁ, ଆମେ ହଁ ନ ଖାଇକି ରହିଯିବା। ମୁଁ ପୁରା ସାଙ୍ଗେ ସାଙ୍ଗେ କହିଲେ, ସାଙ୍ଗେ ସାଙ୍ଗେ ସେ ଲେଖିଦେବୁ କି ସେ କହିଲା ବେଳକୁ ମୁଁ ପୁରା ବିକଳିଆ ହେଇକି ମାନେ ଲେଖିଦେଲେ କେମିତି, ହଁ, ଯେତିକି ଦିଅନ୍ତୁ, ମୋତେ 200 ଟଙ୍କା ଦେଲେ।
ସେ 200 ଟଙ୍କା ମାର୍କେଟ ନେଇକି ଯାଇଥିବେ।
ହଁ, ସାଙ୍ଗେ ସାଙ୍ଗେ ମାର୍କେଟ ନେଇକି ଆସି ପରିବା କିଣିକି ଆଣି, ଏମିତି ବି ହେଇଛି ପରିସ୍ଥିତି।
ଧର୍ମପତ୍ନୀ ଏସବୁ ଷ୍ଟ୍ରଗଲ ଦେଖି?
ହଁ, ସିଏ ଦେଖିଛି ପୁରା, ସିଏ ଆଉ ବହୁତ କୋଅପରେଟିଭ ସିଏ। ହଁ, ଆଜି ଯାଏଁ ମୁଁ କହୁଛି ଏଇଠି ମାନେ ପଡ଼କାଷ୍ଟ ମାଧ୍ୟମରେ, ଭୁଲ ସମୟରେ ହେଇଛି କିନ୍ତୁ ଭୁଲ ଲୋକ ସାଙ୍ଗରେ ହେଇନି, ଠିକ୍ ଅଛି। ହଁ, ସେ ମାନେ ବହୁତ ସେ ଟଲରେଟ୍ କରିଛି ସବୁ ଏଗୁଡ଼ା, ଆଉ ଯେହେତୁ ମୋତେ ଲାଗୁଛି କି ସହିପାରିନଥାନ୍ତା ଏଇସବୁ। ହଁ।
ଏଇ ସବୁ ଷ୍ଟ୍ରଗଲ ମୁମେଣ୍ଟ ଭିତରେ ଘର ଲୋକ କେବେ କହିନାହାନ୍ତି, ପାଠ ତ ପଢୁଥିଲୁ, ଚାକିରିଟେ କାହିଁ କଲୁନି?
ହଁ, ନିହାତି, ଏବେ ବି କହୁଛନ୍ତି, ହଁ।
କହୁଛନ୍ତି, 10ଟାରୁ 6ଟା ଯାଇ ଖଟିଥାନ୍ତୁ।
ଦେଖନ୍ତୁ, ବାପା ଆମର ଫାର୍ମର, ପୁଣି କାମ କରି ଲେବର କରି ସେ ଯାହା ପଇସା ଆଣିବେ ଚଳିବ ଘର। ସାନ ଭାଇ, ମୁଁ ପଢ଼ିବି ବୋଲି, ମୋର ଟିକେ ଭଲ ପାଠ ହୁଏ, ସାନ ଭାଇ ପଢ଼ା ଛାଡ଼ିଦେଲା, ସପ୍ତମ ଅଷ୍ଟମ ଶ୍ରେଣୀରୁ ସେ ପଢ଼ା ଛାଡ଼ିଦେଲା ପୁରା।
ପଇସା ଖର୍ଚ୍ଚ ଅଧିକ।
ପଢ଼ା ଛାଡ଼ିଦେଲା, ସେ ଦୋକାନରେ ଯାଇକି କାମ କଲା, ଟ୍ରାକ୍ଟର ଚଲେଇଲା, ଗୁଡ଼ାଏ ହେଇଛି ଏମିତି। ମୁଁ ପଢ଼ିଲି, ତାପରେ କ'ଣ ହେଇ କାହିଁକି ମାନେ ଆମର ପିଲାଦିନୁ ସେମିତି, ମାନେ ଆମର ବ୍ୟାକଗ୍ରାଉଣ୍ଡ ସେତେ ଷ୍ଟ୍ରଙ୍ଗ ନାହିଁ, ପଇସା ପତ୍ର ଅସୁବିଧା ପ୍ରାୟ ସବୁବେଳେ। ଏବେ ଟିକେ ଷ୍ଟେବୁଲ୍ ହେଇଛୁ, ମାନେ ସେମିତି ବି ନାହିଁ ଅତି ଭଲରେ ଅଛୁ, ଚାଲିଛି ସେମିତି ରୁହେ। ଆଉ ଲେଖା ଗୁଡ଼ାକ ମୁଁ ଏଥିପାଇଁ ହାତ ଛଡ଼ା କରେନି, ଯିଏ ବି କୁହନ୍ତି ମୁଁ ତାକୁ କନଭିନ୍ସ କରିବାକୁ ଚେଷ୍ଟା କରେ। ସେ କୁହନ୍ତି ନାଇଁ ଟିକେ ଇଂଲିଶ ହିନ୍ଦୀ ରହିବ, ଡୁଆଲ ମିନିଂ ରହିବ, ମୁଁ କରିପାରେ, କିଛି କନଭିନ୍ସ କରିପାରେ। ଆଉ କିଛି ଯେଉଁମାନେ ପୁରା ବୁଝନ୍ତିନି, ନାଇଁ ଆମର ଏଇଟା କରିବ ମାନେ କରିବା ବାଧ୍ୟ, ମୁଁ ଛାଡ଼ିଦିଏ ସେ ଗୀତ ଗୁଡ଼ା। ହଁ।
ପଇସା ପାଇଁ କିନ୍ତୁ ଟିକେ କନଭିନ୍ସ କରିକି ଲେଖାକୁ ସାଇଜ କରି ଲେଖିବାକୁ ଟ୍ରାଏ କରନ୍ତି। ଘରେ ଏବେ କ'ଣ କହୁଛନ୍ତି ଆପଣଙ୍କୁ, ଚାକିରି କର, ଏବେ ବି ତ ବୟସ ଅଛି ଆପଣଙ୍କର।
ଘରେ ହଁ, ନିହାତି।
ଆହୁରି 10 ବର୍ଷ ଆମେ
ହଁ, ମୁଁ ଏବେ ଟ୍ରାଏ କରୁଛି, ପିଜିଟି ପାଇଁ ଟ୍ରାଏ କରୁଛି, ସିଟିଟି ଦେଇକି ପିଜିଟି ଟିଚର, ମାନେ ଲେକ୍ଚରସିପ୍ ହଉ କି ସ୍କୁଲରେ ହଉ, ଟ୍ରାଏ କରୁଛି, ପଢ଼ାପଢ଼ି ବି ଚାଲିଛି ଆଜ୍ଞା।
ହଁ ହଁ
ସେଇଟା ରହିବ, ଗୀତ ଚାଲିବ।
ଗୋଟେ ପ୍ରଫେସନାଲ ଲାଇଫ ମେଣ୍ଟେନ୍ ହେଇଗଲେ ଗୀତକୁ ଟାଇମ୍ ଦେବେ ତ ଆମକୁ ଏମିତି ଲେଖା ଦଉଥିବେ?
ଟାଇମ୍ ମିଳିଛି। ମୁଁ ଏବେ ତ ମୋତେ କହିବାକୁ ଗଲେ ଟାଇମ୍ ମିଳୁନି, ସେଇ ଭିତରେ ହିଁ ମୁଁ ଲେଖିଦିଏ ଗୀତ ବସିକି। ପ୍ରଥମ ଗୀତଟା ତ ମୁଁ ଟ୍ୟୁସନରେ ବସିକି ଲେଖିଥିଲି, ଯୋଉ ଦେବାଶିଷ ସେ ଫୋନ୍ ହ୍ୟୁମାନ ସାଗର, ସେ କହିଲା ଭିତରେ ମୋର ମୁଖଡ଼ା ଶେଷ। ହଁ। ସେମିତି ନୂଆ ନୂଆ ସେ
ମାନେ ଗୋଟେ ଗଡ୍ ଗିଫ୍ଟେଡ ଆପଣ ଟ୍ୟାଲେଣ୍ଟ ପାଇଛନ୍ତି।
ସେ ହେଇଯାଉଛି ମାନେ। ଆଉ ମ୍ୟୁଜିକ୍ ଡାଇରେକ୍ଟର ମାନେ ମୋତେ କାହିଁକି ଏଥିପାଇଁ ଟିକେ ଅଧିକ ଭରସା କରନ୍ତି। କମ୍ ସମୟରେ ହେଇଯାଏ ଗୀତ ଗୁଡ଼ା। ସୋମେଶ ଭାଇଙ୍କ ସାଙ୍ଗରେ ଗୋଟେ ଗୀତଟେ ଏବେ ଥିଲା, ସେ କହିଲେ ରାତି ମୋତେ ଫୋନ୍ କଲେ, ମୁଁ ଟ୍ୟୁସନରେ ଥିଲି, ମୋତେ ଫୋନ୍ କଲେ 8:30 9ଟାରେ, ମୋର 9ଟାରେ ଟ୍ୟୁସନ୍ ସରିବାର ଥିଲା, ମୋତେ 8:30 ପାଖାପାଖି ଫୋନ୍ କଲେ, କହିଲେ, ରଞ୍ଜନ, ଗୋଟେ ଗୀତଟେ ହେବ, ତମେ ଲେଖିବ, ଟ୍ୟୁନ୍ କରିବି, ଟ୍ରାକ୍ କରିବା ପାଇଁ ପିକୁ ଭାଇ ଆସିକି ବସିଛନ୍ତି, କିବୋର୍ଡ଼ ବଜେଇବେ, ଅଭିଷେକ ଟ୍ରାକ୍ କରିବ, ଆଉ ତମେ ଲେଖିକି ଦେଲେ କାଲି ସକାଳୁ ରିଲିଜ୍ ହେବ ଗୀତ। ମାନେ ଟ୍ରାକ୍ କରିବେ, ସିଙ୍ଗର ଗାଇ ସେ, ହଁ, ସେ ନିଜେ ଗାଇଲେ, ସମସ୍ତେ ନିଜେ ଗାଇଲେ, ରେକର୍ଡ଼ିଂ ହେବ, ପୁଣି ତାର ଷ୍ଟୁଡ଼ିଓ ଭର୍ସନ ଏଡ଼ିଟ୍ ହେବ, ମାଷ୍ଟରିଂ ହେଇକି ସକାଳୁ ରିଲିଜ୍ ହେବ 9ଟାରେ। ମୁଁ କହିଲି, ଭାଇ, ଘରକୁ ଯାଇକି ଲେଖିଦେବି। ନା, ଲେଖିକି ଦେବ ତ ସିଓର? ମୁଁ କହିଲି, ହଁ, ଦେବି। ତାପରେ ଆସିକି ସେ ଲେଖିକି ସେ 10-15 ମିନିଟ୍ରେ ହେଇଗଲା ଗୀତ। ଏମିତି ହୁଏ।
କମିଟମେଣ୍ଟ ରଖିବାକୁ ନିହାତି ପଡ଼େ।
ହଁ, କିଛି ବି କମିଟମେଣ୍ଟ ମୁଁ ରଖିପାରେନି, ସେଥିପାଇଁ ବି ମନ ଖରାପ କରନ୍ତି କିଛି। ମାନେ କମିଟମେଣ୍ଟ ରଖିପାରନ୍ତି କ'ଣ କି ଟାଇମ୍ ଲାଗେନି ମୋତେ, 10-15 ମିନିଟ୍ ବସିଲେ ଗୀତ ହେଇଯିବ ଆରାମସେ। ମୋତେ ଟାଇମ୍ ଲାଗେନି କ'ଣ, ଅଲଗା କାମରେ ରହିଯାଏ। କୋଚିଂ ହେଲା କି କେଉଁ ଫଙ୍କସନ୍ ହେଲା କି କ'ଣ ଥିବ କାମ, ପଳେଇଥିବି। ସେ ଭାବୁଥିବେ ବୋଧେ ଆଭଏଡ଼ କରୁଛି, କେମିତି ହେଇଛି।
କିନ୍ତୁ ଗୋଟେ ଗୀତ ଗୋଟେ ଷ୍ଟୁଡିଓରେ ଆପଣ ଜଣଙ୍କ ସହିତ ଲିଙ୍କରେ ରହିଲେ, ଗୋଟେ ଗୀତ ଲେଖିଲେ, ଦ୍ୱିତୀୟ ଗୀତ ଲେଖିଲେ, ତାପରେ ସେ ଆପଣ ତୃତୀୟ ଗୀତ ଅଫର କରିବେ। ଯଦି ତୃତୀୟ ଗୀତ ଡିନାଏ କରି ଚତୁର୍ଥ ଗୀତ ବି ଡିନାଏ କରୁଛନ୍ତି, ତ ମେ ବି ପଞ୍ଚମ ଗୀତଟା ଆପଣଙ୍କ ପାଖକୁ ନ ଆସିପାରେ।
ଆସିପାରେ, ହଁ।
ତ ଏଥିପାଇଁ କିଛି ଗୋଟେ ଷ୍ଟ୍ରାଟେଜି ମେଣ୍ଟେନ୍ କରିବା ଆପଣଙ୍କୁ ପଡ଼େ କି ବେଶୀ ଫଲୋ ଅପ୍ କରିବାକୁ ପଡ଼େ?
ହଁ, ନିହାତି ଫଲୋ କରିବାକୁ ପଡ଼ିବ ଟିକେ।
କରନ୍ତି ଆପଣ?
ହଁ, ନହେଲେ କାମ ମିଳିବନି। କାରଣ ଏଠି କ'ଣ କି ମାନେ କାମର କ୍ୱାଲିଟି ଅପେକ୍ଷା ଲୋକ ଟିକେ ମାନେ ବୁଝନ୍ତି କି ଧରନ୍ତୁ ମୁଁ ଟାଇମ୍ ଦେଲିନି ଠିକ୍ରେ, ହଁ, ଆଡ଼ିସନାଲ୍ ସେ ଆକୁ ଦେଇଦେଲେ ସେ ଲେଖିଦେବ, ଏମିତି। ଷ୍ଟାଣ୍ଡାର୍ଡ଼ ଲେଖା ନହେଲେ ବି ହେଇଯାଉଛି ନା, କରିଦିଅନ୍ତି ସେମିତି।
ବି ହେଉଛି।
ହଁ, ଅଛନ୍ତି କିଛି। ଆଉ ଯେଉଁମାନେ କ୍ୱାଲିଟି ଟିକେ ମେଣ୍ଟେନ୍ କରନ୍ତି, ନାଇଁ, ଇଏ ଲେଖିବ, ମାସେ ପରେ ଲେଖୁ ପଛେ, ଇଏ ହିଁ ମୋର ଲେଖିବ, ଏମିତି ବି ଅଛି।
ଆପଣ ସମ୍ପର୍କକୁ ବି ଟିକେ ବଜେଇକି ରଖୁଥିବେ ଡିରେକ୍ଟରଙ୍କ ସହ ହଉ କି ଯାହା ସହିତ।
ସେ ଚେଷ୍ଟା ଚାଲିଛି। କିଛି କିଛି ମାନେ ପରିସ୍ଥିତିରେ ପଡ଼ି ହେଇପାରେନି, ମାନେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରେନି। ଧରନ୍ତୁ ଏ ଗୋଟେ ଇନସିଡେଣ୍ଟ ହେଇଥିଲା, ମୋ ପୁଅର ଦେହ ପୁରା ଖରାପ ହେଇଯାଇଥିଲା ମଝିରେ। ଜନ୍ମ ହେଲା ପରେ ପରେ ତାର ଜଣ୍ଡିସ୍ ହେଇଥିଲା, ପୁରା ଟେନସନ୍, ମେଡ଼ିକାଲ, ଘର, ଏମିତି ହେଇକି ଗୋଟେ ଗୀତଟେ ନାଁ ନଉନି, ସେ ପଳେଇଲା ଗୋଟେ ଗୀତ। ସେ ବି ଖରାପ ଭାବିଛନ୍ତି ମୋ ଉପରେ ବହୁତ ମାନେ।
କିନ୍ତୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିଥିଲା।
ତାପରେ ମୁଁ କହିଲା ବେଳକୁ ସେ ତ ଗୀତ ଦେଇ ସାରିଛନ୍ତି ଆଉ। ସେମିତି ହେଇଛି।
ତ କୋଉଠି ନା କୋଉଠି ଫଲୋ ଅପ୍ କରିବା, ସମ୍ପର୍କ ବନେଇବା, କଥା ହେବା, ଏସବୁ ନିହାତି ଦରକାର।
ଦରକାର, ନିହାତି ଦରକାର ଆଜ୍ଞା।
ଆଚ୍ଛା, ଏବେ ଗୋଟେ କମ୍ପ୍ଲେନ୍ ଆସୁଛି କି ଯେତେ ଶୀଘ୍ର ଗୀତ ଆସୁଛି ସେତେ ଶୀଘ୍ର ପଳେଇ ଯାଉଛି ଗୀତ।
ହଁ, ହଁ।
ସେଥିପାଇଁ ଲିରିସିଷ୍ଟଙ୍କର ବି କିଛି ଦାୟିତ୍ୱ ରହୁଛି?
ହଁ, ନିହାତି ରହୁଛି। ମାନେ ପୁରା ଶସ୍ତା ଯୋଉଗୁଡ଼ାକ ଶବ୍ଦ ହେଇଯାଏ, ଶୁଣିବେନି ଲୋକ କେହି।
କିନ୍ତୁ ପ୍ରଥମେ ପ୍ରଥମେ ବହୁତ ହିଟ୍ ହେଇଯାଉଛି, ମାନେ ବହୁତ ରିଲ୍ସ ହଉଛି, ସମସ୍ତେ ନାଚୁଛନ୍ତି, ଗାଉଛନ୍ତି।
ବହୁତ hit।
ତାପରେ କିନ୍ତୁ ସଡନ ସେ ଗୀତ ମାନେ 6 ମାସ ବର୍ଷେ ପରେ ସେ ଗୀତ, ହଁ, ଗୋଟେ ଗୀତ ଥିଲା, ମାନେ ମନେ ପକେଇ ପାରୁନାହାନ୍ତି।
ସେ କ'ଣ ହଉଛି କି ଲେଖାର କ୍ୱାଲିଟି ନ ରହିଲେ ସେ ଚାଲିବନି ଗୀତ। କ୍ୱାଲିଟି ମାନେ ଇନ୍ the sense ମୁଁ କହିବି କିଛି ନୂଆ ରହିବା ଦରକାର ଗୀତରେ। ସେଇ ଜିନିଷ, ସେଇ ଶବ୍ଦ ହିଁ ନେଇକି ଲେଖିବା, ସେଇ ଫୁଲ, ଫଗୁଣ, ଶ୍ରାବଣ, ଜହ୍ନ, ସେଇଗୁଡ଼ାକି ନେଇ ଲେଖିବା, କିନ୍ତୁ ୱେ ଅଫ୍ ପ୍ରେଜେଣ୍ଟେସନ୍ ଟିକେ ଅଲଗା ରହିବା ଦରକାର। ନହେଲେ କାହିଁକି ଲୋକ ଶୁଣିବେ? ସମ୍ମୋହିନୀ ଏକ୍ଜାମ୍ପଲ୍ ଆମେ ନେଇପାରିବା। ସମ୍ମୋହିନୀ ପରେ ପରେ ମୋତେ ଗୁଡ଼ାଏ କହିଛନ୍ତି ସମ୍ମୋହିନୀ ଲେଖିବାକୁ, ବାଧ୍ୟ କରିବେ ନାହିଁ, ମାନେ ଯେତେ ଭଲ ଲେଖାଟେ ଦେଇଦେଲେ ବି କାଇଁ ସମ୍ମୋହିନୀ ଭଳିଆ ତ ଲାଗିଲାନି।
କିନ୍ତୁ ଲୋକ ଶୁଣିଲେନି।
ନାଇଁ। ଆଚ୍ଛା, ଯଦି ମୁଁ ସମ୍ମୋହିନୀ ଭଳିଆ କିଛି ଲେଖିବାକୁ ଟ୍ରାଏ କରୁଛି, ସେ ମାନେ ସମ୍ମୋହିନୀ ଭଳିଆ ମ୍ୟୁଜିକ୍ ହେଇପାରିବନି, ସମ୍ମୋହିନୀ ଭଳିଆ ଆରେଞ୍ଜମେଣ୍ଟ ହେଇପାରିବନି। ଲୋକଙ୍କର କିନ୍ତୁ ଏକ୍ସପେକ୍ଟେସନ୍ ରହେ, ସମ୍ମୋହିନୀ ରାଇଟର ମାନେ ସମ୍ମୋହିନୀ ଲେବୁଲର କିଛି ମିଳିବ। ନୂଆ କରିକି ଦେଲେ କହିବେ, ନାଇଁ, ମୋର ନୂଆ ଦରକାର ନାହିଁ, ସମ୍ମୋହିନୀ ଟାଇପ୍ର ଦରକାର।
ମୋ ଜଗା କାଳିଆରେ ତ ବହୁତ ହିଟ୍ ହେଲା, ମାନେ ଆଜି ପର୍ଯ୍ୟନ୍ତ ଚାଲିଛି। ତ ଭଜନ ପାଇଁ ଆଉ କିଛି ପ୍ଲାନିଂ?
ଭଜନ ତା ପୂର୍ବରୁ ବି ଗୋଟେ ଚାଲିଥିଲା ଆମର, ଚାରି ଧାମ ଭିତରେ ଗୋଟିଏ ଧାମ।
ଚାରିଧାମ, ଆଚ୍ଛା।
ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ଜାପାନୀ ଭାଇ କରିଥିଲେ, ଭଲ ଚାଲିଥିଲା ସେ ଗୀତଟା। ତାପରେ ମୋ ଜଗା କାଳିଆରେ ଆଉ ଗୋଟେ ରାମ ଆସୁଛନ୍ତି, ସେଇ ଟ୍ୟୁନରେ ଚାଲିଥିଲା। ମା ତୋ ପଣତ କାନି ବୋଲି ଗୋଟେ ତାରିଣୀଙ୍କର ଗୀତ, ସେଇଟା ବି ଏବେ ଚାଲିଛି ଟିକେ ଭଲ। ଭଜନ। ହଁ, ଏବେ ବି ଅଛି ଭଜନ ଗୁଡ଼ାଏ, ଜଗନ୍ନାଥ ଭଜନ ଅଛି। ଏପ୍ରିଲ ମାନେ 1 ତାରିଖ ଆମର ଉତ୍କଳ ଦିବସ ପାଇଁ ଗୋଟେ ଭଲ ଗୀତଟେ ଅଛି। ହଁ, ସେ ସୌରଭ ଭାଇ ଗାଇଛନ୍ତି ନା, ନିଜ ଚ୍ୟାନେଲରେ ସେ ପକେଇବେ, ଭଲ ଗୀତଟେ ଅଛି। ଆଉ ଡଷ୍ଟବିନ୍ର ଅଛି ଗୀତ, ରୋମାଣ୍ଟିକ୍ ନମ୍ବର ଗୋଟେ ଓଏ ହୋଏ ବୋଲି ଅଛି, ପପୁ ଭାଇ ନିଜେ କମ୍ପୋଜିସନ୍ କରିଛନ୍ତି।
ଆପଣଙ୍କର ପର୍ସନାଲ ଫେଭରେଟ୍ କୋଉଟା?
ପର୍ସନାଲ ଫେଭରାଇଟ୍ ଆଜ୍ଞା କ'ଣ କହିବି, ମାନେ ସବୁ ତ ଯେହେତୁ ଗୀତ ଗୁଡ଼ାକ ହେଉଛନ୍ତି ଆମର ମାନେ ପୁଅ ଝିଅ ଭଳିଆ କହିବାକୁ ଗଲେ, ପର୍ସନାଲ ଫେଭରାଇଟ୍ ସେମିତି ନାହିଁ, ସବୁ ଗୀତ ଆମର ଭଲ, ମାନେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି କେଉଁଟା ତାଙ୍କୁ ଭଲ ଲାଗୁଛି। ସେମିତି ପର୍ସନାଲ ଫେଭରାଇଟ୍ ଯଦି ମୁଁ କହିଦେବି ଏଇଟା ମୋର ହେଉଛି ପର୍ସନାଲ ଫେଭରାଇଟ୍, ବୋଧେ ତା ଉପରେ ଆଉ ମାନେ ମୁଁ କିଛି ଲେଖିପାରିବିନି।
ମାନେ ଗୋଟେ ସାଚୁରେସନ ପଏଣ୍ଟ ଆସିଯିବ।
ଏଇଟା ତ ମୋର ବେଷ୍ଟ, ତାପରେ ଆମର ଲେଖିବାକୁ ହଁ ମୋର ଗୋଟେ ତ ଭଲ ଗୀତ ଅଛି, ମୁଁ କେୟାରଲେସଲି ଲେଖିବି, ସେମିତି ନାହିଁ। ସବୁ ଗୀତକୁ ନିଜର ପୁରା ଆରମ୍ଭ ଗୀତ ଆଉ ନିଜର ଶେଷ ଗୀତ ଭାବିକି ଲେଖିବାକୁ ହିଁ ପଡ଼ିବ।
ଆପଣଙ୍କର ମାନେ ଫେଭରେଟ୍ ସିଙ୍ଗର କିଏ? ଆପଣଙ୍କ ଗୀତକୁ କିଏ ଲାଗେ ଯେ ମାନେ ମ୍ୟୁଜିକ୍ ଡିରେକ୍ଟର କିଏ ଫେଭରେଟ୍ ଆଉ ସିଙ୍ଗର କିଏ ଫେଭରେଟ୍?
ସମସ୍ତେ ଭଲ କାମ କରୁଛନ୍ତି।
ତଥାପି କିଏ ଜଣେ ଟିକେ ଭଲ ଲାଗୁଥିବେ ଅଧିକ।
ଟିକେ ଭଲ ନାହିଁ, କ୍ୱାଲିଟେଟିଭ୍ କାମ କରୁଛନ୍ତି। କେତେ ଜଣ ନାଁ ବି ଆମେ ନେଇପାରିବା। ହେଲେ ଆମର ଆସାଦ ନିଜାମ ଭାଇ, ପପୁଲ ଭାଇ ଯିଏ, ଗୌରବ ଆନନ୍ଦ ଭାଇ, ସୌମ୍ୟ ଶତପଥୀ ଭାଇ, ଅଭିଜିତ ତ୍ରିପାଠୀ ଭାଇ, ସେ ମୋର ପ୍ରଥମ ସବୁ ଗୀତ ପ୍ରାୟ କରିଛନ୍ତି। ଏବେ ବି ଚାଲିଛି ଗୀତ ଅଛନ୍ତି। ଅଭିନୟ ସୁନ୍ଦର କରୁଛନ୍ତି ଏବେ ନୂଆ ନୂଆ ଗୀତ। ସାନ ଭାଇଟି ସେ ମୋର ବଢ଼ିଆ କରୁଛନ୍ତି, ଗାଉଛନ୍ତି ସମସ୍ତେ ଭଲ, ଆଉ କ'ଣ କହିବି।
ଆଗକୁ ମାନେ ଇଚ୍ଛା ଅଛି କି ଆପଣଙ୍କ ଲେଖାରେ ଗାଉ ବୋଲି, କାହା ସହିତ କାମ କରିବା ପାଇଁ ଇଚ୍ଛା ଅଛି?
ମୋର ଇଚ୍ଛା ଅଛି, ମାନେ ଶୁଣି ଶୁଣି ବାବୁସାନ ମହାନ୍ତି ଭାଇ, ବାବୁସାନ।
ଆଉ ତାଙ୍କ ଭଏସରେ ଏଇ ଗୀତ ଗୁଡ଼ା ହିଁ ବେଶୀ ଭଲ ଲାଗେ, ଯେମିତି ମାନେ ଲିଟରେଚର, ଇଣ୍ଟେଲେକ୍ଚୁଆଲ ଗୀତ ଗୁଡ଼ା ହିଁ ବହୁତ ଭଲ।
ଅଛି ଗୋଟେ ଇଚ୍ଛା। ମଝିରେ ଗୋଟେ ପ୍ଲାନିଂ ଚାଲିଥିଲା ଗୋଟେ ଗୀତ ପାଇଁ, ସେଇଟା କୌଣସି କାରଣରୁ ମନା କଲେ ସିଏ ଗାଇବେନି ବୋଲି, ମାନେ ମୁଭି ଗୀତ ତ। ହଁ, ସେ ମାନେ ଆମେ ଆଲବମ୍ ପାଇଁ କରୁଥିଲୁ, ସେ ବ୍ୟସ୍ତ ଥିଲେ ସେଇ ଟାଇମ୍ରେ, ହୁଏତ ଗାଇପାରିଥାନ୍ତେ ଫ୍ରି ଥିଲେ, ମେ ବି କ'ଣ ହେଇଥିବ, ଗାଇପାରିଲେନି ସେଇଟା।
କିନ୍ତୁ ଆଗକୁ ଇଚ୍ଛା ଆଉ କିଏ ଫିମେଲରେ?
କିନ୍ତୁ ଇଚ୍ଛା ଅଛି ନିହାତି। ଫିମେଲରେ ତ ସବୁ ଭଲ ଗାଉଛନ୍ତି। ଅନନ୍ୟା ଇଚ୍ଛା ଥିଲା ଗୋଟେ ଗାଏ, ସେ ଅନନ୍ୟା ଗୁଡ଼ାଏ ଗୀତ ଗାଇଲାଣି, ସେ ଭଲ ବି।
ତାମାନେ ଆମେ କହିପାରିବା
ଅସୀମା ଅପା ଏଠି ସବୁ ଗାଉଛନ୍ତି ସବୁ, କିନ୍ତୁ ବାବୁସାନ ଭାଇଙ୍କ ଭଏସରେ ଗୋଟେ ଅଛି ଇଚ୍ଛା।
ଇଚ୍ଛା ଅଛି ଗାଇବା ପାଇଁ।
ଆଜ୍ଞା।
ଆଉ କୋଉ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି?
ହଁ, ସମସ୍ତଙ୍କ ସାଙ୍ଗରେ, ମାନେ ପିଲାଦିନ ଆମେ ଶୁଣୁଛୁ ସେମାନଙ୍କୁ, ଅଭିଜିତ ମଜୁମଦାର ଦାଦା, ପ୍ରେମାନନ୍ଦ ସାର୍, ଅଛି ଇଚ୍ଛା କାମ କରିବା ପାଇଁ ତାଙ୍କ ସାଙ୍ଗରେ।
ଆଚ୍ଛା, ଆପଣଙ୍କୁ ଧର ଗୋଟେ ଟିମ୍ ବନେଇବା ପାଇଁ କୁହାଯିବ ଆପଣଙ୍କ ଗୀତ ଲେଖା ପାଇଁ, ଆପଣ କାହାକୁ କାହାକୁ ନେବେ? ଷ୍ଟୁଡିଓ, ଡିରେକ୍ଟର, ରେକର୍ଡିଷ୍ଟ, ସିଙ୍ଗର ସମସ୍ତଙ୍କୁ ନେଇ ଯୋଉ ଟିମ୍ଟା, କାହାକୁ କାହାକୁ ଆପଣ ନେବେ?
କିଛି ନାହିଁ ସେମିତି, ମୁଁ ମୋ କାମ କରିବାକୁ ଚାହୁଁଛି, ବେଷ୍ଟ ଦେବାକୁ ଚାହୁଁଛି।
ଆପଣ ଲେଖିବେ ଭଲ।
ହଁ, ଭଲ।
ତଥାପି ଯଦି ଗୋଟେ ଆପଣଙ୍କୁ କୁହାଯିବ, ଆପଣ କାହାକୁ ନବା ପାଇଁ ପ୍ରିଫର କରିବେ?
ପ୍ରିଫର କିଛି ନାହିଁ ସେମିତି, ଯିଏ
କହୁନାହାନ୍ତି ଆପଣ।
କିଛି ନାହିଁ, ଯିଏ ହେଲେ ବି ମୁଁ ମୋର ବେଷ୍ଟ ଦେବି, ଚଳିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଗକୁ ଆଉ କୋଉ ଟାଇପ୍ର ଗୀତ ଲେଖିବା ପାଇଁ ଇଚ୍ଛା ଅଛି? କିଛି ଆଇଡ଼ିଆ ଅଛି? ଯେମିତିକି ଆମେ ସ୍ୟାଡ୍ ସହିତ କମିକ୍ ଦେଖିଲେ, ଖାଇବା ଗୁଡ଼ାକୁ କେମିତି କମ୍ପେୟାର କରାଯାଏ ସେ ଜିନିଷ ଦେଖିଲେ, ଭଗବାନଙ୍କର ଗୋଟେ ମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଦେଖିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ଆପଣ ସଜଳ ସଜଳ ଗୋଟେ ଟାଇପ୍ର ଲେଖିଲେ, ସେମିତି ଆଉ କିଛି ଗୋଟେ ମାନେ ଥିମ୍ ଅଛି ଆପଣଙ୍କ ମାଇଣ୍ଡରେ, କ୍ରିଏଟିଭିଟି?
ହଁ, ଥିମ୍ କ'ଣ, ମୋର ଗୋଟେ ଗୀତ ଥିଲା, ସେଇଟା ସ୍ୱର ହେଇନି କି ମୋ ପାଖରେ ହିଁ ଅଛି, ମାନେ କମ୍ପାରିଜନ୍ ଗୀତ ଗୋଟେ ଥିଲା, ସେଇଟା ଅଭିଜିତ ଭାଇ କରିବେ, ଅଛି ପ୍ଲାନିଂ, କିନ୍ତୁ ହେଇନି। ମାନେ କ'ଣ କି ଟିକେ ମାନେ ଆଉଟ୍ ଅଫ୍ ବକ୍ସ କରିବାକୁ କିଛି ପ୍ଲାନ୍ ଅଛି, ମାନେ ଯାହା ଚିରାଚରିତ ପୁରା ଟିପିକାଲ ଚାଲିଛି ଯାହା, ସେଇଥିରୁ କିଛି ନୂଆ କରିବା ପାଇଁ ଏ ସମ୍ବନ୍ଧ ତ ସେଇଆ ବି ଥିଲା, ମାନେ ନୂଆ କଲେ ହିଁ ଲୋକ ନୋଟିସ୍ କରିବେ।
ଉପରକୁ ଯିବା ପାଇଁ ଚାହୁଁଛନ୍ତି।
ଅଭିଜିତ ଭାଇ ବି ମୋତେ ବହୁତ ଗାଇଡ଼ କରନ୍ତି, ଯେହେତୁ ସେ ଆମର ନୟାଗଡ଼ର ବି, ବହୁତ ଗାଇଡ଼ କରନ୍ତି। ସିଏ ବି ସଦାବେଳେ କୁହନ୍ତି, ମାନେ କିଛି ନୂଆ ନ କଲେ ଲୋକ ନୋଟିସ୍ କରିବେନି। ସେଇଭଳିଆ ଯଦି ତୁ ଆଉ 50ଟା ଲେଖିଦେଲୁ, 50ଟା ମେ ବି ହିଟ୍ ହେଇଯିବ, ସୁପର ହିଟ୍ ବି ହେଇଯିବ, କିନ୍ତୁ ଲୋକ ନୋଟିସ୍ କରିବେନି, ହଁ ସେଇଆ ସେଇଆ ତ ଲେଖୁଛି, ସେଇଆ ଚାଲୁଛି ବୋଲି ସେଇଆ ଲେଖୁଛି, ନୂଆ କିଛି ନାହିଁ ତା ପାଖରେ। କୁହନ୍ତି ଯାହା କରୁଛୁ କରେ, ମାନେ ଟ୍ରେଣ୍ଡକୁ ଫଲୋ କରେ ଠିକ୍ ଅଛି, କିନ୍ତୁ ଭିଡ଼ ଭିତରୁ ବାହାରିକି କିଛି କରିବାର ଚେଷ୍ଟା ଚାଲିଛି।
ଆଚ୍ଛା, ତ ଆଗକୁ ଆହୁରି ଆମେ ନୂଆ ନୂଆ
ହଁ, ଆଉ ଯେଉଁମାନେ ରେଫରେନ୍ସ ଦିଅନ୍ତି, ତାଙ୍କ ରେଫରେନ୍ସ ନେଇ କରିବାକୁ ପଡ଼େ। କି ମୋର ଏଇ ଗୁଆଘିଅ ଟାଇପ୍ର କିଛି ଦରକାର, ସେଇଭଳିଆ କରିବାକୁ ପଡ଼େ।
ଆଚ୍ଛା, ଆପଣ ଆମ ଷ୍ଟୁଡିଓକୁ ଯେତେବେଳେ ଆସିଲେ, ଷ୍ଟୁଡିଓରେ ବସି ବସି ମଧ୍ୟ କିଛି ଲେଖୁଥିଲେ, କ'ଣ କରୁଥିଲେ ଆମେ ଜାଣିବାକୁ ପାଇବା କି?
ଆଜ୍ଞା, ଏଠି ଆସିଲା ପରେ ସେ କ୍ୟାମେରାରେ ଲେଖା ହେଇଛି, ମାନେ ଯେଉଁ ଡିସପ୍ଲେ ପଛରେ ଚର୍ଚ୍ଚା, ସେଇ ଚର୍ଚ୍ଚାଟାକୁ ଦେଖିକି ମୋର କିଛି ଲେଖିଛି କିଛି।
ଆଚ୍ଛା, ଚର୍ଚ୍ଚାକୁ ନେଇ ଲେଖିଛନ୍ତି?
ଆଜ୍ଞା, ଟ୍ୟାଗଲାଇନଟା ଭଲ ଲାଗିଲା ମୋତେ, ସେଥିପାଇଁ।
ଟିକେ ଶୁଣିଦେବା।
ହଁ। କଳାକାର ମନ ବୁଝିପାରେ ଯିଏ, ପ୍ରକୃତ ମଣିଷଟେ ସିଏ। କଳାର ପୂଜାରୀ ସାଜିପାରେ ଯିଏ, ବାସ୍ତବ କଳାକାର ସିଏ। ଶୁଭ୍ରଜ୍ୟୋତିଙ୍କ ଶୁଭ ଆମନ୍ତ୍ରଣ ଦର୍ଶକଙ୍କ ହୁଏ ଖୁସିର କାରଣ। ଇଏ ଅନୁଭୂତି ଆକାଂକ୍ଷାର ହସ ଗାଲିଚା। ରାତି ପାହି ଯେବେ ଯେବେ ହେଇଯାଏ ଫର୍ଚା, ହୁଏ ଏଠି କିଛି କିଛି ପ୍ରତିଭାଙ୍କ ଚର୍ଚ୍ଚା। ରାତି ପାହି ଯେବେ ଯେବେ ହେଇଯାଏ ଫର୍ଚା, ହୁଏ ଏଠି କିଛି କିଛି ପ୍ରତିଭାଙ୍କ ଚର୍ଚ୍ଚା।
ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା। Thank you very much. ଆପଣ ମାନେ ଲେଖିଛନ୍ତି ଆମ ଚର୍ଚ୍ଚା ନାଁକୁ ଆଉ ଏକ୍ସପେଶାଲି ମୋ ନାଁ ସେଥିରେ ରଖିଛନ୍ତି। ବହୁତ ଲାଗିଲା, ବହୁତ ଭଲ ଲାଗିଲା। ମାନେ ଆମ ପୋଡକାଷ୍ଟ ପାଇଁ ଗୋଟେ ସୁନ୍ଦର ଗୀତଟା ଲେଖିଲେ, ନିଜେ କମ୍ପୋଜ କଲେ, ଗାଇଲେ, ବହୁତ ସୁନ୍ଦର ଲାଗିଲା, ମଜା ଲାଗିଲା। Thank you very much.
Thank you, thank
ତେବେ ସାର୍, କ'ଣ କହିବେ, ଯେଉଁମାନେ ଆଗକୁ ଲିରିକ୍ସିଷ୍ଟ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ?
ମୋ ପାଖକୁ ପଠାନ୍ତି କେତେ, ମାନେ ମୋଠୁ ବୟସରେ ବହୁତ ବଡ଼ ବି ସେ ପଠାନ୍ତି, 2-4 ହଜାର ଗୀତ ବି ଲେଖିକି ରଖିଛନ୍ତି କିଛି ଲୋକ ପଠାନ୍ତି। ଅସୁବିଧା କ'ଣ ହୁଏ କି ମାନେ ବୟସରେ ଯଦିଓ ବଡ଼ ମୋଠୁ, ମାନେ କ'ଣ କି ଗୀତ ଫର୍ମାଟ୍ରେ ସେମାନେ କିଛି ଲେଖିନଥାନ୍ତି, ବାସ୍ କବିତା ଟାଇପ୍ର ଲେଖିଦିଅନ୍ତି। ବୋଧେ ଗୀତ ଫର୍ମାଟ୍ ସେ ଯଦି ଲେଖନ୍ତେ, ମୁଁ କିଛି କରିପାରନ୍ତି। ଆଉ କବିତା ଫର୍ମାଟ୍ରେ ସେ ଲେଖିଛନ୍ତି, ମୁଁ ତାଙ୍କୁ କହେ ଗୀତ ଫର୍ମାଟ୍ରେ ଲେଖିବା ପାଇଁ। କିଛି ବି ଦେଇଛନ୍ତି, ଅଛି ବି, ମୁଁ କେତେ ଜଣଙ୍କର ଦେଇଛି କିଛି ନୂଆ ଗୀତ କରିବା ପାଇଁ କହେ। ଆଉ ମୋଠୁ ସାନମାନେ ବି, ମାନେ ଷ୍ଟୁଡେଣ୍ଟ ଗୁଡ଼ାକ ବି କୁହନ୍ତି, ଭାଇ କେମିତି କ'ଣ କଲେ ହେଇପାରିବ? ମୁଁ କହିଦିଏ ଆରାମସେ ଗୀତ। ମୁଁ ତାଙ୍କୁ ମୋର ଲେଖାର କିଛି ଛାଡ଼ିଦିଏ, ମାନେ ସେ ମାଗନ୍ତି ଲେଖା କେଉଁ ଟାଇପ୍ର ଲେଖିଲେ କ'ଣ ହେବ, ଛାଡ଼ିଦିଏ, ସେ ବି ଦିଅନ୍ତି। ଏମିତି ଗୀତ ହେଇଛି ବି।
ମାନେ କ'ଣ ଧ୍ୟାନ ଦେବାକୁ ଜଣେ ଯଦି ନୂଆ କରି ଲେଖୁଛି?
ଧ୍ୟାନ ନୂଆ କରିବା ପାଇଁ କିଛି ମାନେ ଇନ୍ସପାୟାର ହୁଅ, ଠିକ୍ ଅଛି, କିଛି ନୂଆ ଜିନିଷ ରହିବା ଦରକାର।
ନିଜ ଶୈଳୀ କିଛି ନୂଆ ଶୈଳୀ।
ନହେଲେ ଲୋକ କାହିଁକି ନୋଟିସ୍ କରିବେ ଜଣଙ୍କୁ? ହଁ, କରନ୍ତି ସେ, ହେଇଛି ବି ଗୀତ କିଛି।
ତ ଯେଉଁମାନେ ଚାହୁଁଛନ୍ତି ନୂଆ କରି ଗୀତ ଲେଖିବା ପାଇଁ, ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ।
ଆରାମସେ ଲେଖିପାରିବେ। ପୁରା ୟା ଉପରେ ଡିପେଣ୍ଡ ନ କରିକି ମୁଁ ଏତିକି କହିବି, ଗୀତ ଉପରେ ଡିପେଣ୍ଡ କରିକି ବଞ୍ଚିବାଟା ଟିକେ କଷ୍ଟ ହେବ। ଆତ୍ମସନ୍ତୋଷ ଯଦି ଆଗ୍ରହ ଅଛି, ତାହେଲେ ଆସନ୍ତୁ, ଠିକ୍ ଅଛି। ହଁ, ମାନେ ଅଲଗା କିଛି କାମ କରିବେ କି ସାଇଡ଼୍ରେ କିଛି ବିଜନେସ୍, ଗୀତ ଜଷ୍ଟ ପ୍ୟାସନ୍ ହେଲେ।
ଆଚ୍ଛା, ସେଥିରେ ଆପଣ ଆଗେଇ ପାରିବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡଷ୍ଟ୍ରି ସେତିକି ମାତ୍ରାରେ ପହଞ୍ଚିନି ଯୋଉଠି ଆପଣ ଏଉଠୁ ଗୋଟେ ଗୀତିକାର ହେଇକି ଇନକମ୍ କରିବେ ଆଉ ବଞ୍ଚିବେ। ସେଇଟା ଭାବିବା କଥା।
ଯଦି ସେମିତି କରିବେ, ତାହେଲେ ଗୀତ ସହିତ ଆଉ କିଛି କରିବାକୁ ପଡ଼ିବ, ନାଟକ ଲେଖିବାକୁ ପଡ଼ିବ କି ସିରିଏଲ ହେଲେ, ଏମିତି ହେଲେ ଆପଣଙ୍କର ଇନକମ୍ଟା ଟିକେ ଭଲ ହେବ, ଷ୍ଟେବଲ୍ ହେଇକି ଆପଣ ଚଳିପାରିବେ। ଖାଲି ଗୀତରୁ ନୁହଁ।
ଯିଏ ଲେଖୁଛନ୍ତି, ସେ କାହାକୁ ଭେଟିଲେ ତାଙ୍କ ଲେଖାଟା ଗୋଟେ ଗୀତ ହେଇପାରିବ?
Music director.
Music director.
ହଁ, ମ୍ୟୁଜିକ୍ ଡାଇରେକ୍ଟର ଭେଟିବେ, ପ୍ରଡ୍ୟୁସରଙ୍କୁ, ମାନେ ତାଙ୍କ ସାଙ୍ଗରେ ଭେଟିକି ଯାଇପାରିବେ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ, ହେଇପାରିବ।
ହେଇପାରିବ। ତ
ମୁଁ ବି କେତେ ଜଣ ନୂଆ ଗୀତିକାରଙ୍କୁ ମାନେ ନେଇଛି, ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ ପରିଚିତ କରିଛି, ସେମାନେ ବି ଲେଖିଛନ୍ତି ଭଲ।
ଆପଣଙ୍କୁ ଡର ଲାଗେନି ମୋର କମ୍ପିଟିସନଟା ବଢୁଛି?
ନାଇଁ, କମ୍ପିଟିସନ କିଛି ନାହିଁ, ସବୁ ଲେଖା ଉପରେ ଡିପେଣ୍ଡ କରୁଛି। ହଁ, ଯଦି ଆମେ କିଛି ଭଲ କାମ କରୁଛେ ତ ଆମର ପ୍ରାପ୍ୟ ଆମକୁ ମିଳିବ। ସେମିତି କମ୍ପିଟିଟର ଭାବିଲେ ହେବନି କିଛି। ମୁଁ ବି ଦିନେ ତ ନୂଆ ଥିଲି। ହଁ, ଆଉ ଏତିକି କଥା, ମୁଁ ମାନେ ସେଇଭଳିଆ ଲୋକଙ୍କ ମାନେ ସାଙ୍ଗରେ ରହିପାରିନି ବା ଭେଟି ପାରିନି ସେମାନଙ୍କୁ। ମୁଁ ଯାହା ସହ ମାନେ କେମିତି ଗୋଟେ କୋଇନ୍ସିଡେନ୍ସ ହେଇଛି, ଯେତେ ଜଣଙ୍କୁ ମୁଁ କଣ୍ଟାକ୍ଟ କରିଛି, ଏତିକି ପଇସା ଧରିକି ପଳେଇ ଆସନ୍ତୁ। ମୁଁ ଷ୍ଟୁଡେଣ୍ଟ, ପୁଣି ଷ୍ଟ୍ରଗଲ୍, ଟ୍ୟୁସନ୍ ଚାଲିଛି, ମାନେ ପଇସା କୁଆଡ଼ୁ ଆଣିବି ଏତେ ପଇସା?
କିନ୍ତୁ ଭାବିନାହାନ୍ତି, ଯାହା ହଉଛି ହଉ ପଛେ ମୁଁ 20-30 ହଜାର ଟଙ୍କା ଧରେ ପଳେଇଯାଏ,
ହଁ, ଭାବିଛି। ଭାବିଛି, ବହୁତ ଥର ଭାବିଛି। ଘରେ କହିବି, ଘରେ ପାଟି କରିବେ, ଖାଇବାକୁ ଘରେ ଯୋଉ ଟାଇମ୍ରେ ନାହିଁ, ତୁ କହୁଛୁ ଗୀତ କରିବୁ, ଇଏ କରିବୁ, ନଷ୍ଟ କରିବୁ ପଇସା। ଏମିତି ହେଇଛି, ଗୁଡ଼ାଏ ଥର ଏମିତି ହେଇଛି, କିନ୍ତୁ ମୁଁ ଦେଇନି କାହାକୁ କିଛି ପଇସା ପତ୍ର।
ବଞ୍ଚି ଯାଇଛନ୍ତି ଆପଣ ସେଥିରୁ।
ବଞ୍ଚି ଯାଇଛି, ହଁ।
ଆଉ ଆପଣ ଅନ୍ୟମାନଙ୍କୁ ବି ସେଇ କଥା କହିବା ପାଇଁ ଚାହିଁବେ?
ହଁ, ମୁଁ କହୁଛି, କହିବି। ସେ କହୁଛନ୍ତି, ଭାଇ ମୋତେ ଏତିକି ମାଗୁଛନ୍ତି। ମୁଁ କହିଲି, ଜମା ଦିଅନି କିଛି। ଗୀତ ଲେଖା ପଠାଅ, ଯଦି କରିବେ କରିବେ, ନହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୀତର ଅତୀତ କେବେ ଦୁଃଖ ନୁହଁ। ଆଜି ନହେଲେ ବି 5 ବର୍ଷ ପରେ ବି ସେ ଗୀତ ଯଦି ଭଲ ଥିବ ଲେଖା, ଯିଏ ସ୍ୱର କଲେ ବି ଚାଲିବ ସେ ଗୀତ।
ଟ୍ୟାଲେଣ୍ଟ ଥିଲେ ଆଗକୁ ବଢିପାରିବେ।
ନିହାତି।
ଆଉ ଟ୍ୟାଲେଣ୍ଟକୁ ଟିକେ ମାର୍ଜିତ କରିବା ପାଇଁ ନିଜର ଶୈଳୀକୁ ପଢାପଢି କରିବାର ମଧ୍ୟ ଆବଶ୍ୟକତା ଅଛି ବୋଲି
ନିହାତି କଲଚର କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ବହୁତ ଜିନିଷ।
ଓକେ।
ତାପରେ ଲେଖିବାକୁ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ମଜା ଲାଗିଲା।
ମତେ ବି ଭଲ ଲାଗିଲା।
ଗୋଟେ ରାପିଡ ଫାୟାର ରାଉଣ୍ଡ ଆମେ ଖେଳିବା। ମୁଁ କିଛି ଅପସନ୍ ଦେବି ଆପଣଙ୍କୁ, ଆପଣଙ୍କୁ ଆଇଦର ଅର୍ରେ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ ଆଉ ରାପିଡଲି ଚୁଜ୍ କରିବା ପାଇଁ ପଡ଼ିବ।
ଆଜ୍ଞା, ଠିକ୍ ଅଛି।
ଅଭିଜିତ ମଜୁମଦାର, ପ୍ରେମାନନ୍ଦ।
ବୋଥ।
ବୋଥ କହିହେବନି, ଗୋଟେ ଅପସନ୍ ନେବାକୁ ହବ ଆଉ ଶୀଘ୍ର ଶୀଘ୍ର ନେବାକୁ ହବ। ଅଭିଜିତ ମଜୁମଦାର ୟା ପ୍ରେମାନନ୍ଦ?
ଅଭିଜିତ ମଜୁମଦାର।
ଓକେ, ଆଇଟମ୍ ଓ ରୋମାଣ୍ଟିକ୍?
ରୋମାଣ୍ଟିକ୍।
ରୋମାଣ୍ଟିକ୍। ପଖାଳ ନା ଚିକେନ୍?
ପଖାଳ।
ଆପଣ ତ ଭେଜ୍ ବୋଧେ। ଆଚ୍ଛା, self satisfaction or money?
Self satisfaction.
Academic or entertainment, କୋଉ ଇଣ୍ଡଷ୍ଟ୍ରି?
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ। କ୍ୱାଲିଟି ୟା କ୍ୱାଣ୍ଟିଟି?
କ୍ୱାଲିଟି।
ଓକେ, ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବେ ଆପଣ ଆମ ସହିତ ରାପିଡ଼ ଫାୟାର ରାଉଣ୍ଡ ଖେଳିଲେ। ବହୁତ ମଜା ଲାଗିଲା, ବହୁତ କଥା ମଧ୍ୟ ଆମେ ହେଲେ। Thank you very much ଆମକୁ ଟାଇମ୍ ଦେଇଥିବାରୁ।
ଆଜ୍ଞା, thank you also, ମାନେ ଡାକିବା ପାଇଁ ମୋତେ, ଆଉ ଧନ୍ୟବାଦ।
Thank you.
ମୁଁ ବି ମାନେ ୱିଶ୍ କରୁଛି ଏ ପଡ଼କାଷ୍ଟ ଆଗକୁ ବହୁତ ନାଁ କରୁ, ବହୁତ ଆଗକୁ ଯାଉ।
Thank you very much. ଆପଣ ଆମ ପାଇଁ ଆଜି ଗୀତ ଲେଖିଲେ, ଆମର ଶୁଭକାମନା କଲେ, ଆମକୁ ବହୁତ ଖୁସି ଲାଗିଲା। ଯେତିକି ବି ମୁହୂର୍ତ୍ତ ଆମେ ଆପଣଙ୍କ ସହିତ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗିଲା। Again thank you very much. ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆପଣଙ୍କ ଫେଭରେଟ୍ ସଙ୍ଗସ୍ ଗୁଡ଼ାର ଲିରିସିଷ୍ଟ ଆମ ସହିତ ଥିଲେ ରଞ୍ଜନ ନାୟକ। ତାଙ୍କ ସଫଳତା ଆଉ ସଂଘର୍ଷର କାହାଣୀ ସେ କହୁଥିଲେ। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ତ ଆପଣ ଦିନେ ନା ଦିନେ ଚମକି ପାରିବେ। ଜ୍ଞାନର ବିକଳ୍ପ ନାହିଁ, ଆଉ ଜ୍ଞାନକୁ ଟିକେ ମାର୍ଜିତ କରିବା ପାଇଁ ନିଜର ପ୍ରୟାସ ରହିବାର ଆବଶ୍ୟକତା ରହିଛି, ଟିକେ ପାଠ ପଢ଼ିବାର ଆବଶ୍ୟକତା ରହିଛି, ବହି ପଢ଼ିବାର ଆବଶ୍ୟକତା ରହିଛି। ତ ଆପଣ ଯଦି ଚାହିଁବେ, ଆପଣ ଯଦି ନିଜେ ଚେଷ୍ଟା କରିବେ, ତାଙ୍କ ଭଳି ମଧ୍ୟ ଆପଣ ଜିରୋରୁ ହିରୋ ହୋଇପାରିବେ। ତେବେ ଆଶା କରୁଛି ଆଜିର ପୋଡ଼କାଷ୍ଟଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।